ହଉ ଦେଖ, ଆଜି ହେଲା କ'ଣ କ୍ୟାଲେଣ୍ଡର ପାର୍ଟ-୨, ପାର୍ଟ-୧ ଭିଡ଼ିଓ ଅପଲୋଡ଼ ହେଇଯାଇଛି ହେଲା। ବର୍ତ୍ତମାନ ଦେଖ, ଆମେ ଯାହା ଯାହା କୋଶ୍ଚିନ୍ କରିବା ସବୁ ଏଇଟା କ'ଣ PDF ସେକ୍ସନରେ ଆମର କ'ଣ ଅପଲୋଡ଼ ହେଇଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଫାଷ୍ଟ ସେଇଟା ଯାଇକି ସଲ୍ଭ କର ହେଲା, ପଜ୍ କରିକି କରିଦିଅ। ଯଦି ଏଇଟା ହେଇଯାଉଛି ତାହେଲେ ଏଇଟା ଦେଖିବା ଦରକାର ନାହିଁ, ଯଦି ହେଉନି ତାହେଲେ ଏଇଟା ଦେଖିପାରିବ ହେଲା। ବର୍ତ୍ତମାନ ଦେଖ, କ୍ୟାଲେଣ୍ଡର ସଲ୍ଭ କରିବା ପାଇଁ ଆମର ଦୁଇଟା ମେଥଡ଼ ଅଛି। କ'ଣ ଦୁଇଟା ମେଥଡ଼ ମାନେ କ'ଣ? ଗୋଟେ ଡାଇରେକ୍ଟ ଯେଉଁ ଅଛି କ'ଣ କୋଡ଼୍ ଫୋଡ଼୍ ମନେ ରଖିବ, ସବୁ ମନ୍ଥର ଡେର ସବୁ ମନେ ରଖିବ। ଆଉ ଗୋଟେ ହେଲା ଖାଲି କନସେପ୍ଟ ହେଲା। ଦେଖ, ଏଇଟାରେ ସ୍ପିଡ଼ ହେବ ଡାଇରେକ୍ଟରେ, ଏଇ କନସେପ୍ଟରେ ଟିକେ ସ୍ଲୋ ହେଇପାରେ, କିନ୍ତୁ ଏଇଟା ଲାଇଫ୍ ଟାଇମ୍ ରହିବ। ଏଇଟା କ'ଣ ତୁମେ ଯେ କୋଡ଼୍ ଭୁଲିଯିବ ତାହେଲେ ତୁମେ ପୁଣି ଆଉ କରିପାରିବ ନାହିଁ। କିନ୍ତୁ ଏକ୍ଜାମ୍ ତୁମକୁ ଗଲାବେଳେ କ'ଣ ପୁରା ବ୍ଲାଙ୍କ ମାଇଣ୍ଡ ହେଇକି ଯିବାକୁ ପଡ଼ିବ, ଖାଲି କନସେପ୍ଟ ଜାଣିବାର ଅଛି। କିନ୍ତୁ ଏତେ କୋଡ଼୍ ମନେ ରଖିଲେ ହେବ କି? ହେବନି। ତେଣୁ ଚଏସ୍ ତୁମ ଉପରେ ଅଛି, ଚଏସ୍ is yours. ମାନେ ତୁମେ କ'ଣ କରିବ, ଡାଇରେକ୍ଟ କୋଡ଼୍ ମନେ ରଖି ପକେଇବ ନାଇଁ କନସେପ୍ଟ ଜାଣିକି କରିବ ହେଲା। ଓକେ, ଦେଖିବା ବର୍ତ୍ତମାନ ଆମେ କ'ଣ କ'ଣ କୋଶ୍ଚିନ୍ ଆଲୋଚନା କରିବା ହେଲା। ଦେଇନୁ ଦେଖ, କୋଶ୍ଚିନ୍ ନମ୍ବର 8ଟା ଆମର ଅଧାରେ ଥିଲା, କୋଶ୍ଚିନ୍ ନମ୍ବର 8ଟା ଆମେ କରିବା ପାର୍ଟ-୧ର ହେଲା। ବର୍ତ୍ତମାନ 8 ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇ କୋଶ୍ଚିନ୍ ନମ୍ବର 8 କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା କେତେଟା କନସେପ୍ଟ ଜାଣିବା। କ'ଣ ଆକୁ ୱିକ୍ ବୁଝିବା, ୱିକ୍ କ'ଣ ହେଲା। ୱିକ୍ ମାନେ କ'ଣ ତମେ ଭାବୁଛ? ସପ୍ତାହ। ସପ୍ତାହରେ ତମକୁ କେତେଟା ଦିନ ଅଛି ସପ୍ତାହରେ? 7 ଡେଜ୍ ହେଲା। ସପ୍ତାହରେ କେତେଟା ଦିନ ଅଛି? 7 ଡେଜ୍। ବର୍ତ୍ତମାନ ଯେଉଁ 7 ଡେଜ୍ ଅଛି, ବର୍ତ୍ତମାନ ମୁଁ କହିବି ମନେକର ହଁ, ଯେଉଁମାନେ କୋଡ଼୍ ମନେ ରଖୁଛନ୍ତି ସେମାନେ ମନେ ରଖିବେ ଡେର କୋଡ଼୍ ଅମକ ଏରା ସହିତ ମନେ ରଖିବା ଦରକାର ନାହିଁ ହେଲା। ଟୋଟାଲ୍ କ୍ୟାଲେଣ୍ଡର ଚାପ୍ଟରରେ ମୁଁ କେବେ ବି କହିବିନି ଯେ ଏଇ କୋଡ଼୍ଟା ଏଇଆ ମନେ ରଖ ହେଲା। ଟୋଟାଲ୍ କ୍ୟାଲେଣ୍ଡର କମ୍ପ୍ଲିଟ୍ ହେଲା ଭିତରେ କେଉଁ କୋଡ଼୍ ମନେ ରଖିବା ଦରକାର ନାହିଁ। ବର୍ତ୍ତମାନ ଆସ, ଯେଉଁ ସପ୍ତାହ ଯେଉଁ 7 ଦିନ, ଏଇଥିରେ ଅଛି କ'ଣ ଅଡ୍ ଡେଜ୍ ଅଛି। କ'ଣ ଅଛି? 7 ଦିନ ଆଉ ଅଡ୍ ଡେଜ୍, ୟାଙ୍କ ଭିତରେ ରିଲେସନ୍ ଅଛି। ରିଲେସନ୍ ମାନେ କ'ଣ? ବର୍ତ୍ତମାନ ମୁଁ କହିବି 5, 5ରେ କେତେ ମିଶିଲେ ହେବ 7? 4, 4 କେତେ ମିଶିଲେ ହେବ 7? 3, 3 କେତେ ମିଶିଲେ ହେବ 7? ଏ ଯେଉଁ ସପ୍ତାହ 7 ଦିନ ଅଛି, ମାନେ ଏଇ ଦୁଇଟା ଖାଲି ମନେ ରଖ, 5 2 7, 4 3 7, 4 3 4 7, ତାର 6 1 7, ତାର 1 ମିଶାଣ 6 କେତେ? 7। ଏତିକି ଏକ ଜାଣ। ତାହେଲେ ବର୍ତ୍ତମାନ ମୁଁ କହିଛି ଯଦି 5, ତାହେଲେ ତୁମକୁ କେତେ କହିବ? 2। ଯଦି କହିବି 4, ତାହେଲେ ତୁମକୁ କେତେ କହିବ? 3। ଯଦି କହିବି 3, ତୁମକୁ କେତେ କହିବ? 4। 6 କହିଲେ କେତେ କହିବ? 1। 1 କହିଲେ କେତେ କହିବ? 6। ଏଇଟା କେମିତି ଆପ୍ଲାଏ ହେବ ଆମେ ଦେଖିବା ହେଲା। ଏଇ ଅଡ୍ ଡେଜ୍ ଅନୁସାରେ ଏରା ସବୁ କରାହେବ। ହେଲେ ଗୋଟେ କୋଶ୍ଚିନ୍ କଲେ ବୁଝିପାରେ, 8 9 କୋଶ୍ଚିନ୍ ଏଇଟା ଆମେ ସଲ୍ଭ କରିବା। ଦେଖ, କହିବା ପଏଣ୍ଟ ହେଲା ଏଇ ଦୁଇଟା କାହିଁ ମନେ ରଖିବ, ଏଇ କୋଶ୍ଚିନ୍ କଲେ ବୁଝିପାରିବ। ଅଡ୍ ଡେଜ୍ ମାନେ ଏତିକି ଜାଣ, ଟୋଟାଲ କ୍ୟାଲେଣ୍ଡର ଚାପ୍ଟରରେ ଅଡ୍ ଡେଜ୍ କ'ଣ? ଟୋଟାଲ କ୍ୟାଲେଣ୍ଡର ଚାପ୍ଟରରେ ଅଡ୍ ଡେଜ୍ ମାନେ ହେଲା ଏଇଆ, କିଛି ବୁଝିବା ଦରକାର ନାହିଁ, ହରଣ 7, ବୁଝିପାରିଲ? ଟୋଟାଲ କ୍ୟାଲେଣ୍ଡରରେ ଅଡ୍ ଡେଜ୍ ମାନେ ହେଲା ହରଣ 7 କରିବ, ଗୋଟେ ଡେ ଦେଇଥିବ, ତାପରେ ୟାର ରିମାଇଣ୍ଡର ଯାହା ରହିବ, ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ, ରିମାଇଣ୍ଡର ଯାହା ରହିବ ଏଇଟା ହେଲା କ'ଣ? Odd days. ଓକେ, ବୁଝିପାରିଲ? ତାହେଲେ ଅଡ୍ ଡେଜ୍ କେମିତି ଜାଣିବ? ଗୋଟେ ଡେ ଥିବ, ନମ୍ବର ଅଫ୍ ଡେଜ୍ ଥିବ, କ'ଣ ଥିବ? ନମ୍ବର ଅଫ୍ ଡେଜ୍ ଥିବ। ଡେଜ୍ଟାକୁ କ'ଣ କରିବ? ହରଣ 7 କରିବ। ହରଣ 7 କଲେ କ'ଣ କେତେ ହେବ? ଯାହା ରିମାଇଣ୍ଡର ବଳିବ ସେଇଟା ହେଲା କ'ଣ? Odd days. ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ବର୍ତ୍ତମାନ ମନେକର ମୁଁ କହିବି ହରଣ 7, ବର୍ତ୍ତମାନ ମୁଁ କହିବି ମନେକର 8, ତାହେଲେ 8 ହରଣ 7 କେତେ? ରିମାଇଣ୍ଡର କେତେ? ଏଇଟା ଖାଲି କହିବାକୁ ମୋତେ କ'ଣ କହିବ? ରିମାଇଣ୍ଡର। ରିମାଇଣ୍ଡର କେତେ ଏଠି? 1। ତାହେଲେ ଏଠି ଅଡ୍ ଡେଜ୍ କେତେ ହେବ? 1। ଅଡ୍ ଡେଜ୍ କେତେ? ତାର ମନେକର କହିବି 15 ହରଣ 7, ତାହେଲେ ରିମାଇଣ୍ଡର କେତେ? 7 ଦୁଣେ 14, ବଳିଲା କେତେ? 1। ତାହେଲେ ଏଠି ଅଡ୍ ଡେଜ୍ କେତେ? 1। ତାପରେ ବର୍ତ୍ତମାନ ମୁଁ କହିବି 29, ତାହେଲେ କେତେ ହେବ? 1। କାହିଁକିନା 7 ଚଉ 28, ବଳିଲା କେତେ? 1। ତାହେଲେ ଅଡ୍ ଡେଜ୍ କେତେ ହେବ? 1। ବର୍ତ୍ତମାନ ମୁଁ ମନେକର କହିବି 2 ୱିକ୍, ତାହେଲେ ରିମାଇଣ୍ଡର କେତେ ହେବ? ଦେଖ, ଏଇଟା ୱିକ୍ ଯେତେବେଳେ ଆସିବ କ'ଣ ଆସିବ? ୱିକ୍। ୱିକ୍ କୁହ କେତେ? 1 ୱିକ୍ ଇଜୁଆଲ କେତେ ଡେଜ୍? 7 ଡେଜ୍। ତାର କହିବି 2 ୱିକ୍ କେତେ ଡେଜ୍? 14 ଡେଜ୍। ତା ମାନେ ଏଠି ନା ଦେଖ, ୱିକ୍ଟା ସଦାବେଳେ କାହାର ମଲ୍ଟିପୁଲ୍? 7ର। ତାହେଲେ ୱିକ୍ଟା ସଦାବେଳେ ତାର ଅଡ୍ ଡେଜ୍ କେତେ ଆସିବ? 0। କେମିତି ଜାଣିଲ? ବର୍ତ୍ତମାନ ମୁଁ କହିବି 2 ୱିକ୍ସ, 2 ୱିକ୍ସ ମାନେ କେତେ? 14 ଦିନ। ତାହେଲେ 14 ହରଣ କେତେ? 7। ତାହେଲେ ରିମାଇଣ୍ଡର କେତେ ଆସିବ? 0। ତାହେଲେ ଅଡ୍ ଡେ କେତେ ବାହାରିଲା? 0। ବର୍ତ୍ତମାନ ମୁଁ କହିବି 50 ୱିକ୍ସ, କେତେ କହିବି? 50 ୱିକ୍ସ। ତାହେଲେ ଏହାର ଅଡ୍ ଡେଜ୍ କେତେ ବାହାରିବ? ଆରେ 7ର ମଲ୍ଟିପୁଲ୍, ତାହେଲେ ରିମାଇଣ୍ଡର କେତେ ଆସିବ? 0। ଆରେ 0 ଆସିବ ରିମାଇଣ୍ଡର। ରିମାଇଣ୍ଡର 0 ଆସିଲେ ଅଡ୍ ଡେଜ୍ କେତେ ରହିବ? ସେଇ 0।
କୋଶ୍ଚିନ୍ କଲେ ହେଲେ ବୁଝିପାରିବ, ହେଲା। ବର୍ତ୍ତମାନ ମୁଁ କହିବି 3 ୱିକ୍ସ, କେତେ କହିବି? 3 ୱିକ୍ସ। 3 ୱିକ୍ସଟାକୁ ହରଣ କଲେ 7ରେ କେତେ ହେବ? କେତେ ହେବ? ଆରେ 7ର ମଲ୍ଟିପୁଲ୍, ତାହେଲେ ରିମାଇଣ୍ଡର କେତେ ଆସିବ? 0। ତାହେଲେ ଅଡ୍ ଡେଜ୍ କେତେ ହେବ? ବର୍ତ୍ତମାନ ଅଡ୍ ଡେଜ୍ କାଉଣ୍ଟିଂ କରିବା କିଛି ଅସୁବିଧା ନାହିଁ, ଯାହା ଆସିବ ହରଣ 7 କରିବ, ରିମାଇଣ୍ଡର ଯାହା ବଢ଼ିଲା ସେଇଟା ହେଲା କ'ଣ? Odd days. ଓକେ, ବୁଝିହେଲା? ତାହେଲେ ତମର କ'ଣ ଜାଣିବା ଦରକାର ଫାଷ୍ଟ? ତାହେଲେ ତମ ଫାଷ୍ଟ ଦେଖ, ତାହେଲେ ଏଥିରୁ କ'ଣ ବୁଝିଲ? ଏଇଠି ନା ନୋଟ୍ କରିବ, କ'ଣ ନୋଟ୍ କରିବ? ତମର ଅଡ୍ ଡେଜ୍ ବାହାର କରିବା ପାଇଁ ଫାଷ୍ଟ କ'ଣ ଜାଣିବା ଦରକାର? ଫାଷ୍ଟ ଜାଣିବା ଦରକାର କ'ଣ? ନମ୍ବର ଅଫ୍ ଡେଜ୍ କେତେ ହେଲା। ନମ୍ବର ଅଫ୍ ଡେଜ୍ ବାହାର କରିଦେଲ, ମନେକର ଏଟା let number of days, number of days ମନେକର କେତେ କହିଲି? ମନେକର ମୁଁ କହିଲି 26, କେତେ? 26। ବର୍ତ୍ତମାନ ତାପରେ ଏଇଠି ନା କ'ଣ କରିବ? ନେକ୍ସଟ 26 ହରଣ କ'ଣ କରିବ? 26 ହରଣ 7। ବର୍ତ୍ତମାନ ରିମାଇଣ୍ଡର କେତେ କୁହ? ରିମାଇଣ୍ଡର ମାନେ କ'ଣ? ଭାଗଶେଷ। ଭାଗଶେଷ କେତେ ହେବ? 7 ତିରି 21, ବଳିଲା କେତେ? 5। ତାହେଲେ ରିମାଇଣ୍ଡର କେତେ? 5। ବର୍ତ୍ତମାନ ଏଇଟା ତାହେଲେ କ'ଣ କୁହାହେବ? ଓକେ, ବୁଝିହେଲା? ସେମିତି ଆଉ ଗୋଟେ କରିବା ନମ୍ବର ଅଫ୍ ଅଡ୍ ଡେଜ୍। ବର୍ତ୍ତମାନ ମନେକର କହିବି 28, ତାହେଲେ କେତେ ହେବ? 28 ହରଣ 7, ତାହେଲେ 7 ଚଉ 28, ତାହେଲେ ରିମାଇଣ୍ଡର କେତେ ଆସିବ? 0। ତାହେଲେ ଅଡ୍ ଡେଜ୍ କେତେ? ସେଇ ଅନୁସାରେ ଏମିତି କରିଚାଲିବ, ହେଲା। ଓକେ, ବର୍ତ୍ତମାନ ଯେତେବେଳେ ୱିକ୍ କୋଶ୍ଚିନ୍ ଆସିବ, ମନେ କହିବି 1 ୱିକ୍, ତାହେଲେ 1 ୱିକ୍ଟା କେତେ ଦିନ ହେବ? 7 ଡେଜ୍। ତାହେଲେ ହରଣ କରିବ 7 ହରଣ 7, କେତେ ହେବ ରିମାଇଣ୍ଡର? 0। ତାହେଲେ ଅଡ୍ ଡେଜ୍ କେତେ ହେବ? ସେଇ 0। ବର୍ତ୍ତମାନ କହିବି ନାଇଁ, 3 ୱିକ୍, ତାହେଲେ କ'ଣ ହେବ? ଆଉ 3 ୱିକ୍ ମାନେ 7ର ମଲ୍ଟିପୁଲ୍, ତାହେଲେ କେତେ ହେବ? 3 ଗୁଣନ 7 କେତେ ଦିନ? 21 ଦିନ, ମାନେ 7ରେ ଛିଡ଼ି ଯାଉଛି। ତାହେଲେ ହରଣ କରିବ 3 ଗୁଣନ 7 ହରଣ କେତେ? 7। ବ୍ରାକେଟ୍ କରିଦେଲ, 21 ହରଣ 7 କେତେ ହେବ? ରିମାଇଣ୍ଡର କେତେ ହେବ? 0। ତାହେଲେ ନମ୍ବର ଅଫ୍ ଡେଜ୍ କେତେ? 0। ତାହେଲେ ଏଥିରୁ ଗୋଟେ ଆଇଡ଼ିଆ ପଳେଇଆଇଲା। ବର୍ତ୍ତମାନ ସଦାବେଳେ ଏଇଠି ନା କ'ଣ ଲେଖିବ ନୋଟ୍? ୱିକ୍ର ଅଡ୍ ଡେଜ୍ ସଦାବେଳେ କେତେ ରହିବ? 0। ଓକେ, କାହିଁକି? ସାର୍ 7ରେ ଛିଡ଼ି ଯାଉଛି, ତେଣୁ ରିମାଇଣ୍ଡର ଆସୁଛି କେତେ? 0। ବା ଭାଗ ଶେଷ 0 ଆସୁଛି, ତେଣୁ ନମ୍ବର ଅଫ୍ ଡେଜ୍ କେତେ ରହିବ? 0। ଓକେ, ଆଉ ଡେ ଗୁଡ଼ା କେମିତି ବାହାର କରିବ ବୁଝିପାରିଲ? ବର୍ତ୍ତମାନ ଆସିବା କ'ଣ ଗୋଟେ ସପ୍ତାହ ଭିତରେ, ବର୍ତ୍ତମାନ ଆଜି ମଙ୍ଗଳବାର ହେଲେ କାଲି କ'ଣ ହେବ, କି 7 ଦିନ ପରେ କ'ଣ ହେବ, 8 ଦିନ ପରେ କ'ଣ ହେବ ହେଲେ ବୁଝିବା। ଦେଖ, ଏଠି ଟିକେ କନସେପ୍ଟ ଜାଣିବାର ଅଛି। କ'ଣ କନସେପ୍ଟ ଜାଣିବା? କ'ଣ ଏଇ ୱିକ୍ କ୍ୟାଲେଣ୍ଡର କୋଶ୍ଚିନ୍ କରିବା ପାଇଁ। ଦେଖ, ବର୍ତ୍ତମାନ ମନେକର ଟୁଡେ କହିବି, ମନେକର 18 ତାରିଖ, କେତେ ତାରିଖ? ବର୍ତ୍ତମାନ ପ୍ରିଭିୟସ୍ କ୍ଲାସ୍ରେ ମୁଁ ବୁଝେଇଥିଲି ଆଫ୍ଟର ଡେଜ୍ ଅନୁସାରେ ହେଲା। ବର୍ତ୍ତମାନ ମୁଁ କହିବି ଯଦି ଆଜି ହେଲା 18 ତାରିଖ, ତାହେଲେ କୁହ, ତାହେଲେ ଆଫ୍ଟର 9 ଡେଜ୍, ତାହେଲେ ଆଫ୍ଟର 9 ଡେଜ୍ କେତେ ତାରିଖ ହେବ? ତାହେଲେ କେତେ ହେବ? 18 ମିଶାଣ 9 କେତେ ହେବ? 27। ବର୍ତ୍ତମାନ ମୁଁ କହିବି 8 ଡେଜ୍ ବିଫୋର୍ କେତେ ହେବ? କେତେ? 18 8 ହେଲେ 10, ମାନେ କେତେ ତାରିଖ ହେବ? 10 ତାରିଖ। ସେମିତି ସେଇ ଅନୁସାରେ କୁହ 18 ଅଛି, ମୁଁ କହିବି -4, ତାହେଲେ କେତେ ହେବ? -4 ମାନେ କ'ଣ? 4 ଡେଜ୍ ବିଫୋର୍, ତାହେଲେ କେତେ ହେବ? 14। ତାର 18 ଅଛି +5, ତାହେଲେ କେତେ ହେବ? 23। ମାନେ ଏଇ ତାରିଖ ହିସାବରେ କୌଣସି ଭୁଲ ଭାଲ ନାହିଁ। ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହିବି ଆଜି ହେଲା 18 ତାରିଖ, କେଉଁ ବାର ମନେକର, ସରି କେଉଁ ମାସ, ଅଗଷ୍ଟ ମାସ। ବର୍ତ୍ତମାନ ମୁଁ କହିବି 28 ତାରିଖ ଅଗଷ୍ଟ ମାସ, ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ବାହାରିବ? କିଛି କରିବା ନାହିଁ, ଡାଇରେକ୍ଟ ଫେଡ଼ି ଦେବ। କେତେ? 28 ଫେଡ଼ାଣ କେତେ? 18, ତାହେଲେ କେତେ ବାହାରିଲା? ତାହେଲେ 10 ଡେଜ୍। ଆଉ ଗ୍ୟାପ୍ କେତେ? 10 ଡେଜ୍। ଓକେ, ହେଇଗଲା। ତାପରେ ବର୍ତ୍ତମାନ ଏଇ ଗ୍ୟାପ୍ ଜାଣିଦେଲ, କେଉଁ ଆଗକୁ କେତେ ବଢ଼ିବ ପଛକୁ କେତେ ବଢ଼ିବ ବୁଝିପାରିଲ। ବର୍ତ୍ତମାନ ଦେଖିବା ଡେରେ, କ'ଣ ଦେଖିବା? ଡେରେ। ଦେଖ, ଏଇଟା ହେଲା VVVVIMP concept ହେଲା। ଆଉ ଟୋଟାଲ୍ କ୍ୟାଲେଣ୍ଡର ଯଦି ତୁମକୁ ଫାଷ୍ଟ କରିବାର ଅଛି ତାହେଲେ ଏଇଟା କାମ ଦେବ, ହେଲା। ଏଇଟା ହେଲା VVIMP concept. କ'ଣ? Very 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 important concept ହେଲା। ଦେଖ, ଏଇଟାକୁ ଭଲ ଦେଇକି ମନ ଦେଇକି ଶୁଣ। କ'ଣ ବର୍ତ୍ତମାନ ଆଜି ହେଲା ସଟରଡେଜ୍, ବର୍ତ୍ତମାନ କୁହ ସପ୍ତାହ କେତେ ଦିନ? ତାହେଲେ ମୁଁ ତୁମକୁ କ'ଣ ପଚାରିପାରିବି? କୁହ ଆଜଠୁ 7 ଦିନ ପରେ କେଉଁ ବାର ହେବ? କିଏ ପଚାରି ଆଜଠୁ 8 ଦିନ ପରେ କେଉଁ ବାର ହେବ, ଏମିତି ପଚାରିପାରିବି। 9 ଦିନ ପରେ କେଉଁ ବାର ହେବ। ବର୍ତ୍ତମାନ କୁହ ସଟରଡେ, ତାହେଲେ +1 ଡେ ମାନେ କ'ଣ? ଏକ ଦିନ ପରେ କ'ଣ ହେବ?
Sunday.
Sunday. ବର୍ତ୍ତମାନ କୁହ ନାଇଁ ନାଇଁ +2 କହ, ତାହେଲେ +2 ପରେ କେତେ ହେବ?
Monday.
Sunday, ତାପରେ କ'ଣ ଆସିବ?
Monday.
Monday. ତାର ମୁଁ କହିବି +3 କୁହ, କ'ଣ ହେବ?
Tuesday. Tuesday.
ତାର ମୁଁ କହିବି ନାଇଁ ନାଇଁ ଡାଇରେକ୍ଟ କୁହ +6, ତାହେଲେ କେତେ ହେବ? ତାର ତମେ ଗୁଣିବ, ଏ ଯେଉଁ ସବୁ ମିଶେଇବ କ'ଣ ସଟରଡେ ଗଲା, ସଣ୍ଡେ ମଣ୍ଡେ ଟ୍ୟୁଜଡେ ଏମିତି କରି ଚାଲିଲ, ତାହେଲେ ଏଇଠି ନା ତମକୁ ବହୁତ ଟାଇମ୍ ଲାଗିବ କି ନାହିଁ?
ଏଇଠି ନା ତମେ ଟ୍ରିକ୍ ପକେଇବ କ'ଣ? ବର୍ତ୍ତମାନ ମନେକର ମୁଁ ତମକୁ କହିଲି +6, ତା ମାନେ କ'ଣ 6 ଦିନ ପରେ କ'ଣ ହେବ? ତାହେଲେ ତମେ ଉଲ୍ଟା କ'ଣ ବାହାର କରିବ?
-1।
-1। କାହିଁକି? 6ରେ କେତେ ମିଶିଲେ ହେବ 7? 1। ତା ମାନେ ଆମେ ଆଗକୁ କ୍ୟାଲେଣ୍ଡର 6 ଦିନ ଯିବା ଯାହା, ପଛକୁ ଗୋଟେ ଦିନ ଆସିବା ସେଇଆ।
ହୁଁ।
ଓକେ, ସେମିତି ମୁଁ କହିବି, ବର୍ତ୍ତମାନ ମୁଁ କହିବି ଆଗକୁ ଯାଅ 4 ଦିନ, ତାହେଲେ ପଛକୁ କେତେ ଦିନ ଯାଇପାରିବ?
2 ଦିନ।
3 ଦିନ।
4 ଦିନ, ହଁ।
4 3 7। ବର୍ତ୍ତମାନ ମୁଁ କହିବି ପଛକୁ ଯାଅ 7 5 ଦିନ, କେତେ ଯାଅ ପଛକୁ? ତାହେଲେ ପଛକୁ 5 ଦିନ ହେଲେ ତମେ ଉଲ୍ଟା କାଉଣ୍ଟ କରିବାକୁ ଭିଡ଼ ହେବ। ତାର କ'ଣ ସଟରଡେ, ସଟରଡେରେ ମୁଁ କହିବି 5 ଦିନ ପୂର୍ବରୁ କ'ଣ ଅଛି ବେ କୁହ।
2 ଦିନ ପ୍ଲସ୍ ଟୁ।
ପୁଣି ତ ଉଲ୍ଟା ଉଲ୍ଟା କଲାବେଳକୁ ଭିଡ଼ ହେବ, କ'ଣ ହେବ? ତାହେଲେ ସଟରଡେ ହେଲେ ଫ୍ରାଇଡେ, ଅମକ ସମକ କରିକି ଡିମିରି କଲାବେଳକୁ ରାତି ପାଇଯିବ। ତାହେଲେ କ'ଣ କରିବ? ନାଇଁ ନାଇଁ, 5 ଦିନ ପଛକୁ ଯିବିନି, କୁଆଡ଼େ ଯିବି? 2 ଦିନ ଆଗକୁ ପଳେଇବି। 2 ଦିନ ଆଗକୁ ଗଲେ କ'ଣ ହେବ? ସଟରଡେ ଗଲେ କ'ଣ ହେବ? ସଣ୍ଡେ, ମଣ୍ଡେ। ଓକେ, ବୁଝିଲା? ତାହେଲେ ବର୍ତ୍ତମାନ କୁହ, ଏଇ ଯେଉଁ ପ୍ଲସ୍ ମାଇନସ୍ଟା ବୁଝିପାରିଲ? ଯଦି ମୁଁ କହିବି ପଛକୁ ଗୋଟେ ଦିନ ଯିବ, ତା ମାନେ ଆଗକୁ କେତେ ଦିନ ଯିବ? 6 ଦିନ। ବର୍ତ୍ତମାନ କୁହ, ପଛକୁ ଗୋଟେ ଦିନ କାଉଣ୍ଟ କରିବା ସହଜ ନା ଆଗକୁ 6 ଦିନ କାଉଣ୍ଟ କରିବା ସହଜ? ଯେଉଁଟା ତୁମର କମ୍ ରହିବ ସେଇଟା ତୁମକୁ ସହଜ। ଓକେ, ତାହେଲେ 6 ଦିନ ଆଗକୁ ନ ଯାଇକି ତାହେଲେ ଯଦି ଗୋଟେ ଦିନ ପଛକୁ ପଳେଇ ଆସିବ ତାହେଲେ ସହଜ ହେବ। ତାପରେ ବର୍ତ୍ତମାନ ମୁଁ କହିବି 4 ଦିନ ଆଗକୁ ଯିବା ଯାହା, 3 ଦିନ ପଛକୁ ଆସିବା ସେଇଆ, ତାହେଲେ ତୁମକୁ ଯେଉଁଟା ସହଜ ହେବ କରିଦେବ। କିମ୍ବା ମୁଁ କହିବି ପଛକୁ 5 ଦିନ ଯିବା ଯାହା, ଆଗକୁ 2 ଦିନ ଯିବା ସେଇଆ। ଓକେ, ବର୍ତ୍ତମାନ ହେଲେ କୋଶ୍ଚିନ୍ ଦେବା, କୋଶ୍ଚିନ୍ ଅନୁସାରେ କଲେ ବୁଝିପାରିବେ। ହଉ, ବର୍ତ୍ତମାନ ମୁଁ କହିଚାଲିଲି ତ କୁହ, +2 ମାନେ ତୁମେ ଭାବିବ ଯେ ଆଫ୍ଟର 2 ଡେଜ୍, ମାଇନସ୍ କହିଲେ ବିଫୋର୍ ହେଲା। ବର୍ତ୍ତମାନ ମୁଁ ଖାଲି କହିବି +2, ତା ମାନେ ତୁମେ କ'ଣ କହୁଛ? ଫ୍ରାଇଡେର ଆଫ୍ଟର 2 ଡେଜ୍, ତାହେଲେ କେତେ ହେବ? ଫ୍ରାଇଡେ ପରେ କ'ଣ? ସଟରଡେ, ସଣ୍ଡେ। ଓକେ, ତାର ମୁଁ କହିବି -6 ମାନେ କ'ଣ? ଫ୍ରାଇଡେର 6 ଦିନ ପୂର୍ବରୁ, ତାହେଲେ କ'ଣ କରିବ? ତାହେଲେ କ'ଣ ପଛୁଆ ପଛୁଆ 6 ଦିନ ଯିବ କି ନାଇଁ? ତାହେଲେ -6 ଯାହା +1 ସେଇଆ, ତାମାନେ ଆଉ ପଛକୁ 6 ଦିନ ଯିବ କି? ତାହେଲେ ଆଗକୁ ଦିନେ ପଳେଇବ। ତାହେଲେ ଆଗକୁ ଦିନ ହେଲେ କ'ଣ ହେବ? ସଟରଡେ। ଓକେ, ହେଇଗଲା। ବର୍ତ୍ତମାନ କୁହ, ବର୍ତ୍ତମାନ ଫ୍ରାଇଡେ ମୁଁ କହିବି -5, ତାମାନେ କ'ଣ ଫ୍ରାଇଡେର 5 ଦିନ ପୂର୍ବରୁ କ'ଣ ହେବ? ତାହେଲେ 5 ଦିନ ପଛୁଆ ପଛୁଆ ଯିବ କି ନାଇଁ? 5ରେ କେତେ ମିଶିଲା ହେବ? 7, 2। ତାହେଲେ ତମେ କ'ଣ କରିବ? ନାଇଁ ନାଇଁ, ଆମେ +2ରେ ବାହାର କରିବୁ। ତାହେଲେ ଏଇଟା ବାହାର କରିବ କି ନାଇଁ? ଏଇଟା ବାହାର କରିବ କି ନାଇଁ? ତାହେଲେ ଏଇଟା କ'ଣ କଲ? ଆଗକୁ ଗୋଟେ ଗଲ। ତାହେଲେ ଏଠି କ'ଣ ଆଗକୁ ଗଲ, ଏଇଟା ସହଜ ହେଇଯାଉଛି। ଆଉ ଏଇଟା ପଛୁଆ କରିବ କି? ଆରେ ଏଠି 2 ଦିନ ଆଗୁଆ ଦେଇ ଆଗକୁ ଯିବ ତ ନା ପଛକୁ 5 ଦିନ ଆସିବ?
ଆଗକୁ।
ଆରେ -5 ହେଇପାରିଥାନ୍ତେ କି ନାହିଁ? ତାହେଲେ ଏଇଟା କିଛି ଦରକାର ଅଛି କି? ଦରକାର ନାହିଁ। ତାପରେ ଏଠି ନା ବର୍ତ୍ତମାନ ମୁଁ କହିଲି ପଛକୁ 6 ଦିନ ଯିବ, ତାହେଲେ ପଛକୁ 6 ଦିନ ମାନେ ଆଗକୁ ଗୋଟେ ଦିନ ଯିବ ସଟରଡେ। ବର୍ତ୍ତମାନ କୁହ, ପଛକୁ 5 ଦିନ ଯିବ ଯାହା ଆଗକୁ 2 ଦିନ ଯିବ, ତାହେଲେ କେତେ ହେବ କୁହ?
Sunday.
କେତେ? ଫ୍ରାଇଡେ, ତାପରେ କେତେ? ସଟରଡେ, ତାପରେ କେତେ? ସଣ୍ଡେ। ତାପରେ ମୁଁ କହିବି ନାଇଁ ନାଇଁ, କୁହ ଆଗକୁ 7 ଦିନ ଯିବ, ତାହେଲେ କେତେ ହେବ?
0।
ବର୍ତ୍ତମାନ ଆଗକୁ 7 ଦିନ ଯିବ ମାନେ କ'ଣ? 0, ଯାହା ଅଛି ସେୟା ହେବ। ତାହେଲେ କେତେ ହେବ? ଫ୍ରାଇଡେ। ଓକେ, ତାହେଲେ ଏଥିରୁ କ'ଣ ଗୋଟେ ନୋଟ୍ କଲ? ଯଦି କ'ଣ ଆଗକୁ ହଉ କି ପଛକୁ ହଉ, +7 ହଉ କି -7 ହଉ, ତାହେଲେ ଯେଉଁ ଯାହା ଥିବ ସେଇଆ ହେବ। ମାନେ କ'ଣ? ଯେ ଫ୍ରାଇଡେ ଥିବ ଫ୍ରାଇଡେ, ସଟରଡେ ଥିଲେ ସଟରଡେ, ସଣ୍ଡେ ଥିଲେ ସଣ୍ଡେ। ବର୍ତ୍ତମାନ ମୁଁ କହିବି ଆଗକୁ ଯିବ କେତେ ଦିନ? 6 ଦିନ। ତାହେଲେ କେତେ ହେବ? ଆଗକୁ 6 ଦିନ ଗଣିପାରିବ କି? ଗଣିପାରିବ, କିନ୍ତୁ ବହୁତ ଟାଇମ୍ ଯିବ। ତାହେଲେ ଏଠି ପଛକୁ ଆସିବ କେତେ ଦିନ? ଗୋଟେ ଦିନ। ତାହେଲେ କେତେ ହେବ? ଫ୍ରାଇଡେର ପୂର୍ବ ଦିନ କେତେ ହେବ? ଥର୍ସଡେ। ଓକେ, ବର୍ତ୍ତମାନ ଏଇଥିରୁ ବୁଝିପାରିଲ ଆଗକୁ ପଛକୁ ଯିବାଟା କିଛି କନଫ୍ୟୁଜନ୍ ନାହିଁ। ବର୍ତ୍ତମାନ ଏଇଟା ଆସିବ କେମିତି? ଫାଷ୍ଟ ଅଡ୍ ଡେଜ୍ ବାହାର କରିବ, ଅଡ୍ ଡେଜ୍ ବାହାର କଲା ପରେ ଯାଇ କେତେ ପଡ଼ିବ। ଓକେ, ତାହେଲେ ଆମର ଫାଷ୍ଟ କେଉଁଠି ଫୋକସ୍ ରହିବ? ଅଡ୍ ଡେଜ୍। ତାହେଲେ ଅଡ୍ ଡେଜ୍ କେମିତି ଆସିବ? ଫାଷ୍ଟ ଆଉ ବାହାର କରିବ କେତେ? Number of days. Okay, ବୁଝିପାରିଲ ତ? ତାହେଲେ ଆମର ଫାଷ୍ଟ କ'ଣ ଜାଣିବା ଦରକାର? ନମ୍ବର ଅଫ୍ ଡେଜ୍, ସେଥିରୁ ବାହାର କରିବ ଅଡ୍ ଡେଜ୍, ଅଡ୍ ଡେଜ୍ରୁ ଆଗକୁ ପଛକୁ ଯିବ କି ନାହିଁ ଦେଖିବ। ଓକେ, ଦେଖ ବର୍ତ୍ତମାନ ବି ତାହେଲେ ଏଥିରୁ ଏଇଟା ନୋଟ୍ କରିବ ହେଲା, ଯେଉଁଟା ମୁଁ କହୁଛି ନୋଟ୍ କରିବା ସେଇଟା ନୋଟ୍ କରିବ, କାହିଁକିନା ଏଇଟା ଭୁଲିଯିବ। ବର୍ତ୍ତମାନ ଦେଖ, ଖାଲି ପଢ଼ିଦେଲେ ହେବନି, ନୋଟ୍ କଲେ ତମେ 15 ଥର ଏଇ ଭିଡ଼ିଓଟା ଦେଖିବ କି? ନୋଟ୍ କରିଦେଇଥାଅ, ଖାଲି ଜଷ୍ଟ ତାକୁ ରିଭାଇଜ୍ କରିଦେବ ହେଲା। ବର୍ତ୍ତମାନ ଦେଖ, ନମ୍ବର ଅଫ୍ ଫାଷ୍ଟ ତମର କ'ଣ ଜାଣିବା ଦରକାର? ତାହେଲେ ତମର କାମ କ'ଣ? କାମ ହେଲା ଫାଷ୍ଟ ନମ୍ବର ଅଫ୍ ଡେଜ୍ ବାହାର କରିବ। ନମ୍ବର ଅଫ୍ ଡେଜ୍ କେମିତି ବାହାର କରିବ ହେଲେ କହିବି। ତାର ହେଥିରୁ ଅଡ୍ ଡେଜ୍ ବାହାର କରିବ ହେଲା। ଅଡ୍ ଏଇ ଯେଉଁ ନମ୍ବର ଅଫ୍ ଡେଜ୍ କେମିତି ବାହାର କରିବ? ଫେଡ଼ାଣ କରିକି କି କେମିତି କ'ଣ କରିକି ହେଲେ କହିବି। ତାର ଅଡ୍ ଡେଜ୍ କେମିତି ବାହାର କରିବ? ହରଣ କେତେ କରିବ? 7। ତାର ରିମାଇଣ୍ଡର ଯାହା ବାହାରିଲା ସେଇଟା ହେଲା କ'ଣ?
Odd.
Odd days. Okay, ତାପରେ ବାହାରିଲା ପରେ +2 କି +3 କି +5 କି -5 ଯାହା ବାହାରିଲା ସେଇ ଅନୁସାରେ ଆଗକୁ ଯିବ କି ପଛକୁ ଯିବ ବୁଝିପାରିଲ? ଓକେ, ବୁଝିହେଲା ତ? ତାହେଲେ ଆମେ ଫାଷ୍ଟ କାମ କେଉଁଟା? ନମ୍ବର ଅଫ୍ ଡେଜ୍ ବାହାର କରିବା। ବର୍ତ୍ତମାନ ଦେଖ, ଏଇ ନମ୍ବର ଅଫ୍ ଡେଜ୍ ବାହାର କରିବା ପାଇଁ ଗୋଟେ କ'ଣ ଅଛି, ଏଇଟା ନୋଟ୍ କରି ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। କ'ଣ? ବର୍ତ୍ତମାନ ତମେ ଏଠି ଘୋଷିବାକୁ ପଡ଼ିବନି, କ'ଣ କରିବାକୁ ପଡ଼ିବନି? ଘୋଷିବାକୁ ପଡ଼ିବନି। କ'ଣ ମନେ ରଖିବ? କ'ଣ ଟୁଡେ ଯେଉଁଠି ଥିବ ସେଠି ପଡ଼ିବ 0। କ'ଣ ଟୁଡେ ମାନେ କେତେ? 0। ମାନେ ଏଇଠୁ ତ ଆଜିଠୁ ଷ୍ଟାର୍ଟ ନା। ବର୍ତ୍ତମାନ ନାଓ ଟୁଡେ ଥିବ କିମ୍ବା କ'ଣ ଥିବ? ନାଓ ଥିବ ହେଲା, କିମ୍ବା ପ୍ରେଜେଣ୍ଟ ଡେ ଥିବ 0। ବର୍ତ୍ତମାନ ମୁଁ କହିବି ନାଇଁ ୟେଷ୍ଟରଡେ ମାନେ ତମେ କ'ଣ ବୁଝୁଛ?
ଗତକାଲି।
ଗତକାଲି। ତାହେଲେ ପଛକୁ ଯିବ କି ନାହିଁ? ତାହେଲେ ଏଇଟାକୁ ଆମେ ଧରିବା କ'ଣ?
ହେଇ 1 କେତେ ଧରିବା? ତାର ବର୍ତ୍ତମାନ ଟୁମୋରୋଟା କ'ଣ ଧରିବା? ଆଉ ଟୁମୋରୋ ମାନେ କ'ଣ? ଆସନ୍ତାକାଲି, ସେଇଟାକୁ ଧରିବା କେତେ? ତା ମାନେ ସେ କହୁଛି ଏଇଟା ମନେକର ହେଲା ଆଜି, ତାହେଲେ ପଛକୁ ଗଲେ ୟେଷ୍ଟରଡେ, ଆଗକୁ ଗଲେ ଟୁମୋରୋ। ତାହେଲେ ଏଇଟା ଧରା ହେବ ଶୂନ, ଏଇଟା ଧରା ହେବ 1, ଏଇଟା ଧରା ହେବ 1। ଏତିକି ବୁଝିପାରିଲ? ଓକେ, ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ କରିବା।
ରାଗିବୁ ଜମା ରାଗିବୁନି, ବାଡ଼େଇ ଦେଇକି ବୁଲୁଛି।
ଦେଖ, ବର୍ତ୍ତମାନ କେତେ 8 ନମ୍ବର କ୍ୱେଶ୍ଚିନ୍ କରିବା। If today କେତେ, ଶୀଘ୍ର କରିବା ହେଲା। ଟୁଡେ କେତେ ଦେଇଛି, କ'ଣ ଦେଇଛି? ଟ୍ୟୁଜଡେ। ଟୁଡେ ହେଲା କ'ଣ? Tuesday. Then what will be after? ଦେଖ, ଏଇଠି ନା ଦୁଇଟା ଜିନିଷ ନୋଟ୍ କରିବ। କ'ଣ ନୋଟ୍ କରିବ? Will be ମାନେ କ'ଣ, ଆଗକୁ ନା ପଛକୁ? ଆଗକୁ ମାନେ ପ୍ଲସ୍। ତାର ମୁଁ କହିବି କ'ଣ ପାଇଁ ୱାଜ୍ ଥିଲେ ମାଇନସ୍। ଏଇଟା ନୋଟ୍ କରିବ ହେଲା। Will be ଥିଲେ ପ୍ଲସ୍, ୱାଜ୍ ଥିଲେ ମାଇନସ୍। ତା ମାନେ କ'ଣ? Will be ମାନେ କ'ଣ ଆଗକୁ ଯିବ, ୱାଜ୍ ମାନେ କ'ଣ ପଛକୁ କ'ଣ ହେଇଥିଲା। ଓକେ, ବର୍ତ୍ତମାନ କୁହ ଆଜି ହେଲା ଟ୍ୟୁଜଡେ। ତାର ସେ କ'ଣ କହୁଛି? Then what day will it be after 37 days? ତାହେଲେ କେତେ ଦିନ? 37 ଡେଜ୍। ଓକେ, ବର୍ତ୍ତମାନ ଏଇଠି ନା ଦେଖ, ବର୍ତ୍ତମାନ ନମ୍ବର ଅଫ୍ ଡେଜ୍ ମିଳିଗଲା 7। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଅଡ୍ ଡେଜ୍। ତାହେଲେ 37 ହରଣ କେତେ? 7। ତାହେଲେ କେତେ ରିମାଇଣ୍ଡର ବାହାରିବ? 2। 7 ପଞ୍ଚା 35, ବଳିଲା କେତେ? 2। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? 2। ବର୍ତ୍ତମାନ ଆଗକୁ ଯାଇଛି ନା ପଛକୁ ଯାଇଛି? ଆଗକୁ। ତାହେଲେ କ'ଣ ହେବ? ପ୍ଲସ୍। ବର୍ତ୍ତମାନ କୁହ ଟ୍ୟୁଜଡେରେ +2 ମିଶିଲେ କ'ଣ ହେବ? କ'ଣ ହେବ? ୱେଡନେସଡେ, ଥର୍ସଡେ। ତାହେଲେ ଆନ୍ସର କ'ଣ ହେବ? ଥର୍ସଡେ। ଓକେ, ଆନ୍ସର ଶେଷ ଅପସନରେ ଅଛି। ତାହେଲେ କେତେ? 8 ନମ୍ବର ବି। ଏଠି କିଛି ବୁଝିବାର ନାହିଁ, ଖାଲି ତମ ନମ୍ବର ଅଫ୍ ଡେଜ୍ ବାହାର କରିବ, ତାପରେ ଅଡ୍ ଡେଜ୍ ବାହାର କରିବ, ତାହେଲେ ପ୍ଲସ୍ ମାଇନସ୍ କରିବ। ଓକେ, ତାହେଲେ ଫାଷ୍ଟ କ'ଣ ବାହାର କରିବ? ନମ୍ବର ଅଫ୍ ଡେଜ୍, ତାପରେ ଅଡ୍ ଡେଜ୍, ତାପରେ ପ୍ଲସ୍ ମାଇନସ୍ କରିବ। ଓକେ, 9 ନମ୍ବରଟା, if today is Thursday, ବର୍ତ୍ତମାନ ଆଜି କ'ଣ? ଥର୍ସଡେ। ତାପରେ କ'ଣ ଦେଇଛି? ଦେନ୍ what was, was ପଚାରିଛି, ତାର ପଛକୁ ଯିବ ନା ଆଗକୁ ଯିବ? ପଛକୁ ଯିବ। ତାହେଲେ କ'ଣ ଲାଗିବ? ମାଇନସ୍। କେତେ ହେଇନି? What day was before କେତେ? 22 ଡେଜ୍। ଓକେ, ବର୍ତ୍ତମାନ କୁହ ଆଗକୁ ପଛ ଜାଣିଦେଲ। ବର୍ତ୍ତମାନ କ'ଣ 22 ଦିନ ଡେ ନମ୍ବର ଅଫ୍ ଡେଜ୍ ପଳେଇଗଲା, ତାହେଲେ ଅଡ୍ ଡେଜ୍ କେତେ ବାହାରିବ? 22 ହରଣ 7, ତାର ରିମାଇଣ୍ଡର କେତେ ବାହାରିବ? 7 ତିରି 21, ବଳିଲା କେତେ? 1। ବର୍ତ୍ତମାନ କୁହ ଏଇଟା ପଛକୁ ଯାଇଛି ନା ଆଗକୁ ଯାଇଛି? ପଛକୁ। ତାହେଲେ କେତେ ହେବ? -1। ବର୍ତ୍ତମାନ କୁହ ଥର୍ସଡେ -1 କେତେ ହେବ? ପଛକୁ ଗୋଟେ ଦିନ ଯାଅ କେତେ ହେବ? ୱେଡନେସଡେ। ଓକେ, ହେଇଗଲା। ଏଥିରେ କିଛି କରିବାର ନାହିଁ, ଖାଲି ଡାଇରେକ୍ଟ କରିବ। 9 ନମ୍ବର ଏ। ନେକ୍ସଟ ଦେଖ, ବର୍ତ୍ତମାନ କ'ଣ ଦେଇଛି? ଟୁଡେ is 4th August. ଆଜି କେତେ ତାରିଖ? 4 ଅଗଷ୍ଟ। ତାପରେ what day will it be on 26 of this month? ତାହେଲେ 26 ଅଗଷ୍ଟ କେତେ ହେବ? ଓକେ, ଏତିକି ଜିନିଷ ପଚାରିଛି, ବୁଝିପାରିଲ? ତାହେଲେ ଆଜି କ'ଣ ଦେଇଛି? 4th August ହେଲା, କେଉଁ ବାର? ଟ୍ୟୁଜଡେ। ଓକେ, ବର୍ତ୍ତମାନ ଦେଖ ଏଇଠି ନା ତୁମକୁ କାମ ଦେବ କ'ଣ? ବର୍ତ୍ତମାନ ଗ୍ୟାପ୍ କେତେ? 4 ତାରିଖ, ଏଟା ହେଲା 26 ତାରିଖ। ତାହେଲେ ଗ୍ୟାପ୍ କେତେ ଫାଷ୍ଟ ବାହାର କରିବ? 26 ମାଇନସ୍ 4, ତାହେଲେ କେତେ ଦିନ? 22 days. Okay, number of days ବାହାର କଲା। ବର୍ତ୍ତମାନ ତାର କ'ଣ ବାହାର କରିବ? ଅଡ୍ ଡେଜ୍। ତାହେଲେ ଅଡ୍ ଡେଜ୍ କେତେ ହେବ? 22 ହରଣ 7। ତାହେଲେ ରିମାଇଣ୍ଡର କେତେ? ରିମାଇଣ୍ଡର ମାନେ କେତେ? ଭାଗଶେଷ। 7 ତିରି 21, ବଳିଲା କେତେ? 1। ବର୍ତ୍ତମାନ ଦେଖ ଆଗକୁ ଯାଉଛି ନା ପଛକୁ ଯାଉଛି? ଓ 4 ଅଗଷ୍ଟ, 26 ଅଗଷ୍ଟ, ତାହେଲେ ଆଗକୁ ଯାଉଛି। କ'ଣ ଯାଉଛି? ଆଗକୁ। ତା ଆଗକୁ ଗଲେ କ'ଣ ହେବ? ପ୍ଲସ୍। ତାହେଲେ ରିମାଇଣ୍ଡର ଅଛି ଯେଉଁ 1, ତାହେଲେ ଏଇଟା କେତେ ହେବ? ଅଡ୍ ଡେଜ୍ +1। ବର୍ତ୍ତମାନ କୁହ ତାହେଲେ ଟ୍ୟୁଜଡେରେ +1 ମିଶିଲେ କେତେ ହେବ? କେତେ ହେବ? ଆନ୍ସର ଅଛି ଅପସନରେ ଅଛି। ତାହେଲେ କେତେ ହେବ? 10 ସି। ଏ ଦେଖ, ଏଥିରେ କିଛି ବାହାର କରିବାର ନାହିଁ, ଯାହା ଦୁଇଟା ତାରିଖ ଦେଇଥିବ ତାଙ୍କ ଭିତରେ ଗ୍ୟାପ୍ ବାହାର କରିଦେବ, ତାପରେ ନମ୍ବର ଅଫ୍ ଡେଜ୍ ବାହାର ପଡ଼ିଲା, ତାପରେ ରିମାଇଣ୍ଡର ବାହାର କରିକି କେତେ ବାହାର କରିବ? ଏଇଟା ଅଡ୍ ଡେଜ୍, ତାର ଅଡ୍ ଡେଜ୍ ହେଲେ ପ୍ଲସ୍ ମାଇନସ୍ କରିଦେବ। ତାହେଲେ ପ୍ଲସ୍ ମାଇନସ୍ ଅସୁବିଧା ଥିଲା କ'ଣ? ବର୍ତ୍ତମାନ ସେ ପଚାରିଥିଲା +6 ଡେଜ୍ ପରେ କ'ଣ ହେବ, ତାହେଲେ ତୁମେ କ'ଣ କରିଦେବ? -1। ଯଦି ପଚାରେ +5 ଡେଜ୍ ପରେ କ'ଣ କରିବ? -2। ସେ ଯାହା ପଚାରିବ ତା ଉଲ୍ଟାଟା କରିଦେବ, ଯଦି ତୁମକୁ ସହଜ ଲାଗିବ କରିବାର ଅଛି। ଆଉ ଓକେ, ନେକ୍ସଟ ଦେଖ, if it is Sunday, ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କରିବା ହେଲା। ବର୍ତ୍ତମାନ ସଣ୍ଡେ କେତେ ତାରିଖ? 30 ତାରିଖ। 30 ତାରିଖ କ'ଣ ଅଛି? ସଣ୍ଡେ। ତାପରେ ନେକ୍ସଟ କ'ଣ ଅଛି? Then what day was it? ଦେଖ ବର୍ତ୍ତମାନ ୱାଜ୍ ପଚାରିଛି, ତାହେଲେ ପଛକୁ ଆସିବ ନା ଆଗକୁ ଯିବ? ପଛକୁ ଆସିବ। ପଛକୁ ଆସିଲା କ'ଣ ହେବ? ଫାଷ୍ଟ ଅଫ୍ that month, ତାହେଲେ 1 ତାରିଖ କେତେ ହେବ? ଓକେ, ବୁଝିପାରିଲ? ତାହେଲେ 1 ତାରିଖ ଦେଇଛି, 30 ତାରିଖ ମାନେ କ'ଣ 30 ତାରିଖ ଦେଇଛି, 1 ତାରିଖ ପଚାରିଛି, ତାହେଲେ କେତେ ହେବ? ଡିଫରେନ୍ସ କେତେ ହେବ? ଗ୍ୟାପ୍ କେତେ? 30 ମାଇନସ୍ 1, ତାହେଲେ କେତେ ହେବ? 29 ଡେଜ୍। ତାର ବର୍ତ୍ତମାନ କ'ଣ ବାହାର କରିବା? ଅଡ୍ ଡେଜ୍। ତାହେଲେ ଅଡ୍ ଡେଜ୍ କେମିତି ବାହାର କରିବ? 29 ହରଣ କେତେ? 7। ରିମାଇଣ୍ଡର କେତେ?
7 ଚଉ 28, ବଳିଲା କେତେ? 1। ବର୍ତ୍ତମାନ ଆଗକୁ ଯାଇଛି ନା ପଛକୁ ଯାଇଛି? ତାହେଲେ କ'ଣ ହେବ? ମାଇନସ୍। ତାହେଲେ କେତେ ହେବ? -1। ବର୍ତ୍ତମାନ ତାହେଲେ କେତେ, କେଉଁ ବାର ହେବ? ସଣ୍ଡେ -1, ତାହେଲେ କେତେ ହେବ? କେତେ? ସଟରଡେ ହେଲା। ଓକେ, ତାହେଲେ କ'ଣ ହେବ? 11 ନମ୍ବର କେତେ? ସଟରଡେ, 11 ନମ୍ବର ଏ। ନେକ୍ସଟ ଦେଖ, ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଜାଣିବାର ଅଛି। କ'ଣ ତମକୁ କହିଥିଲି, ମନେ ପକା। ବର୍ତ୍ତମାନ କହୁଛି if today is Friday, ବର୍ତ୍ତମାନ ଆଜି ହେଲା କେଉଁ ବାର? ଫ୍ରାଇଡେ। କୋଶ୍ଚିନ୍ ଅନୁସାରେ ହେଲା ଫ୍ରାଇଡେ। ସେ କହୁଛି then what day will it be after 6 weeks? ସେ କହୁଛି ତାହେଲେ ଆଗକୁ ଆଗକୁ ଯିବ, ୱିଲ୍ ମାନେ କ'ଣ? ଆଗକୁ, ତାହେଲେ ପ୍ଲସ୍ ଆଫ୍ଟର କେତେ ଦିନ? 60 ୱିକ୍ସ। ବର୍ତ୍ତମାନ କୁହ, ଏଠି ନା ଡେଜ୍ କେତେ ପଳେଇ ଆଇଲା? 60 ୱିକ୍ସ। ବର୍ତ୍ତମାନ କୁହ, ଏଠି ନା କ'ଣ ବାହାର କରିବା ଦରକାର? ଅଡ୍ ଡେଜ୍ କେତେ? Odd days. ତା ଆଫ୍ଟର 60 ଡେଜ୍, 60 ୱିକ୍ସ, ତାହେଲେ କ'ଣ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? ଆରେ ୱିକ୍ର ଅଡ୍ ଡେଜ୍ କେତେ ବାହାରିବ? 7 ହରଣ 7 କେତେ ବାହାରିବ? 0 ରିମାଇଣ୍ଡର। ତାହେଲେ 6ଟା ୱିକ୍ ହଉ, 60ଟା ୱିକ୍ ହଉ, 120ଟା ୱିକ୍ ହଉ, ତାହେଲେ ଅଡ୍ ଡେଜ୍ କେତେ ବାହାରିବ ସଦାବେଳେ? 0। କାହିଁକି? 60 ୱିକ୍ସ ମାନେ କେତେ ଦିନ? 60 ଗୁଣନ କେତେ? 7 ଦିନ। କେତେ ୱିକ୍ ହେଲା? 7 ଦିନ। ତାହେଲେ ଆକୁ ହରିଲେ 7ରେ କେତେ ବାହାରିବ? ଆରେ ରିମାଇଣ୍ଡର କେତେ ବାହାରିବ? ଭାଗଶେଷ କେତେ ବାହାରିବ? 0। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିବ? 0। ତେଣୁ ଏଇଟା କେବେ ଭାବିବନି ଯେ ଆଫ୍ଟର 60 ୱିକ୍ସ। ବର୍ତ୍ତମାନ ପଚାରିବ ବିଫୋର 5 ୱିକ୍ସ, ତାହେଲେ କ'ଣ ହେବ? ତାହେଲେ ଅଡ୍ ଡେଜ୍ କେତେ ବାହାରିବ? ସେଇ 0। ବୁଝିପାରିଲ ତ? ତାହେଲେ ଆଫ୍ଟର 60 ୱିକ୍, 60 ୱିକ୍ ଦଉ କି 160 ୱିକ୍ ଦଉ, ଯାହା ଦଉଛି କି ବିଫୋର ଦଉ, ତାହେଲେ ୱିକ୍ର ସଦାବେଳେ ଅଡ୍ ଡେଜ୍ କେତେ ବାହାରିବ? 0। ତାହେଲେ ଏଠି ଆମେ କ'ଣ ବାହାର କଲେ? ଅଡ୍ ଡେଜ୍ କେତେ? 0। ବର୍ତ୍ତମାନ କୁହ, ଫ୍ରାଇଡେ ଅଛି, ତାହେଲେ 0 ହେଲା ମାନେ କ'ଣ ହେବ? ସେଇ ଫ୍ରାଇଡେ ହେବ। ଓକେ, ଯାହା ଅଛି ସେଇଆ ହେବ। ବୁଝିପାରିଲ ତ? ବର୍ତ୍ତମାନ ମନେକର ଏଠି ଥାନ୍ତା +1 ଥାନ୍ତା, ତାହେଲେ କ'ଣ କରିଥାନ୍ତ? ଫ୍ରାଇଡେ ହେଲେ ସଟରଡେ କରିଥାନ୍ତ। କିନ୍ତୁ ଏଠି କ'ଣ +1 ହେଲା କି? ଏଠି କ'ଣ ହେଲା? 0। ତାମାନେ ଯାହା ଅଛି ସେଇଆ ହେବ। ତାହେଲେ ଫ୍ରାଇଡେ ଥିଲା, ବର୍ତ୍ତମାନ ହେବ କ'ଣ? ଫ୍ରାଇଡେ। ବର୍ତ୍ତମାନ ଏଇଟାକୁ ବୁଲେଇ ପଚାରିଥାନ୍ତା ବିଫୋର 60 ୱିକ୍ସ, ତାହେଲେ କ'ଣ ହେଇଥାନ୍ତା? ଅଡ୍ ଡେଜ୍ ବାହାରିଥାନ୍ତା 0, ତାହେଲେ ସେଇଆ ହେଇଥାନ୍ତା। ଫ୍ରାଇଡେ ଅଛି, ପୁଣି ଫ୍ରାଇଡେ ହେଇଥାନ୍ତା, ଫ୍ରାଇଡେ ହେଇଥାନ୍ତା ମାନେ ଆଉ ୱାଜ୍ରେ। ବୁଝିପାରିଲ ତ? ତାହେଲେ କେତେ ହେବ ଆନ୍ସର? କେତେ ହେବ? 12 ସି। ନେକ୍ସଟ ଦେଖ, 13 ନମ୍ବର କୋଶ୍ଚିନ୍ ହେଲା ଟିକେ କନସେପ୍ଟ ଅଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ? ଏଇଠୁ ନା ଗଣିତ ତମେ ଆଗକୁ କରିବ। ଗଣିତ ମାନେ କ'ଣ? ରିଜନିଂ ଗଣିତ। କ'ଣ? ମିଶାଣ, ଫେଡ଼ାଣ, ହରଣ, ଗୁଣ ଯାହା କରିବା କଥା କରିବ। ଦେଖ, ବର୍ତ୍ତମାନ କ'ଣ ଦେଇଛି? If 3 days before yesterday, କ'ଣ? 3 days before yesterday was Sunday, then what will be 3 days after tomorrow? ବର୍ତ୍ତମାନ ଦେଖ, ଏଇଠି ନା କିଛି ମନେ ରଖିବାର ନାହିଁ, ଡାଇରେକ୍ଟ ଯାହା ମୁଁ କହିଥିଲି ମନେ ରଖିବ। କ'ଣ? ଟୁଡେଟା ହେବ କ'ଣ? ଅଡ୍ ଡେଜ୍ କେତେ ଟୁଡେର? ବର୍ତ୍ତମାନ ମୁଁ କହିଲି ଏଇଟା ଅଡ୍ ଡେଜ୍, ଏଇଟା ନୋଟ୍ କରିଦେବ, ନୋଟ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଡ୍ ଡେଜ୍ ଟୁଡେଟା କେତେ ପକେଇବ? ଅଡ୍ ଡେଜ୍ 0। ବର୍ତ୍ତମାନ ଟୁମୋରୋ କ'ଣ ପକେଇବ?
1।
ୟେଷ୍ଟରଡେରେ ବି 1। ଓକେ, ବୁଝିପାରିଲ? ତାହେଲେ ଟୁମୋରୋ ହେଲା କେତେ? 1। ୟେଷ୍ଟରଡେ ହେଲା 1। ବର୍ତ୍ତମାନ ଏଇ କୋଶ୍ଚିନ୍ ପକା 13 ନମ୍ବରରେ, କିଛି କରିବା ନା, ଖାଲି ପକେଇ ଚାଲ। ହଁ, ବର୍ତ୍ତମାନ ଦେଖ, ଏମିତିଆ ଟାଇପ୍ କୋଶ୍ଚିନ୍ କରିବାକୁ ହେଲେ ତୁମକୁ ଟିକେ ପରିଶ୍ରମ ପଡ଼ିବାକୁ ପଡ଼ିବ। କ'ଣ ପରିଶ୍ରମ? ଫାଷ୍ଟ ଆଗ ଦେଖିବ। ହଁ, ଏଇଟା ଗଣିତ କରିବାକୁ ହେଲେ କ'ଣ, ଏଇ ରିଜନିଂ ଗଣିତଟା ତମେ ଫାଷ୍ଟ ଦେଖିବ କ'ଣ କ'ଣ ଷ୍ଟେପ୍। ଫାଷ୍ଟ ଦେଖିବ କେଉଁ ପର୍ଟିକୁଲାର ଡେ ଦେଇଛି। ବର୍ତ୍ତମାନ ପର୍ଟିକୁଲାର ଡେ କ'ଣ ଦେଇଛି? କ'ଣ ଦେଇଛି? ସଣ୍ଡେ। କ'ଣ ଦେଇଛି? ସଣ୍ଡେ। ତାମାନେ ଏଥିରୁ ତମକୁ କ'ଣ ଫାଇଣ୍ଡ ଆଉଟ୍ କରିବ? ଫାଷ୍ଟ ଫାଇଣ୍ଡ ଆଉଟ୍ କରିବ। ଦେଖ, ଏଇ ଯେଉଁ 13 ନମ୍ବର କୋଶ୍ଚିନ୍ ଯେତେବେଳେ ଆସିବ, ତମକୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ? ସେଥିରେ ଗୋଟେ ପର୍ଟିକୁଲାର ଡେ ଦେଇଥିବ। ଦେଇଥିବ ମାନେ କ'ଣ? ଏତିକି ତାରିଖ, ଏଇଟା ହେଲା ଏଇ ବାରେ, ମଙ୍ଗଳବାର କି ବୁଧବାର କି ଗୁରୁବାର କି ଶୁକ୍ରବାର। ଓକେ, ସେଇଟା ଲେଖିଦେଲ। ତାର ଅଙ୍କ ଦେଇଥିବ। ଅଙ୍କ ମାନେ ଦେଖ, ସେଠି ଦେଇଥିବ କ'ଣ? 3 ଡେଜ୍। ତାହେଲେ ଏଇଟା ଗୋଟେ ଅଙ୍କ 3। ତାର ଆଉ କ'ଣ ଅଛି? 3 ଡେଜ୍, ସେ ଆଫ୍ଟର ହଉ କି ବିଫୋର ହଉ। ତାହେଲେ 3 3 କେତେଟା ଅଙ୍କ ବାହାରିଲା? ତିନିଟା, ଦୁଇଟା ଅଙ୍କ। ତାପରେ କ'ଣ ଦେଇଥିବ? ଟୁମୋରୋ ଦେଇଥିବ କି ୟେଷ୍ଟରଡେ ଦେଇଥିବ, କ'ଣ ଦେଇଥିବ ହେଲା। ଯଦି ଟୁଡେ ଦେଇଥିବ ତାହେଲେ କ'ଣ ପକେଇବ? 0। ୟେଷ୍ଟରଡେ ଥିଲେ 1, ଟୁମୋରୋ ଥିଲେ 1। ବର୍ତ୍ତମାନ କେମିତି ପକେଇ କରିବା ଦେଖିବ ହେଲେ, ବର୍ତ୍ତମାନ ଇଫ୍ 3 ଡେଜ୍ ବିଫୋର, ବର୍ତ୍ତମାନ ଅଙ୍କ ଦେଇଛି କେତେ? 3। ବର୍ତ୍ତମାନ ଆଉ ଗୋଟେ ଅଙ୍କ ଅଛି, ଡାଇରେକ୍ଟ ଦେଇଥିବ କେତେ? What will be 3 days? ତାହେଲେ ଆଉ ଗୋଟେ ଅଙ୍କ ଅଛି କେତେ? 3। ତାପରେ କ'ଣ ଅଛି? ହଁ, ବର୍ତ୍ତମାନ କ'ଣ ଦେଇଛି? ପର୍ଟିକୁଲାର ଡେ କ'ଣ ଦେଇଛି? ସଣ୍ଡେ। ତାହେଲେ ପର୍ଟିକୁଲାର ଡେ ତ ବାହାରି ପଡ଼ିଲା ସଣ୍ଡେ। ବର୍ତ୍ତମାନ କୋଇ ଟୁମୋରୋ ୟେଷ୍ଟରଡେ କିଛି ଦେଇଛି? ଦେଇଛି। ୟେଷ୍ଟରଡେ ଦେ, ତାହେଲେ ୟେଷ୍ଟରଡେ ପାଇଁ କେତେ ପକେଇବ? 1। ତାପରେ ଆଉ କ'ଣ ଅଛି? ଟୁମୋରୋ ପାଇଁ କେତେ ପକେଇବ? 1। ବର୍ତ୍ତମାନ ହେଇଗଲା। ଓକେ, ଆଉ କେଉଁଠି କିଛି ଅଛି କି? ବର୍ତ୍ତମାନ ହେଇଯିବ କ'ଣ? ବର୍ତ୍ତମାନ ଇଏ ହେଲା 3, ଇଏ ହେଲା 3, କେତେ? ଇଏ ହେଲା କେତେ? 1। ଇଏ ହେଲା କେତେ? 8।
ବର୍ତ୍ତମାନ 3 3 6, 6 2 8। ତା ମାନେ ଏଇ ସଣ୍ଡେରେ ନିହାତି ପ୍ଲସ୍ 8 ପଚାରିଥିବ କିମ୍ବା ମାଇନସ୍ 8 ପଚାରିଥିବ। ଓକେ, ଏତିକି ଜିନିଷ ପଚାରିଥିବ କି ନାହିଁ? ବର୍ତ୍ତମାନ କୁହ, ବର୍ତ୍ତମାନ କ'ଣ ପଚାରିଛି? What will be. ତାହେଲେ ଏଠି କ'ଣ ପଚାରିଛି? ଆଗକୁ ନା ପଛକୁ? Will be ଯେତେବେଳେ ପଚାରିଥିବ, କ'ଣ କହିଥିଲି ମୁଁ ତୁମକୁ ମନେ ରଖିବା ପାଇଁ? ଆଗକୁ ଯିବ। ତାହେଲେ ଏଇଟା ପ୍ଲସ୍। ମାଇନସ୍ 8 ପଚାରିଛି କି? ତାହେଲେ କ'ଣ ପଚାରିଛି? ପ୍ଲସ୍ 8। ବର୍ତ୍ତମାନ ଏଇ ଯାଏଁ ପଳେଇ ଆଇଲ। ତାହେଲେ ସଣ୍ଡେର ପ୍ଲସ୍ 8 କ'ଣ ହେବ? ଦେଖ, ସଣ୍ଡେର ପ୍ଲସ୍ 8 ବର୍ତ୍ତମାନ ପଚାରିଛି, ମାନେ ଏଇ ଯେଉଁ 8 ଅଛି, 8ଟା କ'ଣ ବର୍ତ୍ତମାନ ଆମେ କଟାକଟି କଲେ କି? କଟାକଟି କଲେ, ତାହେଲେ କଟାକଟି କଲେ କେତେ ହେବ? 8 ହରଣ 7। ତାହେଲେ ରିମାଇଣ୍ଡର କେତେ ଆସିବ? 1। ତାହେଲେ ଏଇଟା କ'ଣ ହେଇଯିବ? ପ୍ଲସ୍ 1। ତାହେଲେ ସଣ୍ଡେରେ ପ୍ଲସ୍ 1 ମିଶିଲେ କେତେ ହେବ? ମଣ୍ଡେ। ଆନ୍ସର ଶେଷ। ବର୍ତ୍ତମାନ ଦେଖ, ଏଇଟା ଅଧିକ ମୁଣ୍ଡ ଖେଳିବାର ନାହିଁ। କ'ଣ ମୁଣ୍ଡ ଖେଳିବାର ନାହିଁ ମାନେ ତମେ ଫାଷ୍ଟ ଖୋଜିବ ପର୍ଟିକୁଲାର ଡେ କ'ଣ ଦେଇଛି, ଲେଖିଦେଲ। ସୋମବାର, ବୁଧବାର, ରବିବାର ଯାହା ଅଛି ଦେଇଦେବ। ତାର ଅଙ୍କ ଦେଖିବ କ'ଣ କ'ଣ ଅଛି, 3, 4, 5, 6 କ'ଣ ଅଛି ଦେଇ ଲେଖିଦେବ। ତାପରେ ପଚାରିଥିବ ଟୁମୋରୋ ୟେଷ୍ଟରଡେ କ'ଣ ଦେଇଥିବ, ତାହେଲେ ଟୁମୋରୋ ପାଇଁ 1, ୟେଷ୍ଟରଡେ ପାଇଁ 1 ପକେଇଦେଲ। ବର୍ତ୍ତମାନ ଏଇଟାକୁ ମିଶେଇକି ଗୋଟେ ବାହାରି ପଡ଼ିଲା ଗୋଟେ କ'ଣ ନମ୍ବର ଅଫ୍ ଡେଜ୍। ତାର ଅଡ୍ ଡେଜ୍ ବାହାର କରିଦେବ। ଅଡ୍ ଡେଜ୍ ବାହାରିଲା କେତେ? 1। ତାପରେ ଦେଖିବ ଆଗକୁ କି ପଛକୁ ପଚାରିଛି। ବର୍ତ୍ତମାନ will be ଯଦି ପଚାରିଛି, ତାହେଲେ କ'ଣ ଯିବ ଆଗକୁ? ପ୍ଲସ୍ ହେବ। ଯଦି ୱାଜ୍ ପଚାରିଥିବ କ'ଣ ହେବ? ମାଇନସ୍ ହେବ। ଆଉ ବର୍ତ୍ତମାନ ଏଇ 13 ନମ୍ବର କୋଶ୍ଚିନ୍କୁ ଆଉ ଅନ୍ୟ କେଉଁ ପ୍ରକାର କରିବ ନାହିଁ, କାହିଁକିନା ଅନ୍ୟ କେଉଁ ପ୍ରକାର କଲେ ହେଇପାରିବ, ବେସିକ୍ ମେଥଡ଼ କଲେ ହେଇପାରିବ, କିନ୍ତୁ ବହୁତ ଟାଇମ୍ ଲାଗିବ, କିନ୍ତୁ କରି କିଛି ଲାଭ ନାହିଁ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? If he 5 days before yesterday was Monday, then what will be 8 days after tomorrow? ବର୍ତ୍ତମାନ ଦେଖ, ଏଇଠି ନା ତମକୁ କିଛି ମନେ ରଖିବାର ନାହିଁ। କ'ଣ ତମକୁ କ'ଣ କହିଥିଲି? ଫାଷ୍ଟ କ'ଣ ବାହାର କରିବ? Particular day. ଦେଖ, ପରୀକ୍ଷା ହେଲେ ଏମିତି ଲେଖିବାର ଦରକାର ନାହିଁ, ତମକୁ ଖାଲି ଡାଇରେକ୍ଟ ଲେଖିବ। ଖାଲି ଏଠି ବୁଝାଉଛି, ମୁଁ ଲେଖୁଛି। ପର୍ଟିକୁଲାର ଡେ ଦେଇଛି, କ'ଣ ଦେଇଛି? ମଣ୍ଡେ। ଓକେ, ତାର ବର୍ତ୍ତମାନ ଅଙ୍କ କ'ଣ କ'ଣ ଦେଇଛି? ଅଙ୍କ ମାନେ କ'ଣ? ଡିଜିଟ୍ କ'ଣ କ'ଣ ଦେଇଛି କୁହ।
5 ଦେଇଛି, 8 ଦେଇଛି।
ହଁ, ତାର କ'ଣ ଦେଇଛି? 5। ଆଉ ଗୋଟେ କ'ଣ ଦେଇଛି?
8।
8। ତାପରେ ଆଉ କ'ଣ ଦେଇଛି କି? ଟୁମୋରୋ ୟେଷ୍ଟରଡେ କିଛି ଅଛି? ଅଛି। ତାହେଲେ କ'ଣ 5 ଡେଜ୍ ବିଫୋର ୟେଷ୍ଟରଡେ ଅଛି, ତାହେଲେ ୟେଷ୍ଟରଡେ ଅଛି, ତାହେଲେ ୟେଷ୍ଟରଡେ ପାଇଁ କେତେ?
ହଁ। 1।
1 ଟଙ୍କାଟେ। ତାପରେ କ'ଣ ହେବ?
ଟୁମୋରୋ ପାଇଁ ଟଙ୍କା।
ଟୁମୋରୋ ପାଇଁ ବି ଟଙ୍କାଟେ। ତାହେଲେ ଓକେ, ବର୍ତ୍ତମାନ କେତେ ଟଙ୍କା ହେଲା? 5 ଟଙ୍କା, 8 ଟଙ୍କା, 9, ଏଇ ଯେଉଁ 1 ଏ ଟଙ୍କେ, ଇଏ ହେଲା ଟଙ୍କେ, କେତେ? 2 ଟଙ୍କା, 10 ଟଙ୍କା, 5 15 ଟଙ୍କା। ଓକେ, ବୁଝିବା ପାଇଁ କହୁଛି 15 ଟଙ୍କା, କିନ୍ତୁ 15 ଟଙ୍କାକୁ ଏଇଟା 15 ଡେଜ୍ ହେଲା। ବର୍ତ୍ତମାନ 15 ଟଙ୍କା ହେଲା, ତାହେଲେ 15 ଟଙ୍କା ହେଲେ ତାହେଲେ ଅଡ୍ ଡେଜ୍ କେତେ ବାହାରିବ? 15 ହରଣ କେତେ? 7। କେତେ ହେବ? ରିମାଇଣ୍ଡର କେତେ ବାହାରିବ? 7 ଦୁଗୁଣେ 14, ବଳିଲା କେତେ? 1। ତାହେଲେ 1 ମାନେ ଏଇଟା କ'ଣ ଆମେ ଧରୁଛେ? ଅଡ୍ ଡେଜ୍। ବର୍ତ୍ତମାନ ଆଗକୁ ଯିବ ନା ପଛକୁ ଯିବ? ବର୍ତ୍ତମାନ କ'ଣ ପଚାରିଛି? What will be. ତାର କ'ଣ ପଚାରିଛି? Will be. ତାହେଲେ ଏଇଟା କ'ଣ ହେବ? ଆଗକୁ ନା ପଛକୁ? ଆଗକୁ। ତାହେଲେ ଏଇଟା କ'ଣ ହେବ? ପ୍ଲସ୍ 1। ତାହେଲେ ପ୍ଲସ୍ 1 ମାନେ କ'ଣ ହେବ? ମଣ୍ଡେ ପ୍ଲସ୍ 1 କ'ଣ ହେବ? ଟ୍ୟୁଜଡେ। ଅପସନ୍ରେ ଅଛି। ଓକେ, ତାହେଲେ କେତେ ହେବ? 14 ଏ। ବର୍ତ୍ତମାନ ଦେଖ, ଏଇଠି ନା କ'ଣ ଶିଖିଲ? ଖାସ୍ ତମେ ବାହାର କରିବ ପର୍ଟିକୁଲାର ଡେ କ'ଣ ଦେଇଛି, ଅଙ୍କ କ'ଣ ଦେଇଛି। ତାପରେ କ'ଣ ଦେଖିବ? ୟେଷ୍ଟରଡେ ଟୁମୋରୋ କିଛି ଦେଇଛି? ଯଦି ଦେଇଛି, ତାହେଲେ ତାକୁ ମିଶାମିଶି କରିଦେଲ, ତାର ନମ୍ବର ଅଫ୍ ଅଡ୍ ଡେଜ୍ ବାହାର କରିଦେଲ। ତାର ଆଗକୁ ପଛକୁ କେମିତି ଜାଣିବ? କୋଶ୍ଚିନ୍ରୁ। ଯଦି will be ଥିବ ଆଗକୁ, ୱାଜ୍ ଥିଲେ ପଛକୁ। ବର୍ତ୍ତମାନ ଏଠି ଆଉ କୌଣସି ମେଥଡ଼ ପକେଇବ ନାହିଁ। ଓକେ, ନେକ୍ସଟ ଦେଖ, ଅନ୍ କର। ଦେଖ, ବର୍ତ୍ତମାନ କ'ଣ କୋଶ୍ଚିନ୍ ଦେଇଛି? 15 number question, if it is Saturday after 6 days, କ'ଣ ଦେଇଛି? After 6 days, what was 9 days before yesterday? ବର୍ତ୍ତମାନ ଦେଖ, ଏତେ କିଛି ବୁଝିବାର ନାହିଁ। ବର୍ତ୍ତମାନ କ'ଣ ପର୍ଟିକୁଲାର ଡେ ଦେଇଛି? ପର୍ଟିକୁଲାର ଡେ ଦେଇଛି ନା ଦେଇନି? ମାନେ କ'ଣ ନିର୍ଦ୍ଦିଷ୍ଟ ଦିନ ଦେଇଛି ନା ଦେଇନି? କୋଉଟା? ସଟରଡେ। ବର୍ତ୍ତମାନ ଏଇ ପର୍ଟିକୁଲାର ଡେ ବା ବେସିକ୍ ଡେ ଆକୁ କହିବ, କାରଣ ଏଇଟା ବେସ୍ ଡେ। ଏଇଠି ନା ଆଗକୁ ପଛକୁ ଯାଉଛି ନା, ଆକୁ ବେସ୍ ଡେ ବି କହିପାରିବ। ପର୍ଟିକୁଲାର ଡେ ଦେଇଛି କେତେ? ସଟରଡେ। ତାର ଅଙ୍କ କ'ଣ ଦେଇଛି କୁହ?
6 9।
6 ଦେଇଛି। ଆଉ ଗୋଟେ କେତେ ଦେଇଛି?
9 ଦେଇଛି।
9 ଦେଇଛି। ତାପରେ କୁହ, ୟେଷ୍ଟରଡେ ଟୁମୋରୋ କିଛି ଦେଇଛି?
ୟେଷ୍ଟରଡେ ଦେଇଛି।
ହଁ, ଖାଲି ଦେଇଛି ୟେଷ୍ଟରଡେ। ତାହେଲେ ୟେଷ୍ଟରଡେ ପାଇଁ କେତେ ପକେଇବ?
1।
1। ବର୍ତ୍ତମାନ କୁହ, ଟୋଟାଲ କେତେ ହେଲା? 6 9 କେତେ? 15, 1 16। ବର୍ତ୍ତମାନ କୁହ, 16 ହେଲା ଯେଉଁ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ ତାହେଲେ? 16 ହରଣ 7, ତାହେଲେ କେତେ? 7 ଦୁଗୁଣେ 14, ବଳିଲା କେତେ? 2। ତାହେଲେ ଅଡ୍ ଡେଜ୍ କେତେ? 2। ବର୍ତ୍ତମାନ ଦେଖ, ଆଗକୁ ଯିବ ନା ପଛକୁ ଯିବ? କ'ଣ ପଚାରିଛି? What was. କ'ଣ ପଚାରିଛି? What was. ଏଇଥିରୁ ଜାଣିବ, what will ହେଲେ ଆଗକୁ ଯିବ, what was ହେଲେ ପଛକୁ ଯିବ। ତାହେଲେ ଏଇଟା ଅଡ୍ ଡେଜ୍ କେତେ ହେବ? -2 ନା +2?
-2।
ତାହେଲେ ସଟରଡେରୁ -2 ଗଲେ କେତେ ହେବ?
ଥର୍ସଡେ।
କେତେ? ଥର୍ସଡେ। ଥର୍ସଡେ ପରେ ଫ୍ରାଇଡେ, ଫ୍ରାଇଡେ ପରେ ସଟରଡେ। ତାହେଲେ ଆନ୍ସର କେତେ ହେବ? ଥର୍ସଡେ। ଥର୍ସଡେ ଅପସନ୍ ଅଛି। ତାହେଲେ କେତେ ହେବ? 15 ନମ୍ବର ଡି। ବର୍ତ୍ତମାନ ଦେଖ, ଏଥିରୁ କିଛି ଭିଡ଼ ଲାଗୁଛି କି? ଯାହା ଦେଇଛି କୋଶ୍ଚିନ୍ କିଛି ଦେଖିବାର ନାହିଁ। ଫାଷ୍ଟ ଦେଖିଦେବ ପର୍ଟିକୁଲାର ଡେ କ'ଣ ଅଛି, ଅଙ୍କ କ'ଣ ଅଛି, ତାପରେ ୟେଷ୍ଟରଡେ କି ଟୁମୋରୋ କ'ଣ ଅଛି, ଟଙ୍କା ଟଙ୍କା ପକେଇଦେବ, ହେଇଗଲା। ଓକେ, ଟୁଡେ ପାଇଁ କ'ଣ ପକେଇବ? 0। ୟେଷ୍ଟରଡେ ଆଉ ଟୁମୋରୋ ପାଇଁ କ'ଣ ପକେଇବ? 1। ଓକେ, ତା ନେକ୍ସଟ ଦେଖ, ଏଇଟା VMP very important ହେଲା, ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏଇଟା କହିଛି if 10 days before yesterday was Monday, then what will be fifth day from today. ଦେଖ, ଏଇଠି ନା ଅଛି କ'ଣ, ଆଗରୁ କ'ଣ ଦେଖୁଥିଲ? ଖାଲି ଅଙ୍କ ଦେଖି ଦେଉଥିଲ। ବର୍ତ୍ତମାନ ଏଇଠି ଅଙ୍କ ଦେଖିଲେ ହେବନି। କ'ଣ ଆଗରୁ ଦେଇଥିଲା ଖାଲି ଡେଜ୍, ବର୍ତ୍ତମାନ ଏଇଠି ଡେଜ୍ ଫେଜ୍ ଦେଇନି। ଏଠି କ'ଣ ଦେଇଛି? ଫିଫ୍ଥ ଡେ। କ'ଣ ଦେଇଛି? ଫିଫ୍ଥ ଡେ। ବର୍ତ୍ତମାନ କୁହ, ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ ବୁଝେଇଥିଲି। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ କହିବି ଆଜି ହେଲା ମନେକର 16 ତାରିଖ। ଆଜି କେତେ ତାରିଖ? 16 ତାରିଖ। ବର୍ତ୍ତମାନ ମୁଁ କହିବି ଆଫ୍ଟର 5 ଡେଜ୍, ତାହେଲେ କେତେ ତାରିଖ ହେବ?
21 ତାରିଖ।
16, 5 ମିଶିଲେ କେତେ ହେବ? 21। ତାହେଲେ ଦେଖ, ତାର ମୁଁ କହିବି ନାଇଁ, what will be fifth day, ତାହେଲେ କ'ଣ ହେବ?
20।
ପଞ୍ଚମ ଦିନ କ'ଣ ହେବ? ତ କ'ଣ ହେବ? ଏଇଟା ମୁଁ ତୁମକୁ କହିଥିଲି, ଫିଫ୍ଥ କିମ୍ବା ଏନ୍ଏଥ୍ ଡେ ହେଇଥିଲେ କ'ଣ ହେବ? -1 କରିବ। -1 ମାନେ କ'ଣ? ଫିଫ୍ଥ ଡେ ମାନେ ଯାହା, ଆଫ୍ଟର କେତେ ଡେଜ୍? 4 ଡେଜ୍। ଓକେ, ବୁଝିପାରିଲ ତ? ଏତିକି ଜିନିଷ ବୁଝିଲେ ଏଇଟା କରିପାରିବ, ହେଲା। ତାହେଲେ ଆମେ ଯେଉଁ ପୂର୍ବରୁ ସବୁ ମିଶେଇ ମିଶେଇ ଚାଲୁଥିଲା କ'ଣ ଡେଜ୍, ସେଥିରେ କିଛି ଫିଫ୍ଥ ସିକ୍ସଥ କିଛି ଦେଇଥିଲା କି? ଖାଲି ଦେଉଥିଲା 12 ଡେଜ୍, 5 ଡେଜ୍, 9 ଡେଜ୍ ଏମିତି ସବୁ ଦେଇଥିଲା। ଯଦି ଫିଫ୍ଥ କି ସିକ୍ସଥ କି ସେଭେନ୍ଥ ଏମିତି ଦେଇଥିବ, ତାହେଲେ କ'ଣ ହେବ? ସେଇଟା କନଭର୍ଟ କ'ଣ କରିବ? ଆଫ୍ଟର 4 ଡେଜ୍। ଯଦି କ'ଣ ଫିଫ୍ଥ ଡେ ଥିବ, ବର୍ତ୍ତମାନ କହିବ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ କ'ଣ ଦେଇଛି? What will be fifth day from today. ବର୍ତ୍ତମାନ ଏଇ ଯେଉଁ ଅଙ୍କରେ ପକେଇବା, ଫିଫ୍ଥଟାକୁ କ'ଣ 5 ପକେଇଦେବା କି? ତାହେଲେ ଏଇଟା କ'ଣ ଆମେ ଧରିକି ଚାଲିବା? ଆଫ୍ଟର 4 ଡେଜ୍। ତାହେଲେ ଏଠି ଅଙ୍କ କେତେ ପକେଇବା? 4। ଏଇଟା ହେଲା ମେନ୍ ଜିନିଷ। ଏତିକି ଟିକେ ଭୁଲ କଲେ ଭୁଲ ହେଇଯିବ। ଓକେ, ବୁଝିପାରିଲ ତ? ତାହେଲେ ଆଫ୍ଟର 4 ଡେଜ୍ କେତେ ହେବ? 16 4 କେତେ ହେବ? 20। ସେମିତି ବର୍ତ୍ତମାନ ମୁଁ କହିବି ବିଫୋର 9 ଡେଜ୍, ତାହେଲେ କେତେ ହେବ? 16 9 ହେଲେ କେତେ ହେବ?
9, 6, 6।
କେତେ ହେବ? 7। 16 9 ହେଲେ କେତେ ହେବ? 7 ତାରିଖ। କେତେ ହେବ? 7 ତାରିଖ। ବର୍ତ୍ତମାନ ମୁଁ କହିବି ନାଇଁ, ବିଫୋର 9 ଡେଜ୍ ନାହିଁ, କ'ଣ ଏଇଟ୍ ଡେ କେତେ ହେଇଥିଲା? ଏଇଟ୍ ଡେ ୱାଚ୍। ବର୍ତ୍ତମାନ କ'ଣ ଏଇଟ୍ ଡେ ମାନେ କ'ଣ ହେବ? ତାହେଲେ 8 ଦିନ କ'ଣ ପଛରୁ ହେବ କି? ତାହେଲେ କେତେ କ'ଣ ହେବ? ବିଫୋର କେତେ ଦିନ? 7 ଡେଜ୍। ଓକେ, ବୁଝିପାରିଲ? ଯେତେବେଳେ ଏନ୍ଏଥ୍ କଥା ପଚାରିବ, ତାହେଲେ କ'ଣ ହେବ? ଆଫ୍ଟର ମାନେ ହଉ କି ବିଫୋର ହଉ, କ'ଣ ହେବ? ୱାନ୍ ଫେଡ଼ା ହେବ। ଯଦି ଖାଲି ଡାଇରେକ୍ଟ ଦେଇଥିବ, ତାହେଲେ ତାକୁ ଡାଇରେକ୍ଟ କରାହେବ। ବର୍ତ୍ତମାନ ମୁଁ କହିବି 16 ତାରିଖ ଥିଲା, ବର୍ତ୍ତମାନ ଏଇଟ୍ ଡେ ୱାଚ୍ କେତେ ଥିଲା? ତାହେଲେ ଏଇଟା କ'ଣ ହେବ? ବିଫୋର 7 ଡେଜ୍ ହେବ, ହେଲା। ତାହେଲେ ବିଫୋର 7 ଡେଜ୍ ହେଲେ କେତେ ହେବ? 16 7 ହେଲେ କେତେ ହେବ? 9। ଓକେ, ବୁଝିଲା ତ? ତାହେଲେ ଯେଉଁ ଏନ୍ଏଥ୍ ଡେଟା ବୁଝିପାରିଲେ ତ? ଏନ୍ଏଥ୍ ଡେଟା ସଦାବେଳେ କ'ଣ ହେବ? -1। ହଉ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ କରିବା 16 number. 10 days before yesterday was Monday, then what will be fifth day from today? ବର୍ତ୍ତମାନ ଦେଖ, ତାହେଲେ ପର୍ଟିକୁଲାର ଡେ ଦେଇଛି। ପର୍ଟିକୁଲାର ଡେ କ'ଣ ଦେଇଛି?
ମଣ୍ଡେ।
ମଣ୍ଡେ। ତାପରେ ଅଙ୍କ କ'ଣ କ'ଣ ଦେଇଛି ଦେଖ।
10 ଦେଇଛି।
ଅଙ୍କ କ'ଣ କ'ଣ ଦେଇଛି? ଗୋଟେ ହେଲା 10, ତାପରେ କେତେ? ଦେଖ, ଏଇଠି ନା 10 ଡେଜ୍ ଦେଇଛି, 10 ଡେଜ୍ ବିଫୋର। ତାର କ'ଣ ଦେଇଛି ଗୋଟେ? Fifth day from today. Fifth ମାନେ ଏଇଟା ଆମକୁ 5 ଧରିବେ କି? ତାହେଲେ କେତେ ଧରିବା ଆମେ? 4। ଏଇଟା ହେଲା ମେନ୍ ଜିନିଷ। ଏଇଟା ଯଦି 5 ପକେଇଦେବ, ତାହେଲେ ହେବ ନାହିଁ। ଏଇଟା ଧ୍ୟାନ ଦେବାର ଅଛି। ତାପରେ ଫ୍ରମ୍ ଟୁଡେ, ଟୁଡେଟା ଶୂନ, କିଛି ନେବାର ଅଛି କି ନାହିଁ। ବର୍ତ୍ତମାନ ଆଉ ଏଷ୍ଟରଡେ ଫେଷ୍ଟରଡେ ଅଛି? ହଁ, ଅଛି। ତାହେଲେ ଏଷ୍ଟରଡେ ପାଇଁ କେତେ ପକେଇବ? ଟଙ୍କେ, ମାନେ 1। ଆଉ କ'ଣ କ'ଣ ଅଛି?
ଟୁଡେ।
ହଁ, ଟୁଡେଟା ତ ଶୂନ, ଆଉ ଟୁଡେ କିଛି ପକେଇବାର ନାହିଁ। ବର୍ତ୍ତମାନ ତାହେଲେ 10, ଇଏ ହେଲା 4, କେତେ ହେଲା? 14, ଇଏ ହେଲା 1। ହଁ, ଆଉ ଗୋଟେ ଜିନିଷ କନଫ୍ୟୁଜନ୍ କରିବନି। କ'ଣ ଏ ତ 10 ଡେଜ୍ ବିଫୋର ପକେଇଛି, ତାହେଲେ -10 କାହିଁକି ନେଲେନି? ସେଇଟା କିଛି ଭାବିବାର ନାହିଁ। ଏଠି ଆମେ ପ୍ଲସ୍ ମାଇନସ୍ କରିବାନି, ଲାଷ୍ଟକୁ ଦେଖିବା କ'ଣ ହେଉଛି। ଓକେ, ତାହେଲେ ଓଭରଅଲ୍ ଉପରେ ଆମେ କରୁଛେ, ଏଠି ନା କନଫ୍ୟୁଜନ୍ ହେବନି। 10 ଡେଜ୍ ବିଫୋର ମାନେ ଏତିକି, ଆଫ୍ଟର ମାନେ ପ୍ଲସ୍ କାହିଁକି ନେଲେନି, ଏଇଟା ମୋଟୁ କନଫ୍ୟୁଜନ୍ ହେବ ନାହିଁ। ତାହେଲେ 10 4 14, 14 1 15। ତାହେଲେ ଟୋଟାଲ୍ ଡେଜ୍ କେତେ ହେଲା? 15। ତାହେଲେ 15 ହରଣ 7 କେତେ ହେବ? ରିମାଇଣ୍ଡର କେତେ ବାହାରିବ? 7 ଦୁଗୁଣେ 14, ବଳିଲା କେତେ? 1। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିବ? 1। ତାପରେ କ'ଣ ହେବ? ଆଗକୁ ଯିବ ନା ପଛକୁ ଯିବ? କୋଶ୍ଚିନ୍ କ'ଣ ପଚାରିଛି ଦେଖ। What will କ'ଣ ପଚାରିଛି? What will. ତାହେଲେ what will ମାନେ କ'ଣ ଯିବ? ପ୍ଲସ୍। ତାହେଲେ what was ଥିଲେ କ'ଣ ହେବ? ମାଇନସ୍। ଏଇଟା ନୋଟ୍ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଓକେ, ତାହେଲେ ବର୍ତ୍ତମାନ ଆଗକୁ ଯିବ। ଆଗକୁ ଗଲେ କ'ଣ ହେବ? ମଣ୍ଡେର +1 ହେଲେ କେତେ ହେବ? ଟ୍ୟୁଜଡେ। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେବ? 16 ନମ୍ବର ବି। ଦେଖ, କୋଶ୍ଚିନ୍ ଠିକ୍ ଠାକ୍ ଅଛି, କିନ୍ତୁ ଏଇଠି ନା ଟିକେ ଚେଞ୍ଜ ହେଇଛି। କ'ଣ ଏଇ ଯେଉଁ ଅଛି କ'ଣ ଫିଫ୍ଥ ସେଭେନ୍ଥ, ଏଇଟା ହେଲା ମେନ୍ ଜିନିଷ। ଓକେ, ଦେଖ, ବର୍ତ୍ତମାନ 17 ନମ୍ବର କୋଶ୍ଚିନ୍ କର।
ତାହେଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଆମେ କଲେ, ଏଇଠି ନା ତୁମକୁ ଦେଖିବାକୁ ପଡ଼ିବ ଆଫ୍ଟର ସମ୍ ଡେଜ୍, ଆଫ୍ଟର ମନେକର 8 ଡେଜ୍ ଦେଇଛି କି ନାହିଁ, ବିଫୋର୍ 8 ଡେଜ୍ ଦେଇଛି କି ନାହିଁ, କିମ୍ବା ପଚାରିଥିବ କ'ଣ ଏନ୍ଏଥ୍ ଡେ, ସେଇଟାକୁ ଇମ୍ପୋର୍ଟାଣ୍ଟ କ'ଣ ମାର୍କ କରିବାର ଅଛି। ବର୍ତ୍ତମାନ କୁହ, ବର୍ତ୍ତମାନ କୋଶ୍ଚିନ୍ ଦେଇଛି 17 number, if today is Sunday, ଆଜି ହେଲା କ'ଣ ସଣ୍ଡେ, ତାପରେ then what will be 24th day from today? ବର୍ତ୍ତମାନ କୁହ, ପର୍ଟିକୁଲାର ଡେ ଦେଇଛି, ତାହେଲେ ପର୍ଟିକୁଲାର ଡେ କ'ଣ ଦେଇଛି? ସଣ୍ଡେ। ତାପରେ କ'ଣ ଦେଇଛି? ଅଙ୍କ କ'ଣ କ'ଣ ଦେଇଛି ଦେଖ। 24th day, ବର୍ତ୍ତମାନ ଏଇଟା 24 ହେବ କି? ତାହେଲେ କେତେ ହେବ? 23। ତା ମାନେ ଏଇଟା 23 କାହିଁକି ହେଲା? 24th day from today ମାନେ କ'ଣ? ଏଇଟା 24ତମ ଦିନ କେତେ? ମାନେ ଆଫ୍ଟର 23 ଡେଜ୍। ସେଥିପାଇଁ କେତେ ନେଲେ ଆମେ? 23। ତାପରେ ବର୍ତ୍ତମାନ ଏଷ୍ଟରଡେ ହେଇକା କିଛି ଅଛି? ଏଷ୍ଟରଡେ ନାହିଁ କି ଟୁମୋରୋ ନାହିଁ, ଟୁଡେ ଅଛି। ତାହେଲେ ଟୁଡେଟା କେତେ ହେବ? 0। ତାହେଲେ କିଛି ନେଇକି ଲାଭ ନାହିଁ। ବର୍ତ୍ତମାନ କୁହ 23, ତାହେଲେ 23 ହରଣ କେତେ ହେବ? 7। ତାହେଲେ ଅଡ୍ ଡେଜ୍ କେତେ ବାହାରିବ? 7 ତିରି 21, ବଳିଲା କେତେ? 2। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? ବର୍ତ୍ତମାନ କୁହ, ଏଠି ନା ଆଗକୁ ଯିବ ନା ପଛକୁ ଯିବ? What will, ତାହେଲେ ଆଗକୁ ଯିବ, ତାହେଲେ କେତେ ହେବ? +2। ତାହେଲେ ସଣ୍ଡେର +2 କ'ଣ ହେବ? ସଣ୍ଡେ ପରେ ମଣ୍ଡେ, ମଣ୍ଡେ ପରେ ଟ୍ୟୁଜଡେ। ତାହେଲେ ଟ୍ୟୁଜଡେ ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେବ? 17 ଏ। ଦେଖ, ବର୍ତ୍ତମାନ 17 ନମ୍ବର କୋଶ୍ଚିନ୍ ଆମର ହେଇଗଲା। ବର୍ତ୍ତମାନ ଏଇଠି ଯେଉଁ କୋଶ୍ଚିନ୍ଟା ଷ୍ଟାର୍ଟ ହେବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ଦେଖ, ବର୍ତ୍ତମାନ ଏଇଟା ତିନି ପ୍ରକାର କୋଶ୍ଚିନ୍, ଯେମିତି ମୁଁ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ କୋଶ୍ଚିନ୍ କହିଥିଲି। ବର୍ତ୍ତମାନ କ'ଣ ଆଗକୁ ବୁଝିଦିଅ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛେ। ହେଲା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଲା। କ'ଣ ବର୍ତ୍ତମାନ ମୁଁ କହିବି 2 ଅଗଷ୍ଟ 2025 ଏଇ ବାର ହେଲେ, ବର୍ତ୍ତମାନ କୁହ 2 ଅଗଷ୍ଟ 2036 କେଉଁ ବାର ହେବ? ଏଇଟା ହେଲା ଟାଇପ୍ 1। ଟାଇପ୍ 1ରେ କ'ଣ ରହୁଛି? ବର୍ତ୍ତମାନ ଏଇ ଦୁଇଟା ସମାନ ରହିବ, ଡେଟ୍ ଆଉ ମନ୍ଥ ସମାନ ରହିବ, କିନ୍ତୁ ଇୟର ସମାନ ରହିବ। ଓକେ, ବର୍ତ୍ତମାନ କ'ଣ ଆସିବ? ସେକେଣ୍ଡ ଟାଇପ୍ରେ କ'ଣ ଆସିବ? ସେ କହିବ ନାଇଁ, ଗୋଟେ ବର୍ଷ ଭିତରେ କ'ଣ କ'ଣ ହେବ। ମନେକର ମୁଁ କହିବି 2025 3 ଅଗଷ୍ଟ ହେଲା ଅମୁକ ବାର, ତାହେଲେ ସେ ପଚାରିବ 16 ଡିସେମ୍ବର 2025 ତାହେଲେ କ'ଣ ହେବ? ତାହେଲେ ଇୟର ଏଠି ସମାନ ଅଛି, କିନ୍ତୁ କ'ଣ ମନ୍ଥ ଆଉ ଡେଟ୍ କ'ଣ ଅଛି? ଅଲଗା ଅଛି। ବର୍ତ୍ତମାନ ଥାର୍ଡ଼ ଟାଇପ୍ରେ ହେଲା ସବୁ ଅଲଗା। କ'ଣ ବର୍ତ୍ତମାନ କହିବ 4 ଅଗଷ୍ଟ 1990 ହେଲା ଏଇ ବାର, ତାହେଲେ କୁହ 3 ଅଗଷ୍ଟ ଏ 3 ଜୁଲାଇ ବର୍ତ୍ତମାନ 1965 କେତେ? ଓକେ, ବର୍ତ୍ତମାନ କୁହ ଏଠି ନା କ'ଣ ବୁଝିଲ ତିନିଟା ଆଗରୁ? ଆଉ ତିନିଟା ବୁଝିଲ, ଏଠି ହେଲା ଡେଟ୍ ମନ୍ଥ ସମାନ, ଇୟର ହେଲା ସମାନ। ତାହେଲେ ଏଠି କ'ଣ ବୁଝିଲ? ଡେଟ୍ ମନ୍ଥ ସମାନ, ଏଇ ସେ ଡେଟ୍ ମନ୍ଥ ଅସମାନ, ଇୟର ହେଲା ସମାନ। ବର୍ତ୍ତମାନ ଏଠି କିଛି ଅସମାନ ନାହିଁ, ମାନେ କ'ଣ ସବୁ ଅସମାନ, ମାନେ କିଛି ସମାନ ନାହିଁ। ଓକେ, ବୁଝିପାରିଲ ଟି? ତାହେଲେ କେତେଟା ଜିନିଷ ହେଲା? ଗୋଟେ ହେଲା ଇୟର ଅସମାନ, ଏଇଟା ହେଲା ଇୟର ଅସମାନ, ଏଠି କିଛି ବି ସମାନ ନାହିଁ। ବର୍ତ୍ତମାନ ଆକୁ କରିବାକୁ ହେଲେ ତିନିଟା ଜିନିଷ ଜାଣିବାକୁ ପଡ଼ିବ। କ'ଣ? ଫାଷ୍ଟ ତମେ ଜାଣିବାକୁ ପଡ଼ିବ କ'ଣ? Odd days. ଓକେ, ତାହେଲେ ଅଡ୍ ଡେଜ୍ ବାହାର କଲେ କ'ଣ ହେବ? ଯେଉଁ ଡେଟ୍ଟା ଦେଇଥିବ ସେଥିରେ +1 କି ମାଇନସ୍ କରିକି ତୁମକୁ ବାହାର କରିଦେବ। ତାହେଲେ ଅଡ୍ ଡେଜ୍ କେମିତି ବାହାର କରିବ? ଫାଷ୍ଟ ବାହାର କରିବ କେତେ? ନମ୍ବର ଅଫ୍ ଲିପ୍ ଇୟର୍ସ କେତେ, ତାପରେ କେତେ ନମ୍ବର ଅଫ୍ ନର୍ମାଲ ଇୟର୍ସ କେତେ। ତାପରେ ଆକୁ ପୁଣି ବାହାର କଲା ବେଳକୁ ପୁଣି ଆଉ କ'ଣ ବାହାର କରିବ? ଏଇ ଯେଉଁ ଡେ ଦେଇଥିବ, ଏଇ ଡେ ଭିତରେ ଗ୍ୟାପ୍ କେତେ, କ'ଣ ବାହାର କରିବ? ଡେଜ୍ର ଗ୍ୟାପ୍। ବର୍ତ୍ତମାନ ତାହେଲେ କେତେଟା ଜିନିଷ ଜାଣିଲ? ଗୋଟେ ହେଲା ଅଡ୍ ଡେଜ୍ ବାହାର କରିବ, ତାପରେ କେଉଁଥିରୁ ବାହାର କରିବ? Number of leap year, number of ଯେଉଁ ନମ୍ବର ଅଫ୍ ନର୍ମାଲ ଇୟର, ସାଧାରଣ ବର୍ଷ। ତାର ପୁଣି ବାହାର କରିବ ଡେଜ୍ ଗ୍ୟାପ୍, ତାହେଲେ ଆଙ୍କ ଭିତରେ ପୁଣି ଡେଜ୍ ଗ୍ୟାପ୍ କେତେ, ତାର ବି ପୁଣି ଅଡ୍ ଡେଜ୍ ବାହାର କରିବ। ତାହେଲେ ଫାଷ୍ଟ ତମେ ଜାଣିବାର ଅଛି ନର୍ମାଲ ଇୟର ଆଉ ଲିପ୍ ଇୟର କୋଉରା କୋଉରା ମାନେ କେତେଟା ରହୁଛି, plus number of days gap କେମିତି ବାହାରୁଛି, ତାପରେ ତମେ ବାହାର କରିବ ଅଡ୍ ଡେଜ୍, ତାପରେ ତମେ ପ୍ଲସ୍ ମାଇନସ୍ କରିକି ତମେ କରିଦେବ। ଓକେ, ତାହେଲେ ଫାଷ୍ଟ ଆମେ କ'ଣ ଦେଖିବା? ନମ୍ବର ଅଫ୍ ଲିପ୍ ଇୟର୍ସ ଆଉ ନର୍ମାଲ ଇୟର୍ସର କ'ଣ ବାହାରିବ ଅଡ୍ ଡେଜ୍, ଆଉ ଡେ ମାନଙ୍କର ଅଡ୍ ଡେଜ୍ କେମିତି ବାହାରିବ ହେଲା। ତାପରେ ଏଇ କ୍ୱେଶ୍ଚିନ୍ କରିବା। ଦେଖ, ବର୍ତ୍ତମାନ ଆମେ ଦେଖିବା କେତେଟା ନର୍ମାଲ ଇୟର କେତେଟା ଲିପ୍ ଇୟର ରହୁଛି ହେଲା। ବର୍ତ୍ତମାନ ମୁଁ କହିବି ମନେକର 2 ଫେବ୍ରୁଆରି 2020ରୁ ମନେକର 3 ଅଗଷ୍ଟ 2025। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ପଚାରିବି, ବର୍ତ୍ତମାନ କହିବି 2 ଫେବ୍ରୁଆରି 2020ରୁ 3 ଅଗଷ୍ଟ 2025 ଭିତରେ ନମ୍ବର ଅଫ୍ କେତେ ଲିପ୍ ଇୟର୍ସ କେତେ କି ନମ୍ବର ଅଫ୍ ନର୍ମାଲ ଇୟର୍ସ କେତେ। ବର୍ତ୍ତମାନ ଡେ ଫେ କହୁନି, ବର୍ତ୍ତମାନ କ'ଣ ଦେଖିବ? ବର୍ତ୍ତମାନ ତମେ ଆଗରୁ କ'ଣ ପଢ଼ିକି ଆସିଛ? ନର୍ମାଲ ଇୟର ମାନେ କ'ଣ ବୁଝିଛ? ଯେଉଁଟା ନମ୍ବର ଥିବ, ଇୟର ଥିବ, ହରଣ କ'ଣ କରିବ? 4 କରିବ। ହରଣ କେତେ କରିବ? 4। ଯଦି ରିମାଇଣ୍ଡରଟା କ'ଣ ହେଲା 0 ନ ହେଲା, ତାହେଲେ ଏଟା ନର୍ମାଲ ଇୟର। ଯଦି 0 ହେଲା କ'ଣ ହେବ? Leap year. ବର୍ତ୍ତମାନ କ'ଣ ହେବ? 2020 ହରଣ 4, ତାହେଲେ କେତେ ହେଇଯାଉଛି? ଛିଡ଼ି ଯାଉଛି। ତାହେଲେ ରିମାଇଣ୍ଡର କେତେ ବାହାରୁଛି? 0। ତାହେଲେ ଏଇଟା ନର୍ମାଲ ଇୟର କି ନାହିଁ? ତାହେଲେ ଏଇଟା କେଉଁ ଇୟର? Leap year.
ବର୍ତ୍ତମାନ କୁହ 2025 ହରଣ କେତେ? 4। ତାହେଲେ ଛିଡ଼ୁଛି କି 25ଟା?
ନା।
25ଟା ଛିଡ଼ୁଛି କି? ହଁ, ଆମେ 25ଟା କାହିଁ ଧରୁଛେ, ଏଇଟା ପାର୍ଟ ୱାନ୍ରେ ବୁଝେଇଛି କେମିତି ତମେ 400 କରିବ କି 4 କରିବ କି କ'ଣ କରିବ, ହେଲା। ଓକେ, ତାହେଲେ 25 ହରଣ 4, ତାହେଲେ ରିମାଇଣ୍ଡର 0 ହେଉଛି କି?
ନା।
ହେଉନି। ତାହେଲେ ଏଇଟା କେଉଁ ଇୟର? ନର୍ମାଲ ଇୟର। ତାହେଲେ ଏଇଟା ନା କ'ଣ ଦେଖିଲ 2020ରେ, ଏଇଟା ବର୍ତ୍ତମାନ କେଉଁ ଇୟର? ଲିପ୍ ଇୟର। ଏଇଟା କେଉଁ ଇୟର? ନର୍ମାଲ ଇୟର। ଓକେ, ଏତିକି ତ ବୁଝିପାରିଲ। ତାର ବର୍ତ୍ତମାନ ଥିବ ମନେକର 1600 ମସିହା, ତାହେଲେ ଏଇଟା ନର୍ମାଲ ଇୟର କି ଲିପ୍ ଇୟର କେମିତି ଜାଣିବ? ଯେହେତୁ ଏଇଟା ସେଞ୍ଚୁରୀ ଇୟର, କେତେରେ ହରିବ?
400।
400ରେ ହରିବ। କେତେରେ ହରିବ? 400ରେ ହରିବ। ତାହେଲେ 400 ହରିଲେ ଛିଡ଼ି ଯାଉଛି। ଓକେ, ତାହେଲେ ଏଇଟା କେଉଁ ଇୟର ହେବ? Leap year. ବର୍ତ୍ତମାନ ମୁଁ କହିବି 1500 ମସିହା, ତାହେଲେ କ'ଣ ହେବ?
ହରଣ 400।
ହରଣ 400 କଲେ ଛିଡ଼ି ଯାଉଛି ନା? ତାହେଲେ ଏଇଟା କେଉଁ ଇୟର? Normal year. Okay, ଏତିକି ତ ବୁଝିପାରିଲ, ଏଇଟା ପାର୍ଟ ୱାନ୍ରେ ବୁଝାଇଛି, ଭଲ ଟିକେ ବୁଝିଦେବ। ବର୍ତ୍ତମାନ ତମେ ଜାଣିଛ କେଉଁ ବର୍ଷଟାକୁ ଆମେ ଲିପ୍ ଇୟର କହିବା, କେଉଁଟାକୁ ନନ୍ ଲିପ୍ ଇୟର କହିବା, ମାନେ କେଉଁଟା ଅଧିବର୍ଷ, କେଉଁଟା ଅଧିବର୍ଷ ନୁହଁ। ତାହେଲେ ଏଇଟା ଅଧିବର୍ଷ କି ନାହିଁ? ଲିପ୍ ଇୟର କି ନାହିଁ? ଏଇଟା ଲିପ୍ ଇୟର କି ନା? ତାହେଲେ ଏଇଟା ଲିପ୍ ଇୟର, ଏଇଟା ହେଲା କ'ଣ? Non leap year. କିନ୍ତୁ ଦେଖ, ସଦାବେଳେ ଏଇ କନସେପ୍ଟ କାମ କରିବ ନାହିଁ। କହିବା ପଏଣ୍ଟ ହେଲା, ଆମେ ଯେତେବେଳେ ଏଇ କ୍ୟାଲେଣ୍ଡର କୋଶ୍ଚିନ୍ କରିବା, ଏଠି ତମେ ଭୁଲି ଯାଅ ଯେ ଏଇଟା ଖାଲି ହରିଦେଲେ ଯଦି 4ରେ ଛିଡ଼ିଗଲା ତାହେଲେ ଏଇଟା ଲିପ୍ ଇୟର ନେବ, ହେମିତି ହେବ ନାହିଁ। ବର୍ତ୍ତମାନ କୁହ ଏଇଟା ତାହେଲେ କେତେଟା ଲିପ୍ ଇୟର ନେବ? 2020 ଗୋଟେ, ତାପରେ କେତେ ଆସିବ? ତମେ ଜାଣିଛ ପ୍ରତି 4 ବର୍ଷ ଥରେ ଆସିବ, ତାହେଲେ କେତେ ହେବ? 24। ତାପରେ ଆଉ 25 ଆସିବ କି? 25 24 ହେବ କି? ତାହେଲେ ଏଠି ନା ଲିପ୍ ଇୟର କେତେଟା? ଦୁଇଟା ଲିପ୍ ଇୟର। ଓକେ, ବୁଝିପାରିଲ ତ? ବର୍ତ୍ତମାନ ମୁଁ ଏଠି କୋଶ୍ଚିନ୍ ଚେଞ୍ଜ କରିଦେବି। କ'ଣ ବର୍ତ୍ତମାନ କୁହ, 3 ମାର୍ଚ୍ଚ ସେଇକା 2020ରୁ 3 ଅଗଷ୍ଟ 2025। ବର୍ତ୍ତମାନ କୁହ ଏଠି ନା ଲିପ୍ ଇୟର କେତେଟା ଅଛି? ଏଠି କେବେ ବି ଭୁଲରେ କହିବନି 2020ଟା ଲିପ୍ ଇୟର। ପଚାରନ କ'ଣ ଦେହ। ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି, ଆମର କ'ଣ କାଲକୁଲେସନ୍ କରୁଛେ? ଡେ କାଲକୁଲେସନ୍ କରୁଛେ, କେତେ କେତେ ସବୁ ଅଛି, ଗ୍ୟାପ୍ କ'ଣ ଅଛି। ଅର୍ଥାৎ ଏତେ ଯେତେବେଳେ ଡେ କାଲକୁଲେସନ୍ ହେବ, ସେତେବେଳେ ଏଇ 20ଟା ହରଣ 4 କରିଦେଲେ ଛିଡ଼ି ଯାଉଛି, ତେଣୁ ଏଇଟା ଲିପ୍ ଇୟର। କିନ୍ତୁ ଏଇଟା ଦେଖିବ ଫେବ୍ରୁଆରୀ ମାସର 29 ତାରିଖ କଭର ହେଉଛି କି ନାହିଁ। ବର୍ତ୍ତମାନ କୁହ 3 ମାର୍ଚ୍ଚରୁ ଷ୍ଟାର୍ଟ କଲା, ତାହେଲେ ଫେବ୍ରୁଆରୀ ମାସ ଏଇଟା କାଉଣ୍ଟ ହେଉଛି କି? ତାହେଲେ ଏଇଟା ଲିପ୍ ଇୟର କାଉଣ୍ଟ ହେବ କି? ତାହେଲେ ବର୍ତ୍ତମାନ ଏଇଟା ଲିପ୍ ଇୟର କାଉଣ୍ଟ ହେଲେ ତାହେଲେ 24 ମସିହା କାଉଣ୍ଟ ହେବ କି ନାହିଁ? ହେବ, 2024। ତାହେଲେ କେତେଟା ଲିପ୍ ଇୟର ଏଠି ନା ବାହାରିଲା? ଗୋଟେ। ବୁଝିପାରିଲ? ତାହେଲେ ଏଇଠି ନା ଗୋଟେ ନୋଟ୍ କରିବ। କ'ଣ ନୋଟ୍ କରିବ? ଲିପ୍ ଇୟର କେମିତି ଜାଣିବ? ଲିପ୍ ଇୟରଟା କାଉଣ୍ଟ କାହାକୁ କରିବ? କ'ଣ ଲିପ୍ ଇୟର ତାକୁ କାଉଣ୍ଟ କରିବ ଯଦି ଫେବ୍ରୁଆରୀ 29ଟା କାଉଣ୍ଟିଂରେ କ'ଣ ଯାଉଥିବ। ଓକେ, ବୁଝିପାରିଲ? ତାହେଲେ ଲିପ୍ ଇୟର ବୋଲି କ'ଣ କହିବ? ଯଦି ଫେବ୍ରୁଆରୀ ମାସ 29ଟା କାଉଣ୍ଟିଂରେ ଯାଉଥିବ ତାହେଲେ ତାକୁ ଲିପ୍ ଇୟର ବୋଲି ଧରିବା, ନହେଲେ ଧରିବା ନାହିଁ। ସିଏ 4ରେ ଛିଡ଼ୁ କି ନ ଛିଡ଼ୁ, ଯଦି ଛିଡ଼ୁଛି ତମେ ଲିପ୍ ଇୟର କହିପାରିବ ନାହିଁ ଯଦି ଫେବ୍ରୁଆରୀ ମାସ କାଉଣ୍ଟ ହଉ ନାହିଁ। ଓକେ, ବୁଝିପାରିଲ ତ? ବର୍ତ୍ତମାନ କୁହ ଏଇଟା କୋଶ୍ଚିନ୍ ଟିକେ ଚେଞ୍ଜ କରିବା। ଦେଖ ଏଇଠି ନା ଆଉ ଗୋଟେ ଜିନିଷ ନୋଟ୍ କରିବ। କ'ଣ ନୋଟ୍ କରିବ ହେଲେ ବୁଝିପାରିବା। ଦେଖ ବର୍ତ୍ତମାନ କୁହ 3 ଫେବ୍ରୁଆରୀ 2020ରୁ 4 ଫେବ୍ରୁଆରୀ 2024, ୟା ଭିତରେ କେତେଟା ଲିପ୍ ଇୟର ଅଛି? ଆଗ ଦେଖ ଲିପ୍ ଇୟର ମାନେ ତମେ ଏଠୁ କ'ଣ ବୁଝିଲ? ଯଦି ଫେବ୍ରୁଆରୀ 29 କାଉଣ୍ଟରେ ଯିବ ତାହେଲେ ଏଟା ମୁଁ ଲିପ୍ ଇୟର ଧରିବା, ନହେଲେ ଧରିବା ନାହିଁ। ବର୍ତ୍ତମାନ 2020ଟା ଆକ୍ଚୁଆଲି କେଉଁ ଇୟର? Leap year. କିନ୍ତୁ ଏଇଟା ଯାଉଛି କି ନାହିଁ ଦେଖ, 3 ଫେବ୍ରୁଆରୀ, 3 ଫେବ୍ରୁଆରୀ ପରେ ଆସିବ ନା ନାହିଁ 29 ଫେବ୍ରୁଆରୀ, ତାହେଲେ ଏଇଟା 2020ଟା କାଉଣ୍ଟ। ତାର ବର୍ତ୍ତମାନ କୁହ 20 ପରେ କେତେ ହେବ? 24। ବର୍ତ୍ତମାନ କୁହ 2024ଟା ଆକ୍ଚୁଆଲି କେଉଁ ଇୟର? Leap year. କିନ୍ତୁ ଏଇଟା 29 ଫେବ୍ରୁଆରୀ କାଉଣ୍ଟ ହେଉଛି କି? ହେଉନି। ତାହେଲେ ବର୍ତ୍ତମାନ 2024 ଯିବ କି ନା? ବର୍ତ୍ତମାନ ଏଇଟା କେତେଟା ଲିପ୍ ଇୟର ବାହାରିଲା? ଗୋଟେ। ଓକେ, ବୁଝିପାରିଲ? ଖାଲି ଘୋଷିଦେଲେ ହେବନି, କନସେପ୍ଟ ଜାଣିବାର ଅଛି, ବୁଝିଲା ତ? ତାହେଲେ ଯେଉଁଟା ଫେବ୍ରୁଆରୀ 29ଟା ଯଦି କାଉଣ୍ଟରେ ଆମର ଯାଉଛି ତାହେଲେ ଏଟାକୁ ଧରିବା ଲିପ୍ ଇୟର, ଯଦି ଯାଉନି ତାହେଲେ ଏଇଟା ନର୍ମାଲ ଇୟର। ଓକେ, ତେଣିକି ସିଏ ଲିପ୍ ଇୟର ହଉ କି ନ ହଉ, ବୁଝିପାରିଲ? ସେମିତି ସେଞ୍ଚୁରୀ ଇୟର ବି ସେଇଆ। ସେଞ୍ଚୁରୀ ଇୟର ବର୍ତ୍ତମାନ ଯେ ଲିପ୍ ଇୟର ଥିବ ଯଦି ବା ତାହେଲେ କ'ଣ ଫେବ୍ରୁଆରୀ 29 ଯାଉନି, ତାହେଲେ ଏଇଟା କ'ଣ ଲିପ୍ ଇୟର ହେବନି? ଯଦି ଫେବ୍ରୁଆରୀ 29 ଯାଉଛି ତାହେଲେ ଲିପ୍ ଇୟର ହେବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ସେ ଏକା ଜିନିଷ ପକେଇଦିଅ, ଏଇଠି ନା ପକେଇଦିଅ କେତେ? 1600 ମସିହା କର। ବର୍ତ୍ତମାନ 3 ଫେବ୍ରୁଆରୀ 1600ରୁ ବର୍ତ୍ତମାନ ଆଗକୁ ଟିକେ ବଢ଼େଇଦେଲେ କେତେ ହେବ? 1600 ମନେକର 9 ପକେଇଦେଲି, କେତେ ପକେଇଦେଲି? 1600। ବର୍ତ୍ତମାନ କୁହ ଏଠି ନା କେତେଟା ଲିପ୍ ଇୟର? 3 ଫେବ୍ରୁଆରୀ 1600 ମସିହାରୁ 4 ଫେବ୍ରୁଆରୀ 1609, ତାହେଲେ କେତେ ହେବ? ବର୍ତ୍ତମାନ 1600 ମସିହା ଯିବ କି ନାହିଁ? 400 ହେଲେ ଲିପ୍ ଇୟର, ତାହେଲେ ବର୍ତ୍ତମାନ 29 ଫେବ୍ରୁଆରୀ ଯାଉଛି କି ନାହିଁ? ତାହେଲେ 1600 ମସିହାଟା ଲିପ୍ ଇୟରରେ ଯିବ। ବର୍ତ୍ତମାନ କୁହ ତାପରେ 1600 ପରେ କେତେ ହେବ? 1604। 1604 ପରେ 1608 ହେଇଗଲା। ବର୍ତ୍ତମାନ କେତେଟା ଲିପ୍ ଇୟର ହେଲା? ତିନିଟା।
ବର୍ତ୍ତମାନ ମୁଁ ଏଇଟା ଟିକେ ଚେଞ୍ଜ କରିଦେବି। କ'ଣ ଏଇଠି 1609 ପକେଇକି ଏଠି କେତେ କରିଦେବି? 1608। ବର୍ତ୍ତମାନ କୁହ, 1608ଟା ଯିବ ଆଉ?
ନା।
କାହିଁକି ଯିବନି?
ଚାରି।
କାହିଁକିନା 4 ଫେବ୍ରୁଆରି ଯାଏଁ ଗଲା, ଆଉ 29 ଫେବ୍ରୁଆରି ଯାଏଁ ଯିବ କି?
ନା।
ଯିବ ନାହିଁ। ବୁଝିଲା ତ? ତାହେଲେ ତମକୁ ଦେଖିବାର ଅଛି କ'ଣ, ଫେବ୍ରୁଆରି ମାସ 29 କାଉଣ୍ଟିଂରେ ଯାଉଛି କି ନାହିଁ। ଯଦି କାଉଣ୍ଟିଂରେ ଯାଉଛି ସେଟା ଲିପ୍ ଇୟର୍, ଯଦି ଯାଉନି ସେଟା ଲିପ୍ ଇୟର୍ ନୁହଁ। ତେଣିକି ସିଏ ଲିପ୍ ଇୟର୍ ହଉ କି ନ ହଉ, ବୁଝିହେଲା? ଓକେ, ତାହେଲେ ବର୍ତ୍ତମାନ ତମେ ଏଇଠି ଲିପ୍ ଇୟର୍ କ'ଣ, ନନ୍ ଲିପ୍ ଇୟର୍ କ'ଣ ବୁଝିପାରିଲ? ଏଥରକ କନସେପ୍ଟ ଚେଞ୍ଜ ହେଲା। ହଁ, ଆଉ ଗୋଟେ ଜିନିଷ ମନେ ରଖ, ଯଦି ଏଇଠି ନା ଗୋଟେ ଅଛି 3 ଫେବ୍ରୁଆରି, ଏଠି ହେଲା କ'ଣ 4 ଫେବ୍ରୁଆରି। ବର୍ତ୍ତମାନ କୁହ, ଏଇଟାକୁ ତମେ ଲିପ୍ ଇୟର୍ ନେଇଗଲ, ତାହେଲେ ଏଇଟାକୁ ନେଇପାରୁଛ କି? ତାହେଲେ ଏଥିରୁ କ'ଣ ମନେ ରଖିଲ? ଲଗାତାର ଦୁଇଟା ଲିପ୍ ଇୟର୍ କେବେ କାଉଣ୍ଟ ହେଉନି, ମାନେ ଫାଷ୍ଟ ଆଉ ଲାଷ୍ଟ। ଏଠୁ କ'ଣ ଆଉ ଗୋଟେ ଜିନିଷ ଜାଣିଲ? ଫାଷ୍ଟଟା ଲିପ୍ ଇୟର୍ ଯଦି ହେଲା, ତାହେଲେ ଲାଷ୍ଟଟା କେବେ ବି ଲିପ୍ ଇୟର୍ ହେବ ନାହିଁ। ବୁଝିପାରିଲ? ହେବନି। ଏଇଟା ଲେଖିକି ରଖ। କିମ୍ବା ଏଇଠି ବା ଦେଖିଲେ ଆମର,
କ'ଣ ପାଇଁ ହବନି?
3 ଫେବ୍ରୁଆରି
ଓହୋ, ମାନେ କହିବା ମାନେ ଫେବ୍ରୁଆରି ମାସକୁ ଧରିକି ଚାଲିଲା ବେଳେ, ମାନେ କହିବା ମାନେ ଏମିତି ଗୋଟେ ଡେଟ୍ ଗ୍ୟାପ୍ ଦିଅ ଯେଉଁଥିରେ କି ଦୁଇଟା ଯାକ ଲିପ୍ ଇୟର୍ ଯାଉଥିବ। ହେଇପାରିବ କି? ଦିଅ।
କାହିଁକି 29 ଫେବ୍ରୁଆରି ହଉନି?
ହଉ କୁହ, ଏଇ ଫେବ୍ରୁଆରି ମାସକୁ ନେଇକି କର, ଏଇ ଫେବ୍ରୁଆରି ମାସକୁ ନେଇକି
ହଁ, 3 ହେଇ ଏକା ହେଲା 3 ଫେବ୍ରୁଆରି।
3 ଫେବ୍ରୁଆରି 1600ରୁ 29 ଫେବ୍ରୁଆରି 1608।
ହଉନି।
ରହିଯା ଗୋଟେ ମିନିଟ୍। ହଁ, 29 ଫେବ୍ରୁଆରି 2000 କେତେ 1608।
1608।
ବର୍ତ୍ତମାନ ଦେଖ, 3 ଫେବ୍ରୁଆରି 1600ରୁ 29 ଫେବ୍ରୁଆରି 1608। ବର୍ତ୍ତମାନ ଦେଖ, ଏଇଟା ମୁଁ ତୁମକୁ କ'ଣ ବୁଝାଉଥିଲି? ଲିପ୍ ଇୟର୍ କଥା, ମାନେ କେତେଟା ଲିପ୍ ଇୟର୍ ଆସିବ। ଏଇ ଯେଉଁ ଫାଷ୍ଟ ଆମର କେସ୍ ଥିଲା, କେଉଁ କେସ୍ ଥିଲା? ଫାଷ୍ଟ କେସ୍ରେ କ'ଣ ଥିଲା ଆମର? କ'ଣ ଥିଲା? 3 ଅଗଷ୍ଟ, ଏ ସରି, କେତେ? 3 ଅଗଷ୍ଟ 2017ରୁ 3 ଅଗଷ୍ଟ କ'ଣ ବାହାର କରିବ? 2027। ବର୍ତ୍ତମାନ କୁହ, ଆମର ଏଇ ଡେଟ୍ ଆଉ ମନ୍ଥ ସମାନ ରଖିବାର ଅଛି। କ'ଣ ରଖିବାର ଅଛି? ଡେଟ୍ ଆଉ ମନ୍ଥ। ବର୍ତ୍ତମାନ କୁହ, ଏଠି ଯଦି 3 ଫେବ୍ରୁଆରି ନେଲ, ଏଠି 3 ଫେବ୍ରୁଆରି ନେଇଛ, ମାନେ କେସ୍ ୱାନ୍ କଥା ମୁଁ କହୁଛି, ଏମିତି ତ ଆସିପାରିବ, first leap year last ବି ଲିପ୍ ଇୟର୍ ଆସିପାରିବ, ଆସିପାରିବ କି ଆସିପାରିବ, କିନ୍ତୁ ଆମର ଯେଉଁ କେସ୍ ୱାନ୍ କଥା ପଡ଼ିଛି, ସେଇ କେସ୍ ୱାନ୍ରେ ଆସିପାରିବ ନାହିଁ। ବର୍ତ୍ତମାନ ଏଇଟା ତୁମେ ଭୁଲିଯାଅ, ଛାଡ଼। କେସ୍ ୱାନ୍ କଲାବେଳେ ଆମେ ବୁଝିପାରିବା, ହେଲା। କେସ୍ ୱାନ୍ ଯେଉଁ କରିବା ଆମର କ'ଣ, ଡେଟ୍ ଆଉ ମନ୍ଥ ସମାନ ଥିବ, ତାପରେ ଇୟର୍ଟା କ'ଣ ଅସମାନ ଥିବ। ସେଥିରେ କଲାବେଳେ ତୁମେ ବୁଝିପାରିବ କାହିଁକି ଲିପ୍ ଇୟର୍ଟା ଆସୁନି, କେଉଁ କେସ୍ରେ ବି ଆସିବ ନାହିଁ, ହେଲା। ବର୍ତ୍ତମାନ ଏଇଟା ଭୁଲିଯାଅ, ହେଲା, first leap year last leap year। ବର୍ତ୍ତମାନ ଏତିକି ଚାଲ, 29 ଫେବ୍ରୁଆରି ଯେଉଁ ମାସରେ କାଉଣ୍ଟ ହେଉଛି ସେଇଟା ହେଲା ଲିପ୍ ଇୟର୍, ଯେଉଁଟା କାଉଣ୍ଟ ହେଉନି ସେଇଟା କ'ଣ ନନ୍ ଲିପ୍ ଇୟର୍। ବର୍ତ୍ତମାନ କେସ୍ ୱାନ୍ରୁ ବୁଝିବା, ଦୁଇଟା ଲିପ୍ ଇୟର୍ ଫାଷ୍ଟ ଆଉ ଲାଷ୍ଟରେ ରହିପାରିବ ନାହିଁ, କେମିତି ବୁଝିପାରିବା। ଓକେ, ହଉ ଦେଖ, 20 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର କ୍ୱେଶ୍ଚିନ୍? 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ଟା ହେଲା ଆମର କେସ୍ ୱାନ୍। କେସ୍ ୱାନ୍ ମାନେ କ'ଣ? ଡେଟ୍ ଆଉ ମନ୍ଥ ସମାନ ଥିବ, ଇୟର୍ ସମାନ ଥିବ। ଓକେ, ତାକୁ ଆମେ ବାହାର କରିବା କ'ଣ, କେଉଁ ବାର ପଡ଼ୁଛି, କ'ଣ ପଡ଼ୁଛି। ଦେଖ, ଏଇ କେସ୍ରେ ମୁଁ ତୁମକୁ କ'ଣ କହିଥିଲି? ଫାଷ୍ଟ ଯଦି ଲିପ୍ ଇୟର୍ ପଡ଼ିଲା, ତାହେଲେ ଲାଷ୍ଟଟା ଲିପ୍ ଇୟର୍ ପଡ଼ିବ ନାହିଁ। ଯଦି ଫାଷ୍ଟଟା ପଡ଼ିଲା ଲିପ୍ ଇୟର୍, ଲାଷ୍ଟଟା ପଡ଼ିବନି। ଯଦି ଲାଷ୍ଟଟା ଲିପ୍ ଇୟର୍, ତାହେଲେ ଫାଷ୍ଟଟା ପଡ଼ିବ। ଓକେ, ସେଇଟା କେମିତି ହେଉଛି ଆମେ ଦେଖିବା। ସେଇ ଜିନିଷ ତମେ ଏଠି ମୁଣ୍ଡ ଟିଣ ହେଇଯିବ ଏଠି କହିଲିନି, ବର୍ତ୍ତମାନ ଏଇଠି କଲାବେଳେ ତମେ ବୁଝିପାରିବ। ଓକେ, ବର୍ତ୍ତମାନ ଦେଖ, ଏଇ ଯେଉଁ ଗଣିତ କରିବାକୁ ହେଲେ ତମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଫାଷ୍ଟ ବର୍ତ୍ତମାନ କୁହ, ଆମେ ପେଜ୍ର କେଉଁ ପଟେ ଲେଖୁଛେ, ବାଁରୁ ଡାହାଣ ନା ଡାହାଣୁ ବାଁକୁ? ତେଣୁ ସଦାବେଳେ ମାନେ କ'ଣ, ଯେଉଁଟା ତୁମର ପ୍ରୋସିଜିଓର ଏଇଟା ଫଲୋ କଲେ ତୁମର ସହଜରେ ହେଇଯିବ। କେମିତି? ବର୍ତ୍ତମାନ ଦେଇଛି କ'ଣ, if it was Friday on 15 August 2003, ଆଉ ଗୋଟେ କ'ଣ ଦେଇଛି 15 ଅଗଷ୍ଟ 2015। ବର୍ତ୍ତମାନ କୁହ, କେଉଁଟା ଆଗ ଆସିବ? 2003 ଆସିବ ନା 2015 ଆସିବ?
3।
ତାହେଲେ ବର୍ତ୍ତମାନ ଯେଉଁଟା ଆଗ ଆସିବ ସେମିତି ଲେଖିଦେବ। କ'ଣ ଲେଖିବ? 15 ଅଗଷ୍ଟ 2000 କେତେ 3। ତାପରେ କ'ଣ ଆସିବ? 15 ଅଗଷ୍ଟ 2015। ଓକେ, ବର୍ତ୍ତମାନ କେଉଁଟା ଦେଇଛି? 15 ଅଗଷ୍ଟ 2003ଟା ଦେଇଛି। କ'ଣ ଦେଇଛି? ଫ୍ରାଇଡେ। କ'ଣ ଦେଇଛି? ଫ୍ରାଇଡେ। ଏଇଟା କ'ଣ କରୁଛି? ପଚାରୁଛି। ଓକେ, ଏତିକି ତ। ବର୍ତ୍ତମାନ ଦେଖ, ଫାଷ୍ଟ ଥିଲା 3, ତାପରେ 4 5 6 7 8 9 10 11 12, କେତେ ମସିହା ହେଲା? 15। ବର୍ତ୍ତମାନ ଦେଖ, ଏଇଟା ଟାଇପ୍ କେସ୍ ୱାନ୍। କେସ୍ ୱାନ୍ରେ କ'ଣ ଅଛି? ଡେଟ୍ ମନ୍ଥ ସମାନ ଥିବ, ଇୟର୍ ସମାନ ଥିବ। ବର୍ତ୍ତମାନ ଏଇଠି ନା ଫାଷ୍ଟ ଆମର କ'ଣ କାଉଣ୍ଟ କରିବା ଦରକାର? ନମ୍ବର ଅଫ୍ ଲିପ୍ ଇୟର୍ସ କିଏ କିଏ ଆଉ ନମ୍ବର ଅଫ୍ ନର୍ମାଲ ଇୟର୍ କେତେଟା। ଓକେ, ସେଇଥିରୁ ବାହାର କରିବା କ'ଣ? ତାପରେ ଅଡ୍ ଡେଜ୍। କ'ଣ ବାହାର କରିବା? ଅଡ୍ ଡେଜ୍। ତାପରେ ବାହାର କରିବା ଆନ୍ସର। ଓକେ, ବର୍ତ୍ତମାନ କୁହ, ଫେଡ଼ାଣ କରିବା। କ'ଣ କରିବା? ବର୍ତ୍ତମାନ ଏଇଠି କ'ଣ ବାହାର କରିବା? ଗ୍ୟାପ୍ ବାହାର କରିବା। କ'ଣ ବାହାର କରିବା? ବର୍ତ୍ତମାନ 15 ଅଗଷ୍ଟ 15 ଅଗଷ୍ଟ କଟିଗଲା ଫେଡ଼ାଣରେ। ବର୍ତ୍ତମାନ ରହିଲା କିଏ? 2003 ଆଉ 2015। ତାହେଲେ କେତେ ବର୍ଷ ଗ୍ୟାପ୍ ରହିଲା? 13ରୁ 15ରୁ 3 ଗଲେ କେତେ ବର୍ଷ ଗ୍ୟାପ୍? 12 ବର୍ଷ। ଗ୍ୟାପ୍ କେତେ ରହିଲା? 12 ବର୍ଷ। ବର୍ତ୍ତମାନ କୁହ, ଏଇ ଯେଉଁ ତୁମକୁ ବୁଝେଇଥିଲି ମୁଁ ତୁମକୁ, ଗୋଟେ ନର୍ମାଲ ଇୟରର ଅଡ୍ ଡେଜ୍ କେତେ ହେବ ଆଉ ଗୋଟେ ଲିପ୍ ଇୟରର ଅଡ୍ ଡେଜ୍ କେତେ ହେବ, ଏଇଟା ମନେ ରଖ। ନର୍ମାଲ ଇୟରରେ କେତେଟା ଦିନ ଥାଏ?
365 ଦିନ। ତାହେଲେ 365 ହରଣ 7 କେତେ ହେବ? 7 ପଞ୍ଚା 35, ବଳିଲା କେତେ?
ଏକ।
1। ତାପରେ 7 ଦୁଣେ 14, ବଳିଲା କେତେ? 1। ତାହେଲେ ତମର ଭାଗଶେଷ କେତେ ବଳିଲା? 1। ତାହେଲେ ଏଇଠି ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ?
ଏକ।
1। ଲିପ୍ ଇୟର କେତେଟା ଦିନ? 366, ହରଣ କେତେ ହେବ? 7। ତାହେଲେ 7 ପଞ୍ଚା 35, ବଳିଲା 1, 16, 7 ଦୁଣେ 14, ତାହେଲେ ବଳିଲା କେତେ? 2। ତାହେଲେ ନମ୍ବର ଅଫ୍ ଡେଜ୍ କେତେ?
ଦୁଇ।
ଓକେ, ତାହେଲେ ଏଠି ନୋଟ୍ କ'ଣ କରିବ? ନର୍ମାଲ ଇୟରର ଅଡ୍ ଡେଜ୍ କେତେ ବାହାରିବ? 1। ଲିପ୍ ଇୟରର ଅଡ୍ ଡେଜ୍ କେତେ ବାହାରିବ? 2। ଓକେ, ଏଇଟା ସବୁଠି ୟୁଜ୍ ହେବ, ବୁଝିପାରିଲ ତ? ଓକେ, ତାହେଲେ ନର୍ମାଲ ଇୟର ଲିପ୍ ଯେଉଁ ଅଡ୍ ଡେଜ୍ କେତେ ବାହାରିଲା? 1। ଲିପ୍ ଇୟରର ଅଡ୍ ଡେଜ୍ କେତେ ବାହାରିଲା? 2। ବର୍ତ୍ତମାନ କୁହ, ଏଇ ଯେଉଁ 12ଟା ବର୍ଷ, ମନେକର ମୁଁ ଧରିକି ଚାଲିବି ଯେ 3ରୁ 15 ଯାଏଁ ସମୁଦାୟ 12ଟା ଯାକ ନର୍ମାଲ ଅଛି। କ'ଣ ଅଛି? 12ଟା। ତାହେଲେ ବର୍ତ୍ତମାନ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ହେବ? ଗୋଟାକ ବର୍ଷକୁ ଗୋଟେ ହେଲେ ତାହେଲେ 12ଟା ବର୍ଷକୁ କେତେ ହେବ? 12ଟା ଅଡ୍ ଡେଜ୍। ଓକେ, ବୁଝିପାରିଲ? ଏଇଟା ତମକୁ ଆଗକୁ ଜାଣିବାର ଅଛି, ଏଇଟା ବହୁତ ଆପ୍ଲାଏ ହେବ, ହେଲା। ବର୍ତ୍ତମାନ ଧରିକି ଚାଲ ଯେ ମନେକର ସବୁ ଜାଗା କେତେଟା ବର୍ଷ? 12ଟା ବର୍ଷ କେଉଁ ଡେଜ୍, ଏ କେଉଁ ଇୟର? ନର୍ମାଲ ଇୟର। ତାହେଲେ ଗୋଟେକ କେତେ ବର୍ଷ, କେତେଟା ଅଡ୍ ଡେଜ୍ ଗୋଟେ ନର୍ମାଲ ଇୟର? ଗୋଟେ। ତାହେଲେ 12ଟାର କେତେ ହେବ? 12 ବର୍ଷ କେତେ ହେବ? 12ଟା। କିନ୍ତୁ କ'ଣ 12ଟା ଯାକ ସବୁ ଯାକ ଅଛି ନର୍ମାଲ ଇୟର କି? ତା ଭିତରେ ପୁଣି ଲିପ୍ ଇୟର ଥିବ। ଦେଖ, ଏଇଠି ନା ତାପରେ ତମେ ଲିପ୍ ଇୟର କାଉଣ୍ଟ କରିବ। କ'ଣ କାଉଣ୍ଟ କରିବ? ବର୍ତ୍ତମାନ କୁହ, 15 ଅଗଷ୍ଟ 2003 ହେଲା। ଏଇଠି ନା ଦେଖିବ ଫେବ୍ରୁଆରି ମାସ ଯାଉଛି କି ନାହିଁ। ତାହେଲେ 3ଟା କ'ଣ ଗୋଟେ ଲିପ୍ ଇୟର କି? ତାହେଲେ କେତେ ହେବ? 2004। ତାହେଲେ 4 ପରେ କେତେ ହେବ?
8।
8 ପରେ କାହିଁକି ଏଇଟା 4 ବର୍ଷ ଗ୍ୟାପ୍ରେ 4, 8, 12, ତାପରେ କେତେ ଆସିବ? 16। ବର୍ତ୍ତମାନ 16ଟା କାଉଣ୍ଟ ହେବ କି? କାହିଁକିନା 2015 ଯାଏଁ ଦେଇଛି, ତାହେଲେ 16 ହେବ। ବର୍ତ୍ତମାନ କେତେଟା ହେଲା? ଗୋଟେ, 2ଟା, 3ଟା। ଓକେ, ତାହେଲେ ବର୍ତ୍ତମାନ କୁହ, 12ଟା ହେଲା ନର୍ମାଲ ବର୍ଷ, ତାର ଅଡ୍ ଡେଜ୍ ହେଲା 12। ବର୍ତ୍ତମାନ ଆଉ ରହିଲା କେତେଟା? ଆଉ ନେକ୍ସଟ ଲିପ୍ ଇୟର କେତେଟା? 3ଟା। ତାହେଲେ ବର୍ତ୍ତମାନ 3ଟା ଯଦି ହେଲେ ଏହାର ଅଡ୍ ଡେଜ୍ କେତେଟା ହେବ? 3 ଗୁଣନ 2, କାହିଁକିନା ବର୍ଷକୁ କେତେଟା ଲିପ୍ ଇୟରର? 2ଟା ଅଡ୍ ଡେଜ୍। ତାହେଲେ 3 ଦୁଗୁଣେ 6। ତାହେଲେ ଅଡ୍ ଡେଜ୍ କେତେଟା? 6ଟା। ବର୍ତ୍ତମାନ କୁହ, ଟୋଟାଲ ଅଡ୍ ଡେଜ୍ ତାହେଲେ କେତେ ହେବ? ତାହେଲେ ଇଏ 12ଟା ମିଶାଣ 6ଟା କେତେଟା ହେଇଯିବ? 18ଟା। ଏଇଠି ତମର ଭୁଲ ହେଇଯିବ। କାହିଁକି ଭୁଲ ହେବ? ଦେଖ, ତମକୁ କହିଲି ନର୍ମାଲ ମନେକର ଧରିକି ଚାଲ 12ଟା ନର୍ମାଲ ବର୍ଷ, ତାହେଲେ କେତେଟା ହେଇଗଲା ଅଡ୍ ଡେଜ୍? 12ଟା। ପୁଣି କହିଲେ ନା ୟା ଭିତରେ ଲିପ୍ ଇୟର ହେଲା 3ଟା, ତାହେଲେ କେତେଟା ହେଲା ଅଡ୍ ଡେଜ୍? 3 ଦୁଣେ 6ଟା। ନର୍ମାଲ ଇୟର ବର୍ଷକୁ ଗୋଟେ, ଲିପ୍ ଇୟର ବର୍ଷକୁ କେତେଟା? 2ଟା। ଆରେ ଏଇ ଯେଉଁ ନର୍ମାଲ ଇୟର ଭିତରେ ଲିପ୍ ଇୟର 3ଟା ପଶାଇ ଦେଇଛ କି ନାହିଁ ତମେ? ତାହେଲେ ତମକୁ ଏଇଠି ନା ମିଶେଇ ଗୁଣନ 2 କରି କରିବ କି? ତାହେଲେ କ'ଣ କରିବ? ଟଙ୍କେ ଲେଖେ କରିବାକୁ ପଡ଼ିବ ନା, ବୁଝିପାରିଲେନି? ବର୍ତ୍ତମାନ ଏମିତି ବାହାର କର। ବର୍ତ୍ତମାନ 12ଟା ଟୋଟାଲ ବର୍ଷ, ସେଥିରୁ ତମର ଲିପ୍ ଇୟର କେତେଟା ବାହାରିଲା?
ତିନିଟା।
3ଟା। ତାହେଲେ ବର୍ତ୍ତମାନ ଏଇଟା ଭାଗ ଭାଗ କରିଦିଅ। ତାହେଲେ ଯଦି 3ଟା ବାହାରିଲା କୋଉ ଇୟର?
Leap year.
Leap year. ତାହେଲେ 9ଟା କ'ଣ ହେବ?
ନର୍ମାଲ।
ତାହେଲେ 9ଟାକୁ ବର୍ତ୍ତମାନ ଗୋଟେ ନର୍ମାଲ ଇୟର କେତେଟା ଅଡ୍ ଡେଜ୍ ରହୁଛି? ଗୋଟେ। ତାହେଲେ କେତେଟା ହେବ? 9 ଗୁଣନ 1 କେତେଟା? 9ଟା। ସେମିତି ଗୋଟେ ଲିପ୍ ଇୟର କେତେଟା ରହୁଛି? 2ଟା। ତାହେଲେ 3ଟାରେ କେତେ ହେବ? 2ଟା। ତାହେଲେ କେତେଟା ହେବ? 3 ଗୁଣନ 2, ତାହେଲେ କେତେଟା? 6ଟା। ଇଏ ହେଲା 9ଟା, ଇଏ ହେଲା 6ଟା। ତାହେଲେ ଟୋଟାଲ କେତେଟା ଅଡ୍ ଡେଜ୍? 15ଟା। ଓକେ, ଏଇଟାକୁ ଏମିତି ବାହାର କରିବ ନାହିଁ। କେମିତି ବାହାର କରିବ? ତମେ ଫାଷ୍ଟ ଆଗ ବାହାର କରିବ, ମନେକର ସବୁ ଯାକ ନର୍ମାଲ ଇୟର ହେଲା 12ଟା, ତାପରେ ଲିପ୍ ଇୟର କେତେଟା ବାହାର କଲ? 3ଟା। ତାହେଲେ ଏଇ 3 ଗୁଣନ 2 କାହିଁ କରିବନି? କାହିଁକିନା ଅଲରେଡ଼ି ଗୋଟେ ଗୋଟେ ଆମେ ଦେଇ ଦେଇଛେ ୟା ଭିତରେ, ତେଣୁକରି ଏଠା ଗୁଣନ 2 ନ କରି ଖାଲି ଯାହା ଅଛି ତାକୁ ମିଶାଇ ଦେବ। ଓକେ, କାହିଁ ବୁଝିପାରିଲ? ଏଇ ଯେଉଁ 2ଟା ଲେଖେ ଦେବା କଥା, ଗୋଟେ ଲେଖେ ଅଲରେଡ଼ି ତମେ ଦେଇ ଦେଇଛ ୟା ପାଇଁ। ଆରେ ଦେଇଛ ନା ଦେଇନ? ଏଇ ଯେଉଁ 2004 ପାଇଁ ଗୋଟେ ଦେଇଛ କି ନାହିଁ? 2008 ପାଇଁ ଗୋଟେ ଦେଇଛ କି ନାହିଁ? 2012 ପାଇଁ ଗୋଟେ ଦେଇଛ କି ନାହିଁ? ତାହେଲେ ଅଲରେଡ଼ି ଗୋଟେ ଗୋଟେ ଦେଇ ଦେଇଛ। ତାହେଲେ ଆଉ କେତେଟା ଲେଖା ଅଛି? ଏଇ ଗୋଟେ ଗୋଟେ। ତା ଗୋଟେ ଗୋଟେ ହେଲେ 3ଟା, 3 ବର୍ଷକୁ କେତେଟା ରହିଲା? 3ଟା। ବୁଝିପାରିଲ? ତାହେଲେ ଏଇଟା ଯଦି ଅଲଗା ମିଶାଇବ ତାହେଲେ ଗୁଣନ 2 କରି ମିଶାଇବ। ଯଦି ତା ଭିତରେ ଅଲରେଡ଼ି ଦେଇ ଦେଇଛ ତାହେଲେ କେତେ ଲେଖା ଦେବ? ସେଇ ଟଙ୍କା ଲେଖା ଦେବ ନା, ବୁଝିପାରିଲେନି? ବର୍ତ୍ତମାନ ନର୍ମାଲ ଇୟର ପାଇଁ ଟଙ୍କାଟେ, ଆଉ ଥରେ ବୁଝେଇକି କହୁଛି। ଦୁଇଟା ଉପାୟ ଅଛି। ଫାଷ୍ଟ ଆଗ ବାହାର କର କେତେ ବର୍ଷ ଟୋଟାଲ, 12 ବର୍ଷ। ଏଇଠି ନା ତମେ ଆଇଦର ବାହାର କରିବ ନର୍ମାଲ ଇୟର କେତେଟା, ଲିପ୍ ଇୟର କେତେଟା, ତାପରେ ଇଣ୍ଡିଭିଜୁଆଲ କାଉଣ୍ଟ କରିବ। ନର୍ମାଲ ଇୟର କେତେଟା ତମେ ବାହାର କଲ? ଆଗ ଲିପ୍ ଇୟର ବାହାର କରିବ। ଲିପ୍ ଇୟର କେତେଟା? 3ଟା। ତାହେଲେ ନର୍ମାଲ ଇୟର କେତେଟା ହେବ? 9ଟା। ତାହେଲେ ନର୍ମାଲ ଇୟରରେ ଅଡ୍ ଡେଜ୍ କେତେ ବାହାରୁଛି? ବର୍ଷକୁ କେତେଟା? ଗୋଟେ। ତାହେଲେ 9 ଗୁଣନ 1, ତାହେଲେ କେତେଟା ହେବ? 9ଟା। ଲିପ୍ ଇୟରରେ କେତେଟା ବାହାରୁଛି ଅଡ୍ ଡେଜ୍? 2ଟା। ତାହେଲେ 3 ଗୁଣନ 2 କେତେଟା ବାହାରିଲା? 6ଟା। ବର୍ତ୍ତମାନ କହିବି ଟୋଟାଲ କେତେଟା କୁହ? ଇଏ ହେଲା 9ଟା, ଇଏ ହେଲା 6ଟା, ତାହେଲେ ଟୋଟାଲ କେତେଟା ହେଲା?
15।
ଏଇ ମେଥଡ଼ଟା କେବେ ବି ବାହାର କରିବେ, ଏମିତି ହେଲେ ବହୁତ ଟାଇମ୍ ଲାଗିବ। ଓକେ, ତାହେଲେ ଏଇଟାକୁ ସ୍କିପ୍ କରିକି କ'ଣ କରିବ? ମନେକର 12ଟା ହେଲା ନର୍ମାଲ ଇୟର ଫାଷ୍ଟ, ତାହେଲେ 12ଟା ହେଲେ ବର୍ଷକୁ ଗୋଟେ ହେଲେ 12ଟାକୁ 12 ବର୍ଷକୁ କେତେଟା ହେବ? 12ଟା। ଓକେ, ତାହେଲେ ବର୍ତ୍ତମାନ 12ଟା ଯଦି ହେଇଗଲା କ'ଣ ଆମର ଅଡ୍ ଡେଜ୍। ବର୍ତ୍ତମାନ କୁହ, ୟା ଭିତରେ କ'ଣ ଲିପ୍ ଇୟର ନାହିଁ? ଅଛି। ତାହେଲେ କେତେଟା ଅଛି? ତିନିଟା। ସେ ଯେଉଁ ତିନିଟାକୁ 2 ଟଙ୍କା ଲେଖେ ଦେବା କଥା, ତା ପାଇଁ ଗୋଟେ ଗୋଟେ ଟଙ୍କା ଦେଇଦେଇଛି କି ନାହିଁ ନର୍ମାଲ ଇୟର ଭାବିକି? ତାକୁ ତମେ କ'ଣ ଭାବି ଦେଇଛ? ନର୍ମାଲ ଇୟର ହେଇଥିପାଇଁ ତାକୁ ଟଙ୍କେ ଟଙ୍କେ ଦେଇଦେଇଛ। ତାହେଲେ ଆଉ କେତେ ଲେଖେ ଦେବ? ହେଇ ଟଙ୍କେ ଲେଖେ ଦେବ। ତାହେଲେ କେତେ ଏଇଠି ଦେବ? ଆହୁରି ଟଙ୍କେ ଲେଖେ ଦେଲେ ତିନିଟାକୁ କେତେ ଟଙ୍କା ଦେବ? 3 ଟଙ୍କା। ତାହେଲେ ଏଇଠି ନା ତିନି ମିଶାଇବ କି ନାହିଁ? ତାହେଲେ ତିନି ମିଶାଇଲେ କେତେଟା ହେଲା? 15ଟା। ଓକେ, ବୁଝିପାରିଲ? ତାହେଲେ ତମର ଏତେ ମୁଣ୍ଡ ଖେଳିବାର ନାହିଁ। ତମେ ଫାଷ୍ଟ ବାହାର କରିଦେବ, ମନେକର ସବୁ ଯାକ ହେଲା ନର୍ମାଲ ବର୍ଷ, ତାହେଲେ ଗୋଟାକ ଟଙ୍କେ ହେଲେ 12 ବର୍ଷକୁ 12ଟା, ଆଉ ଲିପ୍ ଇୟର ଯେତେଟା ମିଶାଣ ସେତିକି। ଓକେ, ବୁଝିପାରିଲ? କାହିଁକିନା ତା ପାଇଁ ଟଙ୍କାଟାକୁ ଅଲରେଡ଼ି ୟା ଭିତରେ ଦେଇଦେଇଛ। ଆଉ ଡାଉଟ୍ ଅଛି? ବୁଝିପାରିଲ ଟି? ତାହେଲେ ଫାଷ୍ଟ ନର୍ମାଲ ଇୟର ବାହାର କରିଦେଲ, ଯେତିକି ଲିପ୍ ଇୟର ମିଶାଣ ସେତିକି। ତା ମାନେ ୟା ପାଇଁ ଟଙ୍କେ ଟଙ୍କେ ଦେଇଦେଇଛ, ଆଉ ଟଙ୍କେ ଟଙ୍କେ ମିଶାଇଦେଲ, ହେଇଗଲା। ଓକେ, ବର୍ତ୍ତମାନ ତମର ନମ୍ବର ଅଫ୍ ଅଡ୍ ଡେଜ୍ ବାହାରିଲା କେତେ? 15। ତାହେଲେ 15 କ'ଣ ଅଛି କି? ପୁଣି ଆହୁରି ଛୋଟ କରିବ। ତାହେଲେ 15 ହରଣ 7 କେତେ ହେବ? ରିମାଇଣ୍ଡର କେତେ ଆସିବ? 7 ଦୁଗୁଣେ 14, ବଳିଲା କେତେ? 1। ତାହେଲେ ରିମାଇଣ୍ଡର କେତେ? 1। ବର୍ତ୍ତମାନ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? 1। ବର୍ତ୍ତମାନ କୁହ, କ୍ୟାଲେଣ୍ଡର ତମେ ଆଗକୁ ଯାଉଛେ ନା ପଛକୁ ଯାଉଛେ? କାହିଁକିନା 3 ଦେଇଥିଲା, 15 ପଚାରିଛି, ତାହେଲେ କ'ଣ ହେବ? +1। ତାହେଲେ ଫ୍ରାଇଡେ ଅଛି, କ'ଣ ହେବ? ସଟରଡେ। ଓକେ, ବର୍ତ୍ତମାନ ଦେଖ, ଏଇଟା ବାହାର କରିବା କିଛି ଭିଡ଼ କଥା ନୁହଁ, ଏଇଟା ବି ଡେ ବାହାର କରିବା କିଛି ଭିଡ଼ କଥା ନୁହଁ। ଭିଡ଼ କଥା ତମକୁ ହେଲା ନମ୍ବର ଅଫ୍ ଲିପ୍ ଇୟର କେତେଟା, ନମ୍ବର ଅଫ୍ ନର୍ମାଲ ଇୟର କେତେଟା। ଏଇଟା ବାହାର କଲା ମାନେ ତମେ ଏଇଟା କରିପାରିବ। ଓକେ, ତମର ମେନ୍ ପ୍ରୋବ୍ଲେମ୍ କେଉଁଟା ହେବ? ନମ୍ବର ଅଫ୍ ନର୍ମାଲ ଇୟର କେତେଟା, ନମ୍ବର ଅଫ୍ ଲିପ୍ ଇୟର କେତେଟା, ଏଇଟା ବାହାର କରିଦେଲେ ହେଇଯିବ। ଓକେ, ତା ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା।
20 ନମ୍ବର ହବନି କି?
କୁଆଡେ ହେଲା ପା?
ଓ ସରି ସରି।
ଦେଖ, if it was Saturday 10 January, ତାକୁ ଲେଖିଦିଅ 10 ଜାନୁଆରୀ। 10 ଜାନୁଆରୀ କେତେ? 2010। କ'ଣ ଦେଇଛି ନା ଦେଇନି? ବାର ଦେଇଛି। କ'ଣ ଦେଇଛି? ସଟରଡେ। ଲେଖିଦିଅ ସଟରଡେ, ସଟରଡେ। ତାପରେ କ'ଣ ପଚାରିଛି? 10 ଜାନୁଆରୀ 2029। ବର୍ତ୍ତମାନ ଦେଖ, ଏଇଟା କେଉଁ କେସ୍ ଚାଲିଛି? କେସ୍ ୱାନ୍। କେସ୍ ମାନେ କ'ଣ ଜାଣିଛ? ଡେଟ୍ ମନ୍ଥ ସମାନ ରହିବ, ଇୟର ସମାନ ରହିବ। ଓକେ, ବର୍ତ୍ତମାନ ଏଇଠି ନା ମୁଁ ତୁମକୁ କହୁଥିଲି କ'ଣ ଯେ ଯଦି ଫାଷ୍ଟରୁ ଗୋଟେ ଲିପ୍ ଇୟର ପଡ଼ିଲା, ତାହେଲେ ଲାଷ୍ଟ ଲିପ୍ ଇୟରଟା ହେବନି। ଯଦି ଲାଷ୍ଟରୁ ଗୋଟେ ଲିପ୍ ଇୟର ପଡ଼ିଲା, ତାହେଲେ ଫାଷ୍ଟ ଲିପ୍ ଇୟର ହେବନି। ଯେତେବେଳେ ବି ଦେଖିବ, ମନେକର ଏଇଠି ନା ଥାନ୍ତା 2020, ତାହେଲେ ଏଠି ଯଦି 1 ଜାନୁଆରୀରୁ 2020ରୁ ଗଲା, ଫର୍ ଏକ୍ଜାମ୍ପଲ୍ ମନେକର ଏଇଟା ଚେଞ୍ଜ କରିଦେଉଛି। ବର୍ତ୍ତମାନ କ'ଣ 2020ରେ ଲିପ୍ ଇୟର କି ନାହିଁ? ବର୍ତ୍ତମାନ 2024 ଗୋଟେ ଲିପ୍ ଇୟର କି ନାହିଁ? ବର୍ତ୍ତମାନ ଦୁଇଟା ଲିପ୍ ଇୟର ହେଲା ଫାଷ୍ଟ ଲାଷ୍ଟକୁ। ବର୍ତ୍ତମାନ ଆଇଦର ଗୋଟାକୁ ଲିପ୍ ଇୟର ନେବ, ନହେଲେ ଆକୁ ନେବ। ତା ଦେହରେ 20କୁ ନେବ, 24 ନେବ। କେମିତି ନେବ ଦେଖ, 10 ଜାନୁଆରୀ 2020, 20ଟା କ'ଣ ଲିପ୍ ଇୟର। ବର୍ତ୍ତମାନ ଫେବ୍ରୁଆରି 29 ଯାଉଛି, ଯାଉଛି, ତାହେଲେ 20ଟା କାଉଣ୍ଟ ହେଲା। ବର୍ତ୍ତମାନ ଆସ ଏଠିକି 24, 2024ଟା ଏଠି ନା ଲିପ୍ ଇୟର କାଉଣ୍ଟ ହେବ? କାହିଁକି? ଇଏ ଜାନୁଆରୀ ମାସରେ ସରିଗଲା, ଆଉ ଫେବ୍ରୁଆରି 29 ଯାଏଁ ଗଲା କି? ବୁଝିପାରିଲ ଟି? କାହିଁକି କହିଥିଲି ଏଠି ନା? କାହିଁକିନା ଦୁଇଟା ଲିପ୍ ଇୟର କେବେ ଫାଷ୍ଟ ଲାଷ୍ଟରେ ଯିବ ନାହିଁ। କାହିଁକି ନା ଏଇ କେସ୍ ୱାନ୍ରେ ଗୋଟେ ହିଁ ଯିବ ଯଦି ଦୁଇଟା ଲିପ୍ ଇୟର ଅଛି। କେମିତି ଗଲା ଏଠି ବୁଝିପାରିଲ? ବର୍ତ୍ତମାନ ମୁଁ ଏଠି ନା ଚେଞ୍ଜ କରିଦେବି। କ'ଣ ଏଇଟା କରିଦେବି 3 ମାର୍ଚ୍ଚ, ଏଇଟା କରିଦେବି କ'ଣ 3 ମାର୍ଚ୍ଚ। ବର୍ତ୍ତମାନ କୁହ, ବର୍ତ୍ତମାନ 2020ଟା ଲିପ୍ ଇୟର ଆକ୍ଚୁଆଲି, କିନ୍ତୁ 3 ମାର୍ଚ୍ଚରେ ଏଇଟା ଯାଉଛି କି ଫେବ୍ରୁଆରି 29? ତାହେଲେ 2020 ଲିପ୍ ଇୟର କି? ବର୍ତ୍ତମାନ ଏଠିକି ଆସ, 2024ଟା ଲିପ୍ ଇୟର, ଫେବ୍ରୁଆରି 29 ଯାଉଛି କି ନାହିଁ? ଯାଉଛି। ବର୍ତ୍ତମାନ ଏଇଟା ଲିପ୍ ଇୟର ହେଲା କି ନାହିଁ? ହେଲା। ତାହେଲେ ଏଠୁ କ'ଣ ବୁଝିଲ? ଏଇ କେସ୍ ୱାନ୍ରେ କେବେ ବି ଆଣ୍ଡ କେବେ ବି ଦୁଇଟା ଯାକ ଲିପ୍ ଇୟର ଫାଷ୍ଟ କ୍ଲାସ୍ ହେବ ନାହିଁ। ଯଦି ଏଇଟା ଲିପ୍ ଇୟର, ତାହେଲେ ଏଇଟା ଲିପ୍ ଇୟର ହେବନି। ଯଦି ଏଇଟା ଲିପ୍ ଇୟର ନୁହଁ, ଏଇଟା ଲିପ୍ ଇୟର ହେବ। ବୁଝିପାରିଲ? ସେଇ କେସ୍ରେ ମୁଁ ଏଇଟା କହିଥିଲି।
29 ଫେବ୍ରୁଆରି 2020ରୁ 29 ଫେବ୍ରୁଆରି 2024 ଦେବ।
ହଁ, କୁହ କେତେ? 29,
ଫେବ୍ରୁଆରି 2020।
ହଁ, 29 ଫେବ୍ରୁଆରି 2020। ତାପରେ
29 ଫେବ୍ରୁଆରି 2024।
ହଁ, 29 ଫେବ୍ରୁଆରି 2024। ହଁ, ବର୍ତ୍ତମାନ କ'ଣ ହେବ କୁହ, କହୁନ?
ଦୁଇଟା ବାଜିବ।
ଏଇଠି ନା ଦୁଇଟା ଯାକ ଯିବନି। କାହିଁକି? ଦେଖ, ବର୍ତ୍ତମାନ କ'ଣ ହେଲା, ଆମର ଯେଉଁ ଡେଟ୍ ଆମେ କାଲକୁଲେସନ୍ କରୁଛେ, କେମିତି କାଲକୁଲେସନ୍ କରୁଛେ? ବର୍ତ୍ତମାନ ମୁଁ କହିବି 18 ମାର୍ଚ୍ଚ, ଏଇଟା ହେଲା ମନେକର 8 ମାର୍ଚ୍ଚ। ତାହେଲେ କେମିତି କରୁଛେ? 18 ଫେଣା 8 କରୁଛେ। 8 କରୁଛେ ମାନେ ଗୋଟାକୁ ଆମେ ମାଇନସ୍ କରୁଛେ, ଫାଷ୍ଟଟାକୁ ଆମେ କାଉଣ୍ଟ କରୁ ନାହିଁ। ଦେଖ, ବର୍ତ୍ତମାନ ଦେଇଥିଲା 18 ମାର୍ଚ୍ଚରୁ କେତେ 8 ମାର୍ଚ୍ଚ କରୁଛେ। ବର୍ତ୍ତମାନ କ'ଣ କରୁଛେ? 18ରୁ 8 ଫେରିଲେ କେତେ ହେଉଛି?
10, ଏଇ ଯେଉଁ 10 କରୁଛେ ଆମେ, ଗୋଟାକୁ ଆମେ ଧରୁନେ, ମାନେ ମେନ୍କୁ। ବର୍ତ୍ତମାନ ଏଇ ଯେଉଁ 29 ଫେବୃଆରୀ ଧରିଲେନି କି, ଏଇ ଯେଉଁ 29 ଫେବୃଆରୀ, ଆଇଦର ଯଦି ଆକୁ ଧରିବା ତାହେଲେ ଆକୁ କାଟିବା, ନହେଲେ ଆକୁ ଧରିଲେ ଆକୁ କାଟିବା, ନହେଲେ ଆମର ଗଣିତ ହେବ ନାହିଁ। ଏଇଠି ନା ବର୍ତ୍ତମାନ ପ୍ରୋବ୍ଲେମ୍ ହେବ କ'ଣ? ବର୍ତ୍ତମାନ ଆମେ ଯଦି 29 ଫେବୃଆରୀ 2020କୁ ତୁମେ କାଉଣ୍ଟ କରିଦେଲ କେଉଁଥିରେ? ଲିପ୍ ଇୟର୍ ପଜ୍ ବାହାର। ହଁ, ଦେଖ, ଏଇଠି ନା ତ ମୁଁ କ'ଣ କହିଥିଲି? ଯେତେବେଳେ ଏଇ କେସ୍ ୱାନ୍ ଆସିବ, କେସ୍ ୱାନ୍ ଆସିବ। ବର୍ତ୍ତମାନ କ'ଣ କହିଥିଲି? କେବେ ବି ଫାଷ୍ଟରୁ ଯଦି ଲିପ୍ ଇୟର୍ ରହିଲା, ଲାଷ୍ଟଟା ଲିପ୍ ଇୟର୍ ହେବନି, ତାର କ'ଣ ହେବ? ନନ୍ ଲିପ୍ ଇୟର୍। ଯଦି ଫାଷ୍ଟରୁ ନନ୍ ଲିପ୍ ଇୟର୍ ରହିଲା, ଲାଷ୍ଟଟା ଲିପ୍ ଇୟର୍ ହେବ, କଥା କହିଲି। ବର୍ତ୍ତମାନ କୁହ, ବର୍ତ୍ତମାନ ଏଇ ଯେଉଁ 29 ଫେବୃଆରୀ 2020 ଆସିଲା, 2020ଟା କ'ଣ? Leap year. 2024ଟା କ'ଣ? ବର୍ତ୍ତମାନ ଦୁଇଟାକ ଲିପ୍ ଇୟର୍ କି ନାହିଁ? ଏଇଠି ନା କନଫ୍ୟୁଜନ୍ କେବେ ହେବନି। କେମିତି ହେବନି? ବର୍ତ୍ତମାନ ଦେଖ, ସେ କହୁଛି 29 ଫେବୃଆରୀ 2020ରୁ। ବର୍ତ୍ତମାନ ମନେ ରଖିଥା, ଏଇ ଯେଉଁ ଡେଟ୍ ଗୁଡ଼ା ଆମେ କହିଲେ, କେଉଁ ଡେଟ୍? ଏଇ ଡେଟ୍ ଗୁଡ଼ା, ଏଇ ଡେଟ୍ ଗୁଡ଼ା ଆମେ କାଉଣ୍ଟକୁ ନେଉନେ। ଏଇଟା କ'ଣ? ଏଇ ଡେଟ୍ରେ ଆମେ କାଉଣ୍ଟ ନେଉନେ। ମାନେ କ'ଣ? 29 ଫେବୃଆରୀରୁ, ମାନେ 29 ଫେବୃଆରୀ ସରିଲା, ତାପରେ ଆମେ କ'ଣ ନେଉଛେ? 29 ଫେବୃଆରୀ କ'ଣ ଆସୁଛି? କେଉଁ ମାସ ଆଉଛି?
29 ପରେ ମାର୍ଚ୍ଚ।
ମାର୍ଚ୍ଚ। ତାହେଲେ 1 ମାର୍ଚ୍ଚ ଆଉଛି। ମାନେ ସେ କହୁଛି ଏଇ ଯେଉଁ 3 ମାର୍ଚ୍ଚ ହେଲା, 3 ମାର୍ଚ୍ଚରୁ ହେଲା 2020। ମାନେ କ'ଣ, ଆମେ କ'ଣ ଦୁଇଟା ମାର୍ଚ୍ଚ ଧରୁଛେ କି? ଆରେ ଏଇ ମାର୍ଚ୍ଚ ଏଇ ମାର୍ଚ୍ଚ ଧରିଲେ ହେବ କି? ବର୍ତ୍ତମାନ ମୁଁ କହିବି 1 ଜାନୁଆରୀରୁ 1 ଫେବୃଆରୀ। ମନେକର ମୁଁ କହୁଛି ବର୍ତ୍ତମାନ, ମନେକର 1 ଜାନୁଆରୀ 2024ରୁ 1 ଜାନୁଆରୀ 2025। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଗୋଟେ ଡେ ମାନେ କ'ଣ ଏକ୍ସଟ୍ରା ହେଇଯାଉଛି ନାହିଁ? ତେଣୁ ଯେଉଁଟା ଆମେ ମାନେ ଫେଡ଼ିବା 3 ମାର୍ଚ୍ଚରୁ 3 ମାର୍ଚ୍ଚ, ତାହେଲେ କ'ଣ ଦୁଇଟା ମାର୍ଚ୍ଚ କାଉଣ୍ଟ କରୁଛେ କି ଆମେ? ଏପଟେ 3 ମାର୍ଚ୍ଚ, ଏପଟେ 3 ମାର୍ଚ୍ଚ, ଦୁଇଟା ମାର୍ଚ୍ଚ କରିଦେଲେ ଆଉ ଗୋଟେ ପ୍ଲସ୍ ୱାନ୍ ହେବ। ତାହେଲେ କେତେ ହେଇଯିବ? ଏଠି ଯେଉଁ ଗ୍ୟାପ୍ ଅଛି କେତେ? 4 ବର୍ଷ 1 ମାସ 1 ଦିନ ହେଇଯିବ। ଦୁଇଟା ମାର୍ଚ୍ଚ ଧରିଲେ ଆଉ ଗୋଟେ ଏକ୍ସଟ୍ରା ଡେ ହେଇଯିବ ନାହିଁ? ବର୍ତ୍ତମାନ ମୁଁ କହିବି ସୋମବାର ସୋମବାର, ତାହେଲେ କେତେ ଦିନ? 8 ଦିନ, 7 ଦିନ ହେବ କି? କେତେ ଦିନ? ସେମିତି 3 ମାର୍ଚ୍ଚରୁ 3 ମାର୍ଚ୍ଚ ନେଲେ କେତେ ଦିନ ହେବ? ଗୋଟେ ଦିନ ଏକ୍ସଟ୍ରା ହେଇଯିବ କି ନାହିଁ? ତେଣୁ ଏଇ ଫାଷ୍ଟ ଷ୍ଟାର୍ଟିଂଟାକୁ ଆମେ ଧରା ହୁଏ ନାହିଁ, କାହିଁକିନା ଏଇଟା ଫେଡ଼ାଣ ହେବ। ସେମିତି ଏଠି ବର୍ତ୍ତମାନ 29 ଫେବୃଆରୀ 29 ଫେବୃଆରୀ, ତାହେଲେ କ'ଣ ଏଇ ଦୁଇଟା 29 ଫେବୃଆରୀ ନେବ କି? ତାହେଲେ କେଉଁଟା ନେବ? ଏଇଟା ନେବ ନାହିଁ, କାହିଁକିନା ଏଇଠୁ ନା ଷ୍ଟାର୍ଟ ହେଲା ନା, ତାହେଲେ ଏଇଟା ହିଁ ମାଇନସ୍ ହେଲା। ତାହେଲେ ଆମେ କେଉଁଠୁ ଧରୁଛେ? 1 ମାର୍ଚ୍ଚ। ତାହେଲେ ପ୍ରିଭିୟସ୍ ଯାହା ବି କରିଥିଲେ, ବର୍ତ୍ତମାନ 3 ମାର୍ଚ୍ଚ 2020ରୁ 3 ମାର୍ଚ୍ଚ 2024, ତାହେଲେ ମାର୍ଚ୍ଚ ମାସ ଏଠେଇ ନେଉଛେ, କିନ୍ତୁ ଏଠେଇ ନେଉଛେ କି? ତାହେଲେ ଏଠି କେତେ ନେଉଛେ? 4 ମାର୍ଚ୍ଚରୁ ନେଉଛେ। ଓକେ, କନସେପ୍ଟ କ୍ଲିୟର? ତାହେଲେ ଫାଷ୍ଟ ଯେଉଁଟା ରହିଲା ସେଇଟାକୁ ଆମେ ନେଉ ନାହିଁ, ତା ପରଠୁ ଆମେ ନେଉଛେ। ବୁଝିପାରିଲ ତ? 21 ନମ୍ବର। ବର୍ତ୍ତମାନ କେଉଁ କେସ୍ ଚାଲିଛି? କେସ୍ ୱାନ୍। ବର୍ତ୍ତମାନ if it was Saturday 10 ଜାନୁଆରୀ 2010, କେତେ? 10 ଜାନୁଆରୀ 2010। କ'ଣ ଅଛି? ସଟରଡେ। ତାପରେ ନେକ୍ସଟ 10 ଜାନୁଆରୀ 2029 କ'ଣ ପଚାରିଛି? ବର୍ତ୍ତମାନ ଦେଖ, ଏଇନା 10 ଜାନୁଆରୀ 10 ଜାନୁଆରୀ କଟିଗଲା। ଓକେ, ଅଧିକ ଭାବିବାର ନାହିଁ। ବର୍ତ୍ତମାନ ଦେଖ, ଏଇନା 10 ଜାନୁଆରୀ ଆମେ କାଉଣ୍ଟ ନେଉନେ, କେଉଁଠୁ ନେଉଛେ? 11 ଜାନୁଆରୀରୁ। ତାହେଲେ ଦୁଇଟା 10 ଜାନୁଆରୀ ହେଲେ ଆମର ତ ଗୋଟେ ଦିନ ଏକ୍ସଟ୍ରା ହେଇଯିବ। ଏଇଟା ହେଲେ ଭାବିବାର ନାହିଁ। ଯେତେବେଳେ ଫେବୃଆରୀ ମାସ କଥା ଆସିବ, ସେତେବେଳେ ଦେଖିବାକୁ ପଡ଼ିବ କ'ଣ ଅଛି। ବର୍ତ୍ତମାନ ଏ 10ରୁ ଆଉ 19 ଭିତରେ, ଏ 29 ଭିତରେ ଗ୍ୟାପ୍ କେତେ? 29ରୁ 10 ଗଲେ କେତେ ରହିବ? 19। ତାହେଲେ ଭାବିକି ଚାଲ ଯେ ଏଇଠି ଯେଉଁ ଅଡ୍ ଡେଜ୍ ବାହାର କରୁଛ, ଏଇଟା କ'ଣ ବାହାର କରିବା ବର୍ତ୍ତମାନ ଆମେ? ଅଡ୍ ଡେଜ୍। ବର୍ତ୍ତମାନ କୁହ, ମନେକର 19ଟା ହେଲା ନର୍ମାଲ ଇୟର, ତାହେଲେ ଅଡ୍ ଡେଜ୍ କେତେ ବାହାରିବ? 19 କେ 19, ମାନେ ବର୍ଷକୁ ଗୋଟେ। ତାପରେ ଦେଖିବା ଲିପ୍ ଇୟର କେତେଟା। ବର୍ତ୍ତମାନ 10 ଆଉ 29 ଭିତରେ ଲିପ୍ ଇୟର କିଏ କିଏ ଅଛନ୍ତି? ବର୍ତ୍ତମାନ କୁହ, 2010ଟା ଗୋଟେ ଲିପ୍ ଇୟର କି ନା?
ନା।
ତାହେଲେ 10 ପରେ ଆଉ କେଉଁଟା ଆସୁଛି ଲିପ୍ ଇୟର?
12।
12, 2012। 12 ପରେ 16, 16 ପରେ 20 ପରେ 24 ପରେ 28, 28 ପରେ ଆସିବ କି ନାହିଁ 32?
16। 20। 24। ସେତିକି ନା? ନା, 28, 28। 32 କିନ୍ତୁ ଯାଉନି।
କିନ୍ତୁ 32 ଏଠିରେ ଯାଉ। ବର୍ତ୍ତମାନ ଦେଖ, 2012 ମସିହା ଭିତରେ ଆସୁଛି, 16 ଆସୁଛି, 20, 24, 28 ଆସୁଛି। ତାହେଲେ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ବର୍ତ୍ତମାନ କେତେଟା ଲିପ୍ ଇୟର ହେଲା? ପାଞ୍ଚଟା। ତାହେଲେ ବର୍ତ୍ତମାନ ଖାଲି ଆମେ ଏଠି କ'ଣ କରିଦେବା? 5 ଆଡ଼୍ କରିଦେବା। କାହିଁକି? ଏଇ ପାଞ୍ଚଟା ଅଲରେଡ଼ି ୟା ଭିତରେ ଅଛନ୍ତି, ଆଙ୍କ ପାଇଁ ଟଙ୍କେ ଟଙ୍କେ ପଳେଇଛି, ତାହେଲେ ଆଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ଟଙ୍କେ ଦିଆହେଲା।
ଆମେ କେମିତି ହିସାବ କରୁଛୁ, ବାହାର କଲୁ 12, 16, 20, 24 ବାହାର କଲୁ।
ହଁ, ଏଇଠି ନା ଗୋଟେ ଡାଉଟ୍ ଆସିଲା କ'ଣ? ଏ ଯେଉଁ 2010 ଆଉ 29 ଦେଲା, ଏଇଟା ହେଲା କେଉଁ କୋଶ୍ଚିନ୍ କହିବ? ଏଇଟା ହେଲା ରେଫରେନ୍ସ କ୍ୟାଲେଣ୍ଡର। କେଉଁ କ୍ୟାଲେଣ୍ଡର?
ରେଫରେନ୍ସ।
ରେଫରେନ୍ସ କ୍ୟାଲେଣ୍ଡର ମାନେ କ'ଣ? ଏଇନା 10 ଜାନୁଆରୀ 2010 ଏଇଟା ଦେଇଥିବ, ମନେ କର। କ'ଣ ଦେଇଥିବ? ମନେ କର 10 ଜାନୁଆରୀ 2010 ସଟରଡେ ମନେ କର, କିନ୍ତୁ ଆକ୍ଚୁଆଲି ସଟରଡେ ହେଇଥାଇପାରେ ବା ନଥାଇପାରେ, ବୁଝିପାରିଲ?
ହଁ।
ତେଣୁ ତମେ ଗୁଗୁଲରେ ମାରି ଦେଖିଲା ବେଳକୁ ହୁଏତ 10 ଜାନୁଆରୀ 2010 ସଟରଡେ ନ ହେଇଥାଇପାରେ, ସେ ବେଳେବେଳେ ସଣ୍ଡେ ପକେଇଦେବ। ସିଏ ଯାହା କହିବ, ମନେକର ଏଇଟା ହେଲା ସଣ୍ଡେ, ତାହେଲେ ଏଇଟା କ'ଣ ହେବ? ସେମିତି ଏଇ ରେଫରେନ୍ସ କ୍ୟାଲେଣ୍ଡରରେ କେବେ ବି ମାନେ 100 ବର୍ଷ, 200 ବର୍ଷ, 300 ବର୍ଷର ଗ୍ୟାପ୍ ଦେବ ନାହିଁ। ଯାହା ବି ଗ୍ୟାପ୍ ଦେବ ତାଙ୍କୁ କାଲକୁଲେସନ୍ କରିପାରିବ।
ଆଉ ସେଇ କାଲକୁଲେସନଟା ଆମେ ଏଇ ଷ୍ଟାଇଲରେ ହିଁ କରିବା, ଆଉ ଅଲଗା ମେଥଡ଼ କରିବା ନାହିଁ। ଅଲଗା ମେଥଡ଼ କରିବା କେମିତି ମୁଁ ହେଲେ ପଛରେ ନେକ୍ସଟ ଯେତେବେଳେ ଅଧିକ ଗ୍ୟାପ୍ ଦେବ ମୁଁ କହିବି ଯେତେବେଳେ କେମିତି କରିବ। ଓକେ, ବର୍ତ୍ତମାନ ଯେପର୍ଯ୍ୟନ୍ତ କୋଶ୍ଚିନ୍ ଯେମିତି ଏକ୍ଜାମରେ ଆସୁଛି ଆମେ ସେଇ ଅନୁସାରେ କରିବା, ଯେତେବେଳେ ଅଧିକ ଗ୍ୟାପ୍ ଆସିବ ମୁଁ କହିବି କେମିତି କରିବା। ଓକେ, ବୁଝିଗଲା? ଏଲେ ଭାବିଲେ ଅଧିକ ମୁଣ୍ଡ ଟିଣ ହେବ, ବୁଝିଲା ତ? ବର୍ତ୍ତମାନ କୁହ ଲିପ୍ ଇୟର କେତେଟା ବାହାରିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ବର୍ତ୍ତମାନ କୁହ ତାହେଲେ ନମ୍ବର ଅଫ୍ ଡେଜ୍ କେତେ ହେଲା? 19 ମିଶାଣ 5 କେତେ ହେଲା?
24।
24। ବର୍ତ୍ତମାନ କୁହ 24 ହରଣ କେତେ ହେବ?
7।
7। ତାହେଲେ କେତେ ହେବ? 7 3 21, ବଳିଲା କେତେ? 3। ତାହେଲେ ନମ୍ବର ଅଫ୍ ଡେଜ୍ କେତେ?
10।
3। ବର୍ତ୍ତମାନ କୁହ ଆଗକୁ ଯାଉଛି ନା ପଛକୁ ଯାଉଛି କ୍ୟାଲେଣ୍ଡରର?
ଆଗକୁ।
ଆଗକୁ ଯାଉଛି। ତାହେଲେ କେତେ ହେବ? +3। ତାହେଲେ ସଟରଡେରେ +3 ମିଶିଲେ କ'ଣ ହେବ?
Sunday, Monday, Tuesday.
ହଁ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ। ଓକେ, ଆଉ ଅପସନ୍ ଅଛି?
ହଁ।
ଅଛି। ତାହେଲେ କେତେ ହେବ? 21 ଏ।
ଏକ।
ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ଗ୍ୟାପ୍ କଥା ପଡ଼ିଲ 10ରୁ 29, ଏଇ ଗ୍ୟାପ୍ଟା ସଦାବେଳେ କମ୍ ଆସିବ ରେଫରେନ୍ସ କ୍ୟାଲେଣ୍ଡରରେ, ଯେତେବେଳେ ଅଧିକ ଆସିଲା ଆମେ କହିବା କେମିତି କରିବା। ଓକେ, ଅନ୍ କର।
ହ୍ୟାଲୋ।
If it was Tuesday on 10 October 2019, ତାହେଲେ 10 ଅକ୍ଟୋବର କେତେ 2019 କ'ଣ ଦେଇଛି? ଟ୍ୟୁଜଡେ। କ'ଣ ଦେଇଛି? ଟ୍ୟୁଜଡେ। ତାପରେ ଆଉ କ'ଣ ଦେଇଛି? 10 ଅକ୍ଟୋବର 2009। ବର୍ତ୍ତମାନ ଏଇଟା ତମେ ଭୁଲ କରିଦେଲ। ଭୁଲ କରିଦେଲ କ'ଣ? ଫାଷ୍ଟ ତମକୁ କହିଥିଲି ଯେଉଁଟା ଆଗ ଉପରେ ଲେଖିବ। ବର୍ତ୍ତମାନ 2009 ଆଗ ନା 2019 ଆଗ?
9।
ତାହେଲେ ଆଗ 2009ଟା ଲେଖିବ, କାହିଁକି ନା ଏଇଟା ତମେ ପ୍ଲସ୍ ମାଇନସ୍ କଲା ବେଳେ ଭୁଲ କରିବ। ବର୍ତ୍ତମାନ 10 ଅକ୍ଟୋବର 2009 କ'ଣ କରିଛି ପଚାରିଛି। ତାହେଲେ କ'ଣ ଦେଇଛି? 10 ଅକ୍ଟୋବର କ'ଣ ଦେଇଛି? 2000, ଆରେ ଦେଇଛି କ'ଣ? 19 ଦେଇଛି। କେଉଁ ବାରେ? ଟ୍ୟୁଜଡେ। ଓକେ, ବୁଝିଲା? ବର୍ତ୍ତମାନ କୁହ ଅକ୍ଟୋବର କଟିଗଲା। ଓକେ, ହଁ, ଏଇଟା ସକାଳେ ଧରି ଚାଲିଥ 10 ଅକ୍ଟୋବର କାଉଣ୍ଟ କରୁନେ, କାହାକୁ ଧରୁଛେ? 11 ଅକ୍ଟୋବରଠୁ ଯାଉଛି, ସେଇଥିପାଇଁ ଏଇଟା କଟିଯାଉଛି, ନହେଲେ ତ ଗୋଟେ ଦିନ ଏକ୍ସଟ୍ରା ହୁଅନ୍ତା। ତାପରେ 2009 ଆଉ 19 ଗ୍ୟାପ୍ କେତେ? 19ରୁ 9 ଗଲେ କେତେ ହେବ? 10। ମନେକର ସବୁ ଯାକ 10ଟା ବର୍ଷ ଆଗ ନର୍ମାଲ ଇୟର। ତାର ଆମେ କ'ଣ ଦେଖିବା? ଲିପ୍ ଇୟର କେତେଟା? ବର୍ତ୍ତମାନ କୁହ 9ଟା ଲିପ୍ ଇୟର କି? ତାହେଲେ କେତେ ଆସିବ? 2012, 12 ପରେ 16, 16 ପରେ 20, ତାହେଲେ 20ଟା ଏତେ ଯାଉଛି କି?
ନା।
ତାହେଲେ କିଏ କିଏ ଗଲା? 1, 2। ତାହେଲେ ଏଠି କେତେ ଲେଖିବ? 2। ବର୍ତ୍ତମାନ କେତେ ହେଲା? 12। ବର୍ତ୍ତମାନ ଅଡ୍ ଡେଜ୍ କେମିତି ବାହାର କରିବ?
ହଁ,
7 କେ 7 ଓହ୍ଲେଇଲା କେତେ?
5।
5। ତାହେଲେ ରିମାଇଣ୍ଡର କେତେ ବାହାରିଲା? 5। ବର୍ତ୍ତମାନ କୁହ କ୍ୟାଲେଣ୍ଡର ପଛକୁ ଯାଉଛି ନା ଆଗକୁ ଯାଉଛେ?
ପଛକୁ।
ପଛକୁ।
ପଛୁ।
ତାହେଲେ ଏଇଟା କେତେ ହେବ?
ମାଇନସ୍।
ତାହେଲେ -5 ଅର୍ କ'ଣ ହେବ? +2। କାହିଁକିନା 5 ଦିନ ପଛକୁ ଯିବା ଯାହା, 2 ଦିନ ଆଗକୁ ଯିବା ସେଇଆ। ବର୍ତ୍ତମାନ ଏଇଟା ତ ମୁଣ୍ଡ ଟିଣ ହେଇଥାନ୍ତା କି ନାହିଁ? ତାର ସର୍ଟକଟ୍ ମେଥଡ଼ କ'ଣ ହେଲା? ଆଗକୁ 2 ଦିନ। ବର୍ତ୍ତମାନ କୁହ ଟ୍ୟୁଜଡେ, ଟ୍ୟୁଜଡେରେ +2 ହେଲେ କ'ଣ ହେବ?
ଥର୍ସଡେ।
କ'ଣ ହେବ?
ଥର୍ସଡେ।
ଟ୍ୟୁଜଡେ, ୱେଡନେସଡେ, ତାପରେ କ'ଣ ଆସିବ? ଥର୍ସଡେ। ଓକେ, ଅପସନ୍ ଅଛି ଥର୍ସଡେ। ତାହେଲେ କ'ଣ ହେବ? 22 ସି ହେଲା।
ହୁଁ।
ଦେଖ 23 ନମ୍ବର କ୍ୱେଶ୍ଚିନ୍ କର। If it was Sunday on 20 ଫେବ୍ରୁଆରି 2004, ତାର 20 ଫେବ୍ରୁଆରି 2020 କେତେ ହେବ? ତାହେଲେ କ'ଣ ଦେଇଛି? 20 ଫେବ୍ରୁଆରି କ'ଣ ଦେଇଛି? 2004 କ'ଣ ଦେଇଛି? ସଣ୍ଡେ। ତାପରେ 20 ଫେବ୍ରୁଆରି 2020 କ'ଣ ଦେଇଛି? ଦେଖ ବେଗି ବେଗି ବାହାର କର। କ'ଣ ବର୍ତ୍ତମାନ 20 ଫେବ୍ରୁଆରି 20 ଫେବ୍ରୁଆରି କଟିଗଲା। ବର୍ତ୍ତମାନ କେତେ ଗ୍ୟାପ୍? 4ରୁ 20। ଏଠି ଦେଖ ବେଗି କୁହ 16 ବର୍ଷ।
16।
ମନେକର 16ଟାକ ନର୍ମାଲି ତାର କେତେ ହେବ ଅଡ୍ ଡେଜ୍? 16। ତାପରେ ଦେଖିବା ଲିପ୍ ଇୟର କିଏ କିଏ ଅଛି। ବର୍ତ୍ତମାନ ଏଇଠି ନା ଦେଖ 2004ଟା ଆକ୍ଚୁଆଲି କୋଉ ଇୟର? Leap year. ବର୍ତ୍ତମାନ କୁହ 29 ଫେବ୍ରୁଆରି ଯାଉଛି ନା ଯାଉନି ୟା ଭିତରେ?
ଯାଉଛି, ଯାଉଛି।
20 ଫେବ୍ରୁଆରି ପରେ 29 ପଡ଼ୁନି? 20, 21, 22, 23, 24, ତାହେଲେ 29 ଯାଉଛି। ତାହେଲେ 2004କୁ ନେବା ନେବା।
ନବା।
ତାପରେ 4 ପରେ କିଏ ଆସିବ?
8 12 16 ନବା।
8 ପରେ 12 ପରେ 16 ପରେ 20।
20 ଦେଖିବା।
ବର୍ତ୍ତମାନ ଦେଖ 20 ଫେବୃଆରୀଟା ଭିତରେ 29 ଫେବୃଆରୀ ଯାଉଛି କି ନାହିଁ?
ଯାଉନି।
ଯାଉନି। କାହିଁକି ନା ଏଇପଟୁ ଏନ୍ତା ହେଲା 18 ଫେବୃଆରୀ 2020, ତାପରେ ଆସିଲା କେତେ? 19 ଫେବୃଆରୀ 2020, ତାପରେ ଆସିଲା କେତେ? 20 ଫେବୃଆରୀ। ଆଉ 28 29 ଯାଏଁ ଯାଇପାରିଲା କି?
ନାଇଁ, ନାଇଁ।
ତାହେଲେ ଯାଇପାରିଲା ନାହିଁ। ଏଇଠି ନା ଦେଖ ମୁଁ ତୁମକୁ ଯେଉଁ କହିଥିଲି ଯଦି ଫାଷ୍ଟ ଗଲା ଲିପ୍ ଇୟର ତାହେଲେ ସେକେଣ୍ଡଟା ଯାଉଛି କି? ଏଥର ବୁଝିହେଲା କ୍ଲିଅର? ତାପରେ ତାହେଲେ ସେଇ ଜିନିଷଟା ମୁଁ ଏଠି କହୁଥିଲି, ବୁଝିପାରିଲ? ଫାଷ୍ଟ ଯଦି ଲିପ୍ ଇୟର ନେଲା, ଏଇଟା ଲିପ୍ ଇୟର ହେଇପାରିଲା କି? ହବ ନାହିଁ, କେବେ ବି ହେଇପାରିବନି। ଆଉ ତା ମାନେ ନୁହେଁ ଯେ ଫାଷ୍ଟରୁ ଲିପ୍ ଇୟର ଅଛି ମାନେ ଲାଷ୍ଟରୁ ଲିପ୍ ଇୟର ହେବନି, ସେଇଟା ଅଲଗା କେସ୍ରେ ହେବ। କିନ୍ତୁ ଏଇ ଯେଉଁ କେସ୍ ୱାନ୍ରେ ହେବନି ଯେତେବେଳେ ମନ୍ଥ ଆଉ ଡେଟ୍ ସମାନ ଥିବ। ଓକେ, ଆଉ ଇୟର ସମାନ ଥିବ। ବର୍ତ୍ତମାନ ତାହେଲେ କେତେଟା ଲିପ୍ ଇୟର ହେଲା? 4, 8, 12, 16, 20 ଯିବ କି ନାହିଁ? ତାହେଲେ କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଏଠି କେତେ ମିଶେଇବ? କାହିଁକି ମିଶେଇବ? କାହିଁକିନା ୟା ପାଇଁ ଟଙ୍କେ ଟଙ୍କେ ଅଲରେଡ଼ି ଦେଇଦେଇଛ, ତାହେଲେ ଖାଲି 4 ଟଙ୍କା ମିଶେଇବ। ତାହେଲେ ହେଲା କ'ଣ? ନର୍ମାଲ ଇୟର ପାଇଁ ବର୍ଷକୁ ଟଙ୍କେ, ଲିପ୍ ଇୟର ପାଇଁ 2 ଟଙ୍କା। କିନ୍ତୁ 2 ଟଙ୍କାରୁ ଟଙ୍କେ ଅଲରେଡ଼ି ଦେଇଦେଇଛ, ସେଥିପାଇଁ ଟଙ୍କେ ଲେଖେ ଦେଇଦେଲ। 4 କେ 4। ବର୍ତ୍ତମାନ କେତେ ହେଲା? 20। ତାହେଲେ ହରଣ କେତେ କରିବ? 7। କ'ଣ ବାହାର କରିବ? ନମ୍ବର ଅଫ୍ ଡେଜ୍। 7 ଦୁଗୁଣେ ବଳିଲା କେତେ?
6।
6। ବର୍ତ୍ତମାନ କୁହ କ୍ୟାଲେଣ୍ଡର ଆଗକୁ ଯାଉଛି ନା ପଛକୁ ଯାଉଛେ?
ଆଗକୁ।
ଆଗକୁ ଯାଉଛେ, ତାହେଲେ +6। ବର୍ତ୍ତମାନ କୁହ, +6 ବାହାର କରିବାକୁ ସହଜ ହେବ ନାହିଁ, ତାହେଲେ କେତେ ବାହାର କରିବାକୁ ସହଜ ହେବ? -1। ତାହେଲେ ସଣ୍ଡେର -1 କେତେ ହେବ? ସଟରଡେ। ସଟରଡେ ଅପସନରେ ଅଛି, ଅଛି। କେତେ ହେବ? 23 ବି। ଓକେ, ବୁଝିପାରିଲ ତ?
26, 26, 26 ଅଛି। ଇୟର ସମାନ କିନ୍ତୁ।
ଦେଖ, ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚିନ୍ କରିବା କ'ଣ? If it is Sunday on 20 March 2024। ବର୍ତ୍ତମାନ କ'ଣ କହିଥିଲି? ଆଗ ଯେଉଁଟା ଛୋଟଟା, ମାନେ ଯେଉଁଟା ଆଗ ହେଇଯାଇଛି ଉପରେ ଲେଖିବ। କ'ଣ ଲେଖିବ? 20 ମାର୍ଚ୍ଚ 2012। ଦେଖ, ଏଇଟା ଯଦି ଠିକ୍ରେ ନ ଲେଖିଲେ ତାହେଲେ ତୁମ ଭୁଲ ଭାଲ ହେବ। କାହିଁକି? ତୁମେ ପ୍ଲସ୍ କି ମାଇନସ୍ ବୁଝିପାରିବ ନାହିଁ। 20 ମାର୍ଚ୍ଚ 2012 କ'ଣ ଦେଇଛି ନା ପଚାରିଛି?
ଦେଇଛି।
ପଚାରିଛି। ତା କ'ଣ ଦେଇଛି? 20 ମାର୍ଚ୍ଚ 2000 କ'ଣ ଦେଇଛି? 24 ଦେଇଛି ନା ପଚାରିଛି?
ଦେଇଛି।
ଦେଇଛି। କ'ଣ ଦେଇଛି? ସଣ୍ଡେ। ବେଗି ବି ବାହାର କର, ବେଗି ଲେଟ୍ କରନି। ବର୍ତ୍ତମାନ କୁହ, ମାର୍ଚ୍ଚ ମାର୍ଚ୍ଚ କଟିଗଲା,
କାଟି ଦଉନାହାନ୍ତି। କଟିଗଲା। 24ରୁ 12 ଗଲା।
ତାହେଲେ 24ରୁ 12 ହେଲେ କେତେ?
12।
12। ବର୍ତ୍ତମାନ ମନେକର ସବୁ ଯାକ ବର୍ଷ ହେଲା କେତେ? 12 ବର୍ଷ ଆଗ ନର୍ମାଲ ଇୟର। ବର୍ତ୍ତମାନ କୁହ, ଲିପ୍ ଇୟର କି କି ଆସିବ? 12ଟା କୋଉ ଇୟର?
16।
12ଟା କୋଉ ଇୟର? ଲିପ୍ ଇୟର। କିନ୍ତୁ 29 ଫେବ୍ରୁଆରୀ ୟା ଭିତରେ ଯାଉଛି କି? କାରଣ ଆମେ କୋଉଠୁ ଆରମ୍ଭ କରୁଛେ? 21 ମାର୍ଚ୍ଚରୁ। 20 ମାର୍ଚ୍ଚ ଆରମ୍ଭ କରୁଛେ, 21 ମାର୍ଚ୍ଚ ତା ଭିତରେ ଯାଉଛି କି? ଯାଉନି। ତାହେଲେ ବର୍ତ୍ତମାନ କ'ଣ ହେବ? 12ଟା ଲିପ୍ ଇୟର ନୁହଁ।
12, 16।
ତାପରେ 12 ପରେ କ'ଣ ଆସିବ?
16।
16। 16ଟା ଯାଉଛି କି ନାହିଁ? ତାପରେ 20, ତାପରେ 24।
20। 24।
ବର୍ତ୍ତମାନ ଦେଖ, 24ଟା ଯାଉଛି କି ନାହିଁ?
ଯିବ।
କାହିଁକି ଯାଉଛି? କାହିଁକିନା ଫେବ୍ରୁଆରି 29 ୟା ଭିତରେ ଯାଉଛି। 20 ମାର୍ଚ୍ଚ ପୂର୍ବରୁ ଫେବ୍ରୁଆରି 29 ଆସିବ କି ନାହିଁ? ଆସିବ। ତାହେଲେ 24ଟା ଗଲା, 20 ଗଲା, 16 ଗଲା, ତାହେଲେ କେତେଟା ହେଲା? ତିନିଟା। ତାହେଲେ କେତେ ହେବ? 12 ମିଶାଣ 3, ତାହେଲେ କେତେ ହେଲା? 15ଟା। ତାହେଲେ 15 ହରଣ କେତେ ହେବ? 7। 7 ଦୁଣେ 14 ବଢ଼ିଲା କେତେ? 1। ବର୍ତ୍ତମାନ କ୍ୟାଲେଣ୍ଡର ପଛକୁ ଯାଉଛି ନା ଆଗକୁ ଯାଉଛେ? ଦେଖ, ଏଇଠି ଯେମିତି ଓଲଟେଇକି ଲେଖିଦେବେ ତାହେଲେ ଭୁଲ ଆନ୍ସର ବାହାରି ପଡ଼ିବ। ବୁଝିପାରିଲ ତ?
ତାହେଲେ ପଛକୁ ଯାଉଛି, ପଛ।
କୁଆଡ଼େ ଯାଉଛେ? ପଛକୁ ଯାଉଛେ। 2012 ପଚାରିଛି, ତାହେଲେ କେତେ ପଚାରିଛି ସିଏ? -1। ତାହେଲେ -1 ବାହାର କରିବା ସହଜ ନା +6 ବାହାର କରିବା ସହଜ? ତାହେଲେ ଆଉ +6 ଆମେ ଯିବାନି। ତାହେଲେ ସଣ୍ଡେରୁ -1 କଲେ କେତେ ହେବ?
ସଟରଡେ।
ସଟରଡେ। ସଟରଡେ ଅପସନରେ ଅଛି, ଅଛି।
ଅଛି।
ତାହେଲେ କେତେ ଆନ୍ସର ହେବ? 24 ଏ। ତାର ବର୍ତ୍ତମାନ କ'ଣ ଲାଷ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖ, 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଏଇ କେସ୍ ୱାନ୍ର ଲାଷ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଆମେ କେସ୍ 2, କେସ୍ 3 ନେକ୍ସଟ ଚାପ୍ଟର ପଢ଼ିବା। ବର୍ତ୍ତମାନ ଦେଖ କ'ଣ କ'ଣ ଦେଇଛି। 10 ଅଗଷ୍ଟ 2020 ଦେଇଦେଇଛି, ପଚାରିଛି କ'ଣ? 10 ଅଗଷ୍ଟ 2009। ତାହେଲେ ଆଗ କ'ଣ ଲେଖିବ? 10 ଅଗଷ୍ଟ 2009। ବେଗି କୁହ, ଲେଟ୍ କରନି। କ'ଣ କରିଛି ପଚାରିଛି। ତାର କ'ଣ ଦେଇଛି? 10 ଅଗଷ୍ଟ କ'ଣ ଦେଇଛି?
2020 ଦେଇଛି।
2020 ମଣ୍ଡେ।
ମଣ୍ଡେ।
ଓକେ, ବର୍ତ୍ତମାନ କୁହ, ଗ୍ୟାପ୍ ବାହାର କର। ଅଗଷ୍ଟ ଅଗଷ୍ଟ କଟିଗଲା। ତା ନେକ୍ସଟ 20ରୁ 9 ଗଲେ କେତେ ହେବ?
କଟିଗଲା।
11 ବର୍ଷ। ମନେକର 11ଟା ଏକ ନର୍ମାଲ ବର୍ଷ। ତାପରେ ବାହାର କରିବା କ'ଣ? ଲିପ୍ ଇୟର। ବର୍ତ୍ତମାନ କୁହ, 9ରୁ ବାହାର କର। 9ଟା ଲିପ୍ ଇୟର କି? ତାପରେ କେତେ ବାହାରିବ? 2012। 12 ପରେ 16, 16 ପରେ 20, ବର୍ତ୍ତମାନ 24।
20।
ତାହେଲେ 24 ଆଡ଼େ ଯିବ କି ନାଇଁ? ବର୍ତ୍ତମାନ ଦେଖ, 12ଟା ଲିପ୍ ଇୟର ଭିତରେ ଯାଉଛି। ତ ବର୍ତ୍ତମାନ 20ଟା ଖାଲି ଦେଖ। ତାହେଲେ 20 ଭିତରେ 29 ଫେବ୍ରୁଆରି ଯାଉଛି ତ? 10 ଅଗଷ୍ଟ ଭିତରେ ଯାଉଛି। କାହିଁକିନା ତା ପୂର୍ବରୁ କ'ଣ ଫେବ୍ରୁଆରି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଯାଉଛି। ତାହେଲେ 20ଟା କାଉଣ୍ଟ ହେବ କି ନାହିଁ? ହେବ। ତାହେଲେ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା। ତାହେଲେ କେତେଟା ଲିପ୍ ଇୟର? ତିନିଟା। ତାହେଲେ ଟଙ୍କେ ଟଙ୍କେ ମିଶାଇ ଦେଇଛେ ଅଲରେଡ଼ି। ତାହେଲେ ଆଉ ଟଙ୍କେ ଖାଲି ଏକ୍ସଟ୍ରା ମିଶାଇ। ତାହେଲେ 1 3 କେତେ ହେଲା? 14। ତାହେଲେ 14 ହରଣ 7 କେତେ? 0। ତାହେଲେ ଅଡ୍ ଡେଜ୍ କେତେ ବାହାରିଲା? ରିମାଇଣ୍ଡର କେତେ ବାହାରିଲା? 0। ରିମାଇଣ୍ଡର ଯାହା ଅଡ୍ ଡେଜ୍ ସେଇଆ। ବର୍ତ୍ତମାନ କହ, ମଣ୍ଡେ ଥିଲା, ତାହେଲେ 0 ମିଶିଲା, ତାହେଲେ କେତେ ହେବ?
ମଣ୍ଡେ।
ମଣ୍ଡେ। ତାହେଲେ ଅପସନ୍ ଅଛି, ଅଛି। ତାହେଲେ କେତେ ହେବ? 25 ସି। ବର୍ତ୍ତମାନ ଦେଖ, ଆଜି ଯେଉଁ ଚାପ୍ଟର ଆମେ କ'ଣ କରିଦେଲେ, ଏତେ ସବୁ ଜିନିଷ ପଢ଼ିଦେଲେ। ନେକ୍ସଟ ଚାପ୍ଟର କ'ଣ ପଢ଼ିବା? ଯେଉଁ କେସ୍ 2 ପଢ଼ିବା, କେସ୍ 3 ପଢ଼ିବା। ଓକେ, ପଚ୍।